ଆଜି ଗୋଟେ କଣ କରୁଛି ନା ବାୟୋଲୋଜିର ପୁରା ବ୍ଲଡ ଚାପ୍ଟର। ଏଇ ଯୋଉ ବ୍ଲଡ ଚାପ୍ଟରଟା ପୁରା ଡିଟେଲ ଆପଣଙ୍କୁ ବୁଝେଇବି, MCQ with ତାକୁ ଆନାଲିସିସ୍ କରି ପୋଷ୍ଟମର୍ଟମ କରିବି। ଆଉ ଏଇ ଯୋଉ ଚାପ୍ଟରରୁ ଆପଣ ଯେକୌଣସି ଗୋଟିଏ ଏକ୍ଜାମ ଦେଇଛନ୍ତି, 100% ଏ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ କ୍ଲିକ୍ ହବା କଥା ହିଁ ହବ। ଏ ଚାପ୍ଟର ନାଁ ହଉଛି ବ୍ଲଡ। ମଣିଷର ବ୍ଲଡ କେତେ ଅଛି, ହିମୋଗ୍ଲୋବିନ୍ କଣ, ହିମୋଗ୍ଲୋବିନ୍ କେତେ ଅଛି, ମିନିମମ୍ ବ୍ଲଡ ଚାପ କେତେ, କୋଉ ଯନ୍ତ୍ର ଦ୍ୱାରା ମପାଯାଏ ବ୍ଲଡ ପ୍ରେସର, ଏ ଡିଟେଲ ଆପଣଙ୍କୁ କ୍ଲାସରେ ପଢେଇବି। କ୍ଲାସଟି ପିଲାମାନେ ଟିକେ ଲେନ୍ଦି ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପିଲାମାନେ, ଆପଣଙ୍କୁ ଯଦି କ୍ଲାସ ଭଲ ଲାଗୁଛି, ସିଓର ସବସ୍କ୍ରାଇବ କରନ୍ତୁ ଆଉ ଆକୁ ସେୟାର କରନ୍ତୁ। ସମସ୍ତେ ଟିକେ ଟିକେ ଲାଇକ୍ କଲା ପରେ କ୍ଲାସଟି ବହୁତ ବଢିଆ ଲାଗିବ। ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍, ଆଜିର ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, "Blood is a type of tissue." ଇଏ ଦେଇଛି ଏଇ ଯୋଉ ବ୍ଲଡକୁ, blood is a which type of tissue? ଆମ ଦେହରେ ଯୋଉ ବ୍ଲଡ ଅଛି, ସେଥିରେ କିଛି ଟିସ୍ୟୁ ମାନେ କଣିକା ଅଛି। ଏଇ ବ୍ଲଡରେ କେଉଁ ପ୍ରକାର ଟିସ୍ୟୁ ଦେଖାଯାଏ? କେଉଁ ପ୍ରକାର? ତୁମେ କହିବ ବ୍ଲଡ ହଉଛି ଗୋଟେ pure connective tissue. Option B ହବ ଏହାର ରାଇଟ ଆନ୍ସର। ସାର୍, ଏଇ ଯୋଉ ବ୍ଲଡ କହୁଛନ୍ତି, ଏ ବ୍ଲଡ ହଉଛି ନା କନେକ୍ଟିଭ ଟିସ୍ୟୁ। ଆମର ବ୍ଲଡ, ଆମେ ସାଧାରଣତଃ ମଣିଷ ଦୁଇ ଭାଗରେ ବିଭକ୍ତ ହେଇଯାଇଛେ। ଗୋଟିଏ କଣ ହେଲା ପିଲା? ଗୋଟିଏ ହେଲା ମେଲ, ଗୋଟିଏ ହେଲା କଣ ପିଲେ ନା ଫିମେଲ। ଦେଖ ପିଲା, ଏଇଟା ହଉଛି ସାଇନ୍ସ କ୍ଲାସ, ମୁଁ ସ୍ଲୋ ସ୍ଲୋ କରି ପଢେଇବି, ଆପଣଙ୍କୁ ବୁଝିବା ପାଇଁ ଠିକ ହବ। ଏଇ ଯୋଉ ବ୍ଲଡ ଆପଣ କହୁଛନ୍ତି, ରକ୍ତ, ମଣିଷ ଦେହରେ ପୁରୁଷ ମେଲ ଠେଇଁ ଆମର ମିନିମମ୍ କେତେ ରକ୍ତ ରହିବା ଆବଶ୍ୟକ? ତମେ କହିବ 5 ଟୁ 6 ଲିଟର। କାହା ଠେଇଁ ନା ମେଲ ଠେଇଁ। ଆଉ ଫିମେଲ ଠେଇଁ କେତେ ବ୍ଲଡ ଦରକାର? ତୁମେ କହିବ 4 ଟୁ 5। ପିଲାଙ୍କ ମନରେ ଡାଉଟ ଥିବ, ଫିମେଲ ମାନଙ୍କ ଠେଇଁ ଅଧିକ ପରିମାଣ ବ୍ଲଡ ଥାଏ। ନାଇଁ, ଫିମେଲ ମାନଙ୍କ ଠେଇଁ ପରିମାଣ ବ୍ଲଡ ରହୁଛି କମ। କେତେ ନା 4 ଟୁ 5 ଲିଟର। ଯଦି ଗୋଟିଏ ଫିମେଲ ଠେଇଁ ବ୍ଲଡ ଅଛି, ତାହେଲେ ଆଭରେଜ ଠିକ ଅଛି। ଯଦି ଗୋଟେ ପୁରୁଷ ଠେଇଁ ବ୍ଲଡର ପରିମାଣ 5 ଟୁ 6 ଲିଟର ଅଛି, ତାହେଲେ ବ୍ଲଡର ପରିମାଣ ଠିକ ଅଛି। ଏଇଠି ପିଲାମାନେ ମୋର ଗୋଟିଏ କୋଶ୍ଚିନ୍, ଏଇ ଯୋଉ ବ୍ଲଡକୁ ଆମେ ମାପୁଛେ କଣ, ମୋ ଠେଇଁ 5 ଲିଟର ଅଛି, ତମ ଠେଇଁ 6 ଲିଟର ଅଛି, ତା ଠେଇଁ 7 ଲିଟର ଅଛି। ଏଇ ଯୋଉ ବ୍ଲଡକୁ ଆମେ ମାପୁଛେ, ସେଇ ଯୋଉ ଇନଷ୍ଟ୍ରୁମେଣ୍ଟ, ସେ ଯୋଉ ମେଜର ହଉଛି, ବ୍ଲଡ ମେଜର ବାଇ କୋଉଥିରେ ଆମେ କଣ କରୁଛେ? ଯେମିତି କ୍ଷୀରକୁ ଆମେ ମାପୁଛେ କୋଉଥିରେ? ଲାକ୍ଟୋମିଟରରେ। କୋଉଥିରେ? ଲାକ୍ଟୋମିଟର। ସେମିତି ବ୍ଲଡ, ଏଇଠି କହୁଛି, ଆଉ ଥରେ କହୁଛି, ବ୍ଲଡକୁ ଯୋଉ ଇନଷ୍ଟ୍ରୁମେଣ୍ଟରେ ଆମେ ମାପୁଛେ, ସେ ଇନଷ୍ଟ୍ରୁମେଣ୍ଟର ନାମ କଣ ନା ହେମୋସାଇଟୋମିଟର। କଣ? Hemo, HIMOCYTOMETER, ହେମୋସାଇଟୋମିଟର। କାହାର ନା ବ୍ଲଡକୁ ଯୋଉ ଯନ୍ତ୍ର ଦ୍ୱାରା ଆମେ ମାପୁଛେ, ତାର ନାଁ ହଉଛି ହେମୋସାଇଟୋମିଟର। କମ୍ପ୍ଲିଟ ହେଇଗଲା। ନେକ୍ସଟ ପିଲାମାନେ, ଏଇ ଯୋଉ ବ୍ଲଡ ଏଇଠି କହୁଛି, ଆଉ ଟିକେ ଆଗକୁ ଗଲେ ସେକେଣ୍ଡ କ୍ୱେଶ୍ଚିନ୍ କହିଦଉଛି। ଆର ଆନ୍ସର ହେଇଗଲା କନେକ୍ଟିଭ ଟିସ୍ୟୁ। ନେକ୍ସଟ କଣ ଦେଇଛି? ଦେଇଛି you find haemoglobin. ପିଲାମାନେ, ଏଇ ଯୋଉ ହିମୋଗ୍ଲୋବିନ୍ ୱାର୍ଡଟା ଆପଣ ଦେଖୁଛନ୍ତି, ତାର ହିମୋଗ୍ଲୋବିନ୍ ୱାର୍ଡ କଣ? ପିଲାମାନେ, ଆମର ବ୍ଲଡ କିପରି ଦେଖିବାକୁ ନା ରେଡ ଦେଖିବାକୁ। କଣ ଦେଖାଯାଏ? ରେଡ। ଇଏ ଦେଇଛି, ଯଦି ପରୀକ୍ଷାରେ ପଚାରିବ ଯେ ମଣିଷର ବ୍ଲଡ ରେଡ କଣ ପାଇଁ ନା ସେଥିରେ ଗୋଟିଏ ପିଗମେଣ୍ଟ ମିଶୁଛି। ସେ ପିଗମେଣ୍ଟର ନାମ କଣ? ତୁମେ କହିବ ହିମୋଗ୍ଲୋବିନ୍। ଡ୍ୟୁ ଟୁ ହିମୋଗ୍ଲୋବିନ୍ ଯେ ମଣିଷର ରକ୍ତ ହଉଛି ରେଡ। ଗୋଟିଏ କୋଶ୍ଚିନ୍ ପାଇଗଲ। ଇଏ କୋଶ୍ଚିନ୍ ଦେଇଛି, ଏଇ ଯୋଉ ହିମୋଗ୍ଲୋବିନ୍, ଆମେ ମଣିଷର ଦେହରେ ହିମୋଗ୍ଲୋବିନ୍ ଟା କେଉଁଠାରେ ପାଉଛେ? କେଉଁଠାରେ ପାଇବା ନା ଅପସନ ବି ହଉଛି କୋଉଠି ନା ଇନ୍ ବୋନ୍ ମ୍ୟାରୋ। କଣ? ସରି, ଇନ୍ ହ୍ୟୁମାନ ବ୍ଲଡ। ଆମେ ହ୍ୟୁମାନ ବ୍ଲଡରେ କଣ ପାଉ ନା ହିମୋଗ୍ଲୋବିନ୍ ପାଉ। କମ୍ପ୍ଲିଟ ହେଇଗଲା ପିଲାମାନେ। ତା ମାନେ ଆପଣ କଣ ଜାଣିଲେ? ହ୍ୟୁମାନ ବ୍ଲଡ ର କଲର କିପରି ସାର୍? ରେଡ। କଣ କହିବେ? ରେଡ। ଏଇ ଯୋଉ ହ୍ୟୁମାନ ବଡିର କଲର ହେଲା, ସରି, ବ୍ଲଡ ର କଲର ହେଲା ରେଡ, ଇଏ କୋଉ ପିଗମେଣ୍ଟ ଯୋଗୁ ନା ହିମୋଗ୍ଲୋବିନ୍ ପିଗମେଣ୍ଟ ଯୋଗୁ ଆମ ଦେହରେ ଥିବା ବ୍ଲଡ ର ରଙ୍ଗ ହେଲା ରେଡ। କମ୍ପ୍ଲିଟ ହେଇଗଲା। ନେକ୍ସଟ ପିଲାମାନେ, ଏଇଠି ଯୋଉ ଲେଖା ହେଇଛି ବୋନ୍ ମ୍ୟାରୋ, କଣ ନା ବୋନ୍ ମ୍ୟାରୋ। ଆମ ଦେହରେ ଯୋଉ ବ୍ଲଡ ହଉଛି, ଏଇ ଯୋଉ ବ୍ଲଡ କେଉଁଠି ବନୁଛି? ତୁମେ କହିବ ବୋନ୍ ମ୍ୟାରୋ ଠାରେ ବନୁଛି। କେଉଁଠି ନା ବୋନ୍ ମ୍ୟାରୋ ଠାରେ ବନୁଛି। ପିଲାମାନେ, ଆମ ଦେହରେ ଯୋଉ ବ୍ଲଡ ମିଳୁଛି, ଏଇ ଯୋଉ ବ୍ଲଡ ପିଲା ଦେଖୁଛ, ଆମ ଦେହରେ ବହୁତ ପରିମାଣର ବ୍ଲଡ ଅଛି। ଏଇ ବ୍ଲଡରେ କେଉଁ କମ୍ପାଉଣ୍ଡ ମିଳୁଛି? ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ବ୍ଲଡରେ ଆମେ କେଉଁ କମ୍ପାଉଣ୍ଡ ପାଉଛେ? ତୁମେ କହିବ ଆଇରନ୍। କଣ କହିବ? ଆଇରନ୍। ଆଗକୁ କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍ ଦେଖିବ, ବ୍ଲଡରେ କଣ ମିଳୁଛି ନା ଆଇରନ୍ ମିଳୁଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖିବା, ହିମୋଗ୍ଲୋବିନ୍। କଣ ଦେଖିଲେ? ହିମୋଗ୍ଲୋବିନ୍ କହିଲି, ଇଏ ଗୋଟେ କଣ ନା ପିଗମେଣ୍ଟ। ଏଇ ହିମୋଗ୍ଲୋବିନ୍ ପିଗମେଣ୍ଟ ଯୋଗୁ ଆମର ବ୍ଲଡ ର କଲର କଣ ହଉଛି ନା ରେଡ୍। ମୋର ପିଲାମାନେ କୋଶ୍ଚିନ୍ ହଉଛି ଆଉ ବାରମ୍ବାର ରିପିଟେଡ କୋଶ୍ଚିନ୍ ଯେ ଯୋଉ ମଣିଷ ଅଛି, ପୁରୁଷ ବା ମେଲ ର ହିମୋଗ୍ଲୋବିନ୍ କେତେ, ଫିମେଲ ଠେଇଁ ହିମୋଗ୍ଲୋବିନ୍ କେତେ? ପିଲାମାନେ, ତମେ ଶୁଣିଥିବ ବେଳେ ବେଳେ ଆମେ ଡକ୍ଟର ପାଖକୁ ଯାଇଥିବେ, ମାକୁ ନେଇକି ହଉ କି ଭାଇକି ନେଇକି ହଉ, ଭଉଣୀକି ନେଇକି, ଡକ୍ଟର କଣ କହୁଛନ୍ତି ନା ତୁମ ମାର ଟିକେ ହିମୋଗ୍ଲୋବିନ୍ କମ ଅଛି, ତୁମ ଭଉଣୀର ଟିକେ ହିମୋଗ୍ଲୋବିନ୍ କମ ଅଛି। ଏଇ ଯୋଉ ହିମୋଗ୍ଲୋବିନ୍ଟା, ଏଇଟା ପିଲାମାନେ କଣ କହିଲ? ଏଇ ଯୋଉ ହିମୋଗ୍ଲୋବିନ୍ଟା, ଏଇଟା ବେଳେ ବେଳେ କଣ ନା ଇଏ ହଉଛି ଗୋଟିଏ ହିମୋଗ୍ଲୋବିନ୍। ଏଇ ଯୋଉ ହିମୋଗ୍ଲୋବିନ୍, ପୁରୁଷ ପାଇଁ ମିନିମମ୍ ଆମର କେତେ ହିମୋଗ୍ଲୋବିନ୍ ଥିବା ଆବଶ୍ୟକ? ତୁମେ କହିବ 14 to 16। A 14 to 16 may be change ହେଇପାରେ, 13 ଟୁ 15 ହେଇପାରେ, 15 ଟୁ 16 ହେଇପାରେ, କିନ୍ତୁ ମିନିମମ୍ ଗୋଟିଏ ପୁରୁଷ ପାଇଁ ଆମର କେତେ ହିମୋଗ୍ଲୋବିନ୍ ଦରକାର? ତୁମେ କହିବ 14ରୁ 16। ଆଉ ମିନିମମ୍ ହିମୋଗ୍ଲୋବିନ୍ ଯଦି ଗୋଟେ ନାରୀ ବା ଆମେ ଫିମେଲ ଠେଇଁ କହିବା କେତେ ନା 10 ଟୁ 14, 10ରୁ 14। ପାଇଗଲେ ଏଇଟା ହିମୋଗ୍ଲୋବିନ୍ କଣ ନା ଜିଏମ୍। କମ୍ପ୍ଲିଟ ହେଇଗଲା। ହିମୋଗ୍ଲୋବିନ୍ କେତେ କଣ ଜାଣିଗଲ। ନେକ୍ସଟ ପିଲାମାନେ, ସାର୍ ଆପଣ କହିଲେ ବ୍ଲଡ ର କଲର ହଉଛି ରେଡ୍। ଏମିତି ଦୁଇଟି ଜୀବ ଅଛନ୍ତି, ଜଣଙ୍କର ବ୍ଲଡ ର କଲର ହଉଛି ହ୍ୱାଇଟ ଆଉ ଜଣଙ୍କର ହଉଛି ବ୍ଲୁ। ଏଇଟା ପରୀକ୍ଷାରେ ଆସିଛି। ମଣିଷର ବ୍ଲଡ କଲର କିପରି? ତୁମେ କହିଲ ରେଡ୍। କଣ ପାଇଁ ନା ଏଥିରେ ହିମୋଗ୍ଲୋବିନ୍ ପିଗମେଣ୍ଟ ଅଛି। ତିନି ଥର କହିସାରିଲି। କାହାର ବ୍ଲଡ ହଉଛି ହ୍ୱାଇଟ? ତୁମେ କହିବ କାହାର ନା କକ୍ରୋଚ। ଗୋଟିଏ ଅଛି କକ୍ରୋଚ, ଯାହାର ବ୍ଲଡ ହଉଛି ହ୍ୱାଇଟ। ଏକ ମାର୍କ ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ଏମିତି ଗୋଟିଏ ଜୀବ କୁହ ଯାହାର ବ୍ଲଡ ହଉଛି ହ୍ୱାଇଟ, ତୁମେ କହିବ କକ୍ରୋଚ। ଆଉ ଏମିତି ଗୋଟିଏ ଜୀବ କୁହ ଯାହାର ବ୍ଲଡ ହଉଛି କଣ ନା ବ୍ଲୁ, ସିଏ ହଉଛି କିଏ ନା ଅକ୍ଟୋପସ୍। କଣ କହିବ ନା ଅକ୍ଟୋପସ୍। ଆଉ ବ୍ଲଡ ଆମର ଫର୍ମେସନ କୋଉଠି ହଉଛି? ତୁମେ କହିବ ବୋନ ମ୍ୟାରୋରେ ହଉଛି। ଏଇ ବୋନ ମ୍ୟାରୋରେ ତୁମର ବ୍ଲଡ ହବ, ଆରବିସି, ଡବ୍ଲ୍ୟୁବିସି, ଆଉ ଗୋଟିଏ ହଉଛି କଣ ନା ପ୍ଲାଟେଲେଟ। ଏଇ ଚାରିଟା ଆଗର ଯଦି ଫର୍ମେସନ କୋଉଠାରେ ହଉଛି? ତୁମେ କହିବ ବୋନ ମ୍ୟାରୋରେ ହଉଛି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ଆରବିସି କଣ, ଡବ୍ଲ୍ୟୁବିସି କଣ, ଏରା ସବୁ ନେକ୍ସଟ କ୍ୱେଶ୍ଚିନ୍ କହିବି ପିଲାମାନେ। ନେକ୍ସଟ ଦେଲା କଣ ନା ଦେଇଛି, which one is responsible for the red color in human body? ଦେଖ, ଜଷ୍ଟ ପୂର୍ବରୁ ସେକେଣ୍ଡ କ୍ୱେଶ୍ଚିନ୍ କହିଲି, ଯିଏ ପଢିଥବ ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସିବ। ସିଏ ଦେଇଛି ଏଇ ଯୋଉ ହ୍ୟୁମାନ ବ୍ଲଡ ମାନେ ମଣିଷର କଲର ଯୋଉ ରେଡ କଲର ହଉଛି, ଇଏ କଣ ପାଇଁ, ଆ ପାଇଁ ରେସ୍ପନ୍ସିବିଲିଟି କିଏ, ଦାୟୀ କିଏ? ପ୍ଲାଜମା ପାଇଁ ହଉଛି ନା ହିମୋଗ୍ଲୋବିନ୍ ପାଇଁ ହଉଛି ନା ଡବ୍ଲ୍ୟୁସି ପାଇଁ ହଉଛି, ଡବ୍ଲ୍ୟୁବିସି ପାଇଁ ହଉଛି ନା ହେମୋସାଇନିନ୍ ପାଇଁ ହଉଛି? ତାହା ମାନେ କିଏ? ତୁମେ କହିବ କାହା ପାଇଁ ନା ସାର୍ ଜଷ୍ଟ ପୂର୍ବରୁ ତିନି ଥର କିନି ସେଇ ଏଇ ଜଷ୍ଟ ପୂର୍ବ ଆପଣଙ୍କର ନା କୋଶ୍ଚିନ୍ କହିଛି କଣ ନା ମଣିଷର କଲର, ସରି, ମଣିଷର ବ୍ଲଡ ର କଲର ରେଡ କୋଉଥିପାଇଁ ହଉଛି ନା ହିମୋଗ୍ଲୋବିନ୍। ଏଇ ହିମୋଗ୍ଲୋବିନ୍ ଟା ପିଲା ଗୋଟେ କଣ? ଇଏ ହଉଛି ଗୋଟିଏ ପ୍ରକାର ପିଗମେଣ୍ଟ। ତେଣୁକରି ଯେ ମଣିଷ ବ୍ଲଡ ର ରଙ୍ଗ ହଉଛି ନାଲି due to haemoglobin pigment. Complete ହେଇଗଲା। ନେକ୍ସଟ ଦେଇଛି the average blood pressure in human body. ପିଲାମାନେ, ବ୍ଲଡ ପ୍ରେସର ମିନ୍ସ କଣ? ଆମେ ସର୍ଟ କହୁଛେ ବିପି। କଣ କହୁଛେ? ଟିକେ ଡକ୍ଟର ପାଖକୁ ଯାଇଛେ, ବିପି ଚେକ୍ କରିଦିଅ, ବିପି ହାଇ ଅଛି ନା ବିପି ଲୋ ଅଛି। ସେ ଯୋଉ ହାଇ ଲୋ ଜାଣିବା ପାଇଁ ଗୋଟିଏ ଆଭରେଜ ମିନିମମ୍ ଗୋଟିଏ ବ୍ଲଡ ପ୍ରେସର ରଖାହେଇଛି। ସିଏ କହିଛି ଦ ଆଭରେଜ ମାନେ ହ୍ୟୁମାନ ବଡି, ଯେ ମଣିଷ ଦେହରେ ମିନିମମ୍ ଆପଣଙ୍କର କେତେ ବିପି ଯଦି ରହିବ, ଆମେ କହିବା ତାହାର ବିପି ହଉଛି ନର୍ମାଲ। କେତେ? ତୁମେ କହିବ ଅପସନ ସି। କେତେ ନା 120/8। କଣ ନା ଆପଣ କହିବେ ମିନିମମ୍ କଣ ନା ବ୍ଲଡ ପ୍ରେସର mm/Hg। ଏଇଟା ହଉଛି କଣ ନା 120/80 mmHg। ପିଲାମାନେ, ଏଇଠି ଯୋଉ ଏଚ୍ ଜି ଲେଖା ହେଲା, HG, HG means କଣ ନା ଇଏ ହଉଛି ମର୍କୁରୀର ସିମ୍ବଲ। ଯେତେବେଳେ ଆପଣଙ୍କୁ କେମିଷ୍ଟ୍ରି କ୍ଲାସ ପଢେଇବି, ସେତିକିବେଳେ ଆପଣଙ୍କୁ କହିବି ଏଇ ଏଚ୍ ଜି ମିନ୍ସ କଣ ନା ମର୍କୁରୀର ସିମ୍ବଲ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ଦେଖନ୍ତୁ କଣ ଦେଇଛି ନା ମିନିମମ୍ ବ୍ଲଡ ପ୍ରେସର ଆମର କେତେ ନା 120/80 mmHg। ଏଇ ଏଚ୍ ଜି ମିନ୍ସ କଣ ନା ମର୍କ୍ୟୁରୀ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଇଛି in which part our body form RBC? କଣ ଇଏ ଦେଇଛି ଆମର କୋଉ ପାର୍ଟର, ମଣିଷର କୋଉ ପାର୍ଟରେ ଫର୍ମ ହଉଛି କଣ ନା ଆରବିସି ମାନେ ରେଡ ବ୍ଲଡ ସେଲ୍ସ। ୟାକୁ ମୁଁ ସର୍ଟ ଫର୍ମ କହୁଛି କଣ ନା ଆରବିସି। ପୁରା ଡିଟେଲ ପିଲାମାନେ, ଏଇ କୋଶ୍ଚିନ୍ ଏବେ 5 ମିନିଟ ମୁଁ ଆପଣଙ୍କୁ ବୁଝେଇବି, ଟିକେ ଧୈର୍ଯ୍ୟର ସହିତ ଶୁଣ ପିଲାମାନେ। ସାର୍ ଆରବିସି କଣ? ଆମେ ତ ଆରବିସି ଜାଣିନୁ, ଆରବିସି କଣ? ପିଲାମାନେ, ଫାଷ୍ଟ ଆପଣ ତ ଜାଣିଛନ୍ତି ବ୍ଲଡ କଣ ଜାଣିଛନ୍ତି ନା ବ୍ଲଡ ବ୍ଲଡକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଲା କଣ ନା ସଲିଡ ବ୍ଲଡ, ଗୋଟିଏ ହେଲା କଣ ନା ଲିକ୍ୱିଡ ବ୍ଲଡ। କମ୍ପ୍ଲିଟ ହେଇଗଲା। ଏଇ ଯୋଉ ସଲିଡ ବ୍ଲଡକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ତିନି ଭାଗରେ। ଏଇଠି ଦେଖ, ଗୋଟିଏ ହେଲା ଆରବିସି, ଗୋଟିଏ ହେଲା ଡବ୍ଲ୍ୟୁବିସି, ଗୋଟିଏ ହେଲା ପ୍ଲାଟିଲେଟ। ଏଇ ଯୋଉ ଲିକ୍ୱିଡ ବ୍ଲଡ ରହିଲା, ଆକୁ ଆମେ ଏକ ଭାଗରେ ବିଭକ୍ତ କରିଛେ, ତାର ନାଁ ହଉଛି କଣ ନା ପ୍ଲାଜମା। କମ୍ପ୍ଲିଟ ହେଲା। ପରୀକ୍ଷାରେ ପଚାରିବ, ଆମ ଦେହରେ ଯୋଉ ବ୍ଲଡ ଅଛି, ସଲିଡ ବ୍ଲଡ ଆମ ଦେହରେ କେତେ ପରସେଣ୍ଟ ଅଛି? ତୁମେ କହିବ 45% ଅଛି। ଲିକ୍ୱିଡ ବ୍ଲଡ କେତେ ପରସେଣ୍ଟ ଅଛି ନା 55% ଅଛି। ତାହେଲେ ପିଲାମାନେ, ଏଇଠି କଣ ଜାଣିଲ? ବ୍ଲଡକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ହେଲା ସଲିଡ ବ୍ଲଡ, ଗୋଟିଏ ହେଲା ଲିକ୍ୱିଡ ବ୍ଲଡ। ଏ ସଲିଡ ବ୍ଲଡ ଆମ ଦେହରେ କେତେ ପରସେଣ୍ଟ ଅଛି ନା 45% ଅଛି। ଲିକ୍ୱିଡ ବ୍ଲଡ ଆମ ଦେହରେ କେତେ ପରସେଣ୍ଟ ଅଛି ନା 55% ଅଛି। ଏଇ ଯୋଉ ସଲିଡ ବ୍ଲଡ କହୁଛେ ବା ସଲିଡ ଭାଗ କହୁଛେ, ଏଇ ସଲିଡ ବ୍ଲଡକୁ ଆମେ ତିନି ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ହେଲା କଣ ନା ଆରବିସି, ଗୋଟିଏ ହେଲା କଣ ନା ଡବ୍ଲ୍ୟୁବିସି, ଗୋଟିଏ ହେଲା କଣ ନା ପ୍ଲାଟିଲେଟ। ଏଇ ଆରବିସି ର ଫୁଲ ଫର୍ମ ପଚାରିବ ପରୀକ୍ଷାରେ, "What is the full form of RBC?" ତୁମେ କହିବ red blood cell. What is the full form of WBC? ତୁମେ କହିବ ହ୍ୱାଇଟ ବ୍ଲଡ ସେଲ୍। ଆଉ ରହିଲା ପ୍ଲାଟିଲେଟ। ବର୍ତ୍ତମାନ ଏଇ ଯୋଉ କୋଶ୍ଚିନ୍ ଦେଇଛି କାହା ବିଷୟରେ ନା ଆରବିସି ବିଷୟରେ। ଡିଟେଲ ଏବେ ଆରବିସି ବିଷୟରେ ମୁଁ କହିବା ଷ୍ଟାର୍ଟ କରିବି, ଆପଣ ନୋଟ କରି କରି ଚାଲନ୍ତୁ। ଏପର୍ଯ୍ୟନ୍ତ ବୁଝିପାରିଲ ନା ନାହିଁ? ଯଦି ବୁଝିଲ, ଯଦି ମେହନତ ଭଲ ଲାଗୁଛି, ଯଦି ବୁଝିବା ଶୈଳୀ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଯୋଉମାନେ ସବସ୍କ୍ରାଇବ କରିନ ସବସ୍କ୍ରାଇବ କର। ଆଉ ସମସ୍ତେ ପିଲାମାନେ ଟିକେ ଲାଇକ୍ କର। ଆପଣ ଲାଇକ୍ କଲେ ମତେ ମୋଟିଭେସନ ଲାଗିବ। କମ୍ପ୍ଲିଟ ହେଲା, ଏଇଟା ଲିଭେଇଲି। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଆରବିସି। ଏଇ ଆରବିସି ର ଫୁଲ ଫର୍ମ କଣ ନା ରେଡ ବ୍ଲଡ ସେଲ୍। ପିଲାମାନେ, ଏଇଠି ଏକ୍ଜାମରେ ଆସିବ କୋଶ୍ଚିନ୍ ଆପଣଙ୍କର, ଏଇ ଆରବିସି ର ଗୋଟିଏ ଅଛି ସାଇଣ୍ଟିଫିକ ନେମ୍ ଅଛି। What is the scientific name of RBC? ଆପଣ କଣ କହିବେ ନା erythrocyte, ERYTHROCYTE, erythrocyte. Erythrocyte କାହାର? ଏଇଟା ଟିକେ ପ୍ରନାଉନ୍ସିଏସନ ଭୁଲ ହଉଛି, ପୁଣି କମେଣ୍ଟରେ କହିବନି ସାର୍ ପ୍ରନାଉନ୍ସିଏସନ ଆପଣ ଭୁଲ ଭାଲ କହୁଛନ୍ତି। ଆରବିସି ର କେମିକାଲ ନେମ୍ ବା ଆପଣଙ୍କ ସାଇଣ୍ଟିଫିକ ନେମ୍ ହଉଛି ଇରୋଥ୍ରୋସାଇଟ୍। କମ୍ପ୍ଲିଟ ହେଇଗଲା। ନେକ୍ସଟ ପିଲାମାନେ, ଏଇ ଯୋଉ ଆରବିସି, ଇଏ କୋଶ୍ଚିନ୍ ଦେଇଛି, ଆରବିସି ଟା ଆମେ କେଉଁଠୁ ପାଉଛେ? ବ୍ଲଡ ଆମେ କେଉଁଠୁ ପାଉଥିଲେ? ବୋନ୍ ମ୍ୟାରୋରୁ। ଆରବିସି ମଧ୍ୟ ଆମେ କେଉଁଠୁ ପାଉଛେ? Bone marrow. WBC ମଧ୍ୟ ଆମେ କେଉଁଠୁ ପାଇବା? ସେଇ ବୋନ୍ ମ୍ୟାରୋ। ପ୍ଲାଟିଲେଟ ମଧ୍ୟ କେଉଁଠୁ ପାଇବା? ସେଇ ବୋନ୍ ମ୍ୟାରୋ ଠାରୁ ଆମେ ପାଇବା। କମ୍ପ୍ଲିଟ ହେଇଗଲା ନା? ଆଉ ଆରବିସି ର କଣ କହିବି ପିଲାମାନେ? ଏଇ ଯୋଉ ଆମେ ଆରବିସି କି ଆରବିସି ଆମ ବଡିରେ ଅଛି। ଆରବିସି ଆମ ବଡିରେ କେତେ ପରିମାଣ ଅଛି? ଥାଉଜେଣ୍ଡ ପରିମାଣରେ ନା ଲକ୍ଷ ପରିମାଣରେ ନା ମିଲିୟନ ପରିମାଣରେ? ଆମ ବଡିରେ ଆରବିସି ର ପରିମାଣ ହଉଛି ମିଲିୟନ ମିଲିୟନ ଆମ ବଡିରେ ଆରବିସି ଅଛନ୍ତି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଯୋଉ ଆରବିସି କୋଉଠାରେ ଫର୍ମ ହେଲା ନା ବୋନ୍ ମ୍ୟାରୋ। ଏଇ ଆରବିସି ର ଗୋଟେ ଲାଇଫ ପିରିୟଡ ଅଛି, କେତେ ଦିନ ପର୍ଯ୍ୟନ୍ତ ଆମ ଦେହରେ ବଡିରେ ଆରବିସି ବଞ୍ଚି ପାରିବ? କେତେ ନା 120 day. Very very important question. Direct question କଣ ଆସିଥିବ? ଲାଇଫ ସ୍ପାନ୍ ଅଫ ଆରବିସି କେତେ ଦିନ? ତୁମେ କହିବ 120 ଡେଜ୍। କମ୍ପ୍ଲିଟ ହେଇଗଲା। ସବୁତିକ ଆଗକୁ ମୁଁ କୋଶ୍ଚିନ୍ ରଖିଛି, ସିରିଏଲ ବାଇ ସିରିଏଲ କହିବି। ନେକ୍ସଟ ଦେଖିବା, ଏଇ ଆରବିସି ରେ ଆମର ଗୋଟିଏ ଅଛି, କଣ ଅଛି? ଗ୍ରେଭି ୱାର୍ଡ ଅଛି। Grave yard means grave yard ଅଛି। କୋଶ୍ଚିନ୍ ଆସିବ, ଆରବିସି ର ଗ୍ରେଭ ୟାର୍ଡ କୁ ଆମେ କଣ କହୁ? ତୁମେ କହିବ ସ୍ପ୍ଲିନ୍। କଣ କହିବ ନା SPLEEN। କାହାର ନା ଆରବିସି ର ଗୋଟିଏ ଅଛି ଗ୍ରେଭ ୟାର୍ଡ ଅଛି। What is the RBC? What is the grave yard of RBC? ତୁମେ କହିବ ସ୍ପ୍ଲିନ୍। ଏଇ ସ୍ପ୍ଲିନ୍ କୁ ମଧ୍ୟ ଆମେ କଣ କହୁ ନା ଇଏ ହଉଛି blood bank of human body. Direct question ଆସିବ, କାହାକୁ ହ୍ୟୁମାନ ବଡିର ଆମେ ବ୍ଲଡ ବ୍ୟାଙ୍କ ବୋଲି କହୁ? ତୁମେ କହିବ ସ୍ପ୍ଲିନ୍। କାହାକୁ କହିବ ନା ସ୍ପ୍ଲିନ୍ କୁ କହିବ। ପିଲାମାନେ, ଏଇ ଯୋଉ ଆରବିସି ସାର୍ କହୁଛନ୍ତି ରେଡ ବ୍ଲଡ ସେଲ୍, ଏଇ ଆରବିସି ର ସେପ୍ ବା ସାଇଜ କେମିତି ନା ବାଇ କନକେଭ। କଣ ନା ବାଇ କନକେଭ। କାହାର ନା ସାଇଜ ଅଫ ଆରବିସି। କମ୍ପ୍ଲିଟ ହେଇଗଲା। ପିଲାମାନେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହଉଛି ଆରବିସି ଯେତେବେଳେ ଆମ ବଡିରେ ଯେତେବେଳେ ଆରବିସି ବଢିଯିବ ଆଉ ଆରବିସି କମିଯିବ, ଯେମିତି ବ୍ଲଡ ଆମ ଦେହରେ ବଢି ଯାଉଛି କମି ଯାଉଛି, ସେମିତି ଆମ ଦେହରେ ଆରବିସି ମଧ୍ୟ ବଢୁଛି କମୁଛି। ଯେତେବେଳେ ଆମ ଦେହରେ ଆରବିସି ବଢିଯିବ, ସେତେବେଳେ ଆମକୁ କୋଉ ରୋଗ ହବ ନା ପଲିସାଇଥେମିଆ। କଣ ହବ ନା ପଲିସାଇଥେମିଆ।
କଣ ହବ ନା ଆରବିସି ବଢିଗଲେ। ଯେତେବେଳେ ଆରବିସି କମ ହେଇଗଲା ବା ଲେସ୍ ହେଇଗଲା, ସେତେବେଳେ ଆମକୁ କୋଉ ଡିଜିଜ ହୁଏ? ଆପଣ ଜାଣିଥିବେ, ଗୋଟିଏ ଡିଜିଜ ହଉଛି ଆନିମିଆ। ତାହେଲେ କଣ ଜାଣିଲେ? ଆରବିସି ବଢିଲେ ଆମକୁ ପଲିସାଇଥେମିଆ ହଉଛି, ଆରବିସି ଯେତେବେଳେ କମି ଯାଉଛି ଆମକୁ ଆନିମିଆ ଡିଜିଜ ହଉଛି। କମ୍ପ୍ଲିଟ ହେଇଗଲା। ଲାଷ୍ଟ କୋଶ୍ଚିନ୍ ହଉଛି ଆରବିସି ର, ପରୀକ୍ଷାରେ ଆସିବ, ଆରବିସି ରେ କଣ ନ୍ୟୁକ୍ଲିୟର ଅଛି, ନ୍ୟୁକ୍ଲିୟସ ଅଛି ନା ନାହିଁ? ତମେ କହିବ ଆରବିସି ରେ କୌଣସି ନ୍ୟୁକ୍ଲିୟସ ନଥାଏ। କମ୍ପ୍ଲିଟ ହେଇଗଲା ପୁରା ଏ କୋଶ୍ଚିନ୍ 5ରୁ 6 ମିନିଟ ଭିତରେ। ଆରବିସି କଣ, ଆରବିସି ର ସାଇଜ କଣ, ଆରବିସି ରେ ଆମେ କଣ ମିଲିୟନ ଥାଉଜେଣ୍ଡ କଣ ଭାବୁଛେ, ଆରବିସି ର ସାଇଣ୍ଟିଫିକ ନେମ୍ କଣ, ଆରବିସି କେଉଁଠି ପାଉଛେ, ଆମେ କହିଲେ ବୋନ ମ୍ୟାରୋରେ। ଆରବିସି ରେ ଯୋଉ ଗ୍ରେ ୱାର୍ଡ ଅଛି ତାକୁ ଆମେ କଣ କହୁଛେ? Spleen. Blood bank of human body କିଏ? ଆମେ କହିଲେ ସ୍ପ୍ଲିନ୍। ଆରବିସି ର ସେପ୍ କଣ? ଆମେ କହିଲେ ବାଇକନକେଭ। ଆରବିସି କମ ହେଲେ କଣ ହଉଛି? ଆନିମିଆ। ଆରବିସି ବେଶୀ ହେଲେ କଣ ହଉଛି ନା ପଲିସାଇଥେମିଆ। କମ୍ପ୍ଲିଟ ହେଇଗଲା, ଆରବିସି ପୁରା କମ୍ପ୍ଲିଟ ହେଇଗଲା। ଆରବିସି ର ସାଇଣ୍ଟିଫିକ ନେମ୍ କଣ ଜାଣିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଇଛି, ନେକ୍ସଟ ଦେଇଛି, which of the given function are performed by blood? ଇଏ ଦେଇଛି ହ୍ୟୁମାନ ବଡି, ଏଟା ଟୋଟାଲି ଆଜି ବାୟୋଲୋଜିର ବ୍ଲଡ ଚାପ୍ଟର। ଇଏ ଦେଇଛି ଏଇ ଯୋଉ ହ୍ୟୁମାନ ବଡିରେ ଆମର ବ୍ଲଡ ଅଛି, ରକ୍ତ ଅଛି, ଆମ ଦେହରେ ଯୋଉ ରକ୍ତ ଅଛି ଏହାର କାମ କଣ? ଇଏ କଣ ପାଇଁ ଆମ ଦେହରେ ରକ୍ତ ଅଛି? ଆମେ କହୁଛେ ରକ୍ତ ନହେଲେ ଜୀବନ ନାହିଁ, ରକ୍ତ ହିଁ ଜୀବନ। ଏଇ ବ୍ଲଡର ଆକ୍ଚୁଆଲି ଦେହରେ ଆମର କାମ କଣ? ଇଏ ହେଲ୍ପ ଏକ୍ଜିଷ୍ଟିଂ ନା ହେଲ୍ପ ଡାଇଜେସନ ନା କଣ? ନା ବ୍ଲଡର କାମ ହଉଛି ଅପସନ ଡି, କଣ କରେ ନା ଟ୍ରାନ୍ସପୋର୍ଟେସନ କରେ। କଣ ନା ଅକ୍ସିଜେନ, ଆମ ଦେହରେ ଯେତିକ ଅକ୍ସିଜେନ ଅଛି ଇଏ ତାକୁ କଣ କରେ? କମ୍ୟୁନିକେସନ କରେ, ଟ୍ରାନ୍ସପୋର୍ଟେସନ କରେ। କୋଉଠିକି ନା all part of human body। Human ବଡିର ଯେତିକ ପାର୍ଟ ଅଛି ବ୍ଲଡର କାମ ହଉଛି ସେଟାକୁ ଟ୍ରାନ୍ସପୋର୍ଟେସନ କରିବ। ଟ୍ରାନ୍ସପୋର୍ଟେସନ ମିନ୍ସ କଣ? ଆମେ କଣ ନା ଟ୍ରାନ୍ସପୋର୍ଟେସନ ଯୋଗୁ ପରିବା ରେଟଟା ବଢିଗଲା, ମାନେ କଣ ନା ଗୋଟିଏ ଅଙ୍ଗରୁ ଅନ୍ୟ ଅଙ୍ଗକୁ ଟ୍ରାନ୍ସପୋର୍ଟେସନ କରିବ ଅକ୍ସିଜେନ। କାହାର କାମ ନା ବ୍ଲଡର କାମ। ପୁରା ବୁଝି ଯାଇଥିବ ପୁରା ପିଲା, ଏପର୍ଯ୍ୟନ୍ତ କନସେପ୍ଟ କ୍ଲିୟର କି? ଯଦି କ୍ଲିୟର ଓକେ ଲେଖି ଜୟ ଜଗନ୍ନାଥ ଲେଖି ପିଲା କହିଦିଅ, ସାର୍ କ୍ଲାସ ବିନ୍ଦାସ ମସ୍ତ ଅଛି, ଏମିତି କ୍ଲାସ ଆଣ। ଖାଲି ଏତିକି ଟିକେ କମେଣ୍ଟ କରିଦିଅ। ଆଉ ଯୋଉମାନେ ଏପର୍ଯ୍ୟନ୍ତ ଆଙ୍ଗୁଠିକି ବାହାର କରୁଛ ଦବଉନ ଟିକେ ବାପା କରିଦିଅ, ଲାଇକ୍ କରିଦିଅ। ଫାଷ୍ଟ କ୍ୱେଶ୍ଚିନ୍ କହିଥିଲି, କଣ କହିଛି? ଥିଓରି ପଢ, ମୁଁ next phase wise phase question ନେଇକି ଆଇଛି। Blood pressure is mainly measured in Hg. What does Hg refer? ଏଇ Hg means କଣ? ମୁଁ କହିଥିଲି ଆପଣଙ୍କର ମିନିମମ୍ ଆମ ଦେହରେ ଗୋଟିଏ ବ୍ଲଡ ପ୍ରେସର ଅଛି ବା ମିନିମମ୍ ବିପି ଚେକ୍ କରୁଛେ କେତେ ନା 120/80 mmHg। Just ପୂର୍ବ କ୍ୱେଶ୍ଚିନ୍ କହିଲି। ସିଏ ଏଇ କ୍ୱେଶ୍ଚିନ୍ ଦେଇଛି, ଏଇ ଯୋଉ Hg, ଏଇ Hg କହିଲେ ଆମେ କାହାକୁ ବୁଝଉଛେ? ତୁମେ କହିବ ହାଇଡ୍ରୋମିଟର ନା ହାଇଡ୍ରୋଜେନ ନା ମର୍କୁରୀ? କଣ କହିବ ନା ଅପସନ ଡି। କଣ ନା Hg କହିଲେ ଆମେ ମର୍କୁରୀକୁ ବୁଝଉଛେ। ଆଉ ଥରେ କହିଦଉଛି, ଆମ ଦେହର ଆଭରେଜ ନର୍ମାଲ ବ୍ଲଡ ପ୍ରେସର କେତେ ରହିବା ଦରକାର ନା 120/80 mmHg। ଏଇ Hg means ପିଲା କଣ ନା ମର୍କୁରୀର ହଉଛି ଏଇଟା ସିମ୍ବଲ କେମିକାଲ, ସରି, ଯେତେବେଳେ କେମିଷ୍ଟ୍ରି ପଢେଇବି ଆପଣଙ୍କୁ ଏଇଟା ଜାଣିପାରିବେ। ନେକ୍ସଟ ଦେଇଛି, ଏଇଟା କରିଦେଲେ ନାହିଁ। The excess white corpuscle in blood cell. ପିଲାମାନେ ଆପଣଙ୍କୁ କଣ କହିଲି? ବ୍ଲଡ କହିଥିଲି। ବ୍ଲଡକୁ ଦି ଭାଗରେ ବିଭକ୍ତ କଲେ, ଗୋଟିଏ ହେଲା ସଲିଡ। ସଲିଡ ପାର୍ଟରେ କଣ କହିଥିଲି? ଗୋଟିଏ ହେଲା ଆରବିସି, ଗୋଟିଏ ହେଲା ଡବ୍ଲ୍ୟୁବିସି, ଗୋଟିଏ ହେଲା ପ୍ଲାଟେଲେଟ। ଏ ଆରବିସି ଉପରେ ଡିଟେଲ କହିଦେଲି ନା ନାହିଁ? ବର୍ତ୍ତମାନ ଆସିଲା ଡବ୍ଲ୍ୟୁବିସି। ଏ ପୁଣି 5 ମିନିଟ ଲାଗିବ ଏ ଡବ୍ଲ୍ୟୁବିସି ବିଷୟରେ କୁହନ୍ତୁ। ଯେମିତି ଆରବିସି ବୁଝେଇଲି ସେମିତି ଡବ୍ଲ୍ୟୁବିସି ବୁଝେଇବି। ଇଏ ଦେଇଛି ହ୍ୱାଇଟ କର୍ପସଲ୍ସ ମିନ୍ସ ଡବ୍ଲ୍ୟୁବିସି। କଣ ନା WBC। What is the full form of WBC? ନା ହ୍ୱାଇଟ୍ ବ୍ଲଡ ସେଲ୍। ସେ ସେଇଆକୁ କହିଛି, ହ୍ୱାଇଟ୍ କର୍ପସଲ ମଧ୍ୟ କହିଲେ ଠିକ ହବ। ଇଏ ଦେଇଛି ଯେତେବେଳେ ଆମ ଦେହରେ ଏକ୍ସେସ ପରିମାଣର ଡବ୍ଲ୍ୟୁବିସି ହେଇଯାଉଛି, ବ୍ଲଡରେ ଏକ୍ସେସ ପରିମାଣର ଡବ୍ଲ୍ୟୁବିସି ହେଇଯାଉଛି, ଆମକୁ କେଉଁ ରୋଗ ହଉଛି? ପିଲାମାନେ, କେଉଁ ରୋଗ ହଉଛି? ପିଲାମାନେ, ଯେତେବେଳେ ଆମ ଦେହରେ ଅଧିକ ପରିମାଣର କଣ ହଉଛି ନା ଆରବିସି ହେଇଯାଉଛି, ସେତେବେଳେ ମୁଁ କୋଉ ରୋଗ କହିଥିଲି ନା ପଲିସାଇଥେମିଆ। କଣ କହିଥିଲି ନା ପଲିସାଇଥେମିଆ ଆମକୁ ଅଧିକ ପରିମାଣରେ ହେଇଯାଉଛି। କଣ ହେଲେ ନା ଆରବିସି ଅଧିକ ହେଇଗଲେ। କହିଥିଲି ନା ନାଇଁ? ଏଇଟା କହିନଥିଲି? କହିଥିଲି। ସିଏ ଦେଇଛି ଯେତେବେଳେ ଆରବିସି ଯଦି ହେଇଗଲେ ସେଇଟା ହଉଛି ପଲିସାଇଥେମିଆ, ଡବ୍ଲ୍ୟୁବିସି ଅଧିକା ହେଇଗଲେ କେଉଁ ଡିଜିଜ ହଉଛି? ତା ପୂର୍ବରୁ ଟିକେ ଡବ୍ଲ୍ୟୁବିସି ବିଷୟରେ ଜାଣି ଦଉଛି। ପିଲାମାନେ, ଆରବିସି ର ଗୋଟିଏ ସାଇଣ୍ଟିଫିକ ନେମ୍ ଥିଲା, କଣ କହିଥିଲି ନା ଇରିଥ୍ରୋସାଇଟ୍।
ସେମିତି WBC ର ମଧ୍ୟ ଗୋଟିଏ ସାଇଣ୍ଟିଫିକ ବା କେମିକାଲ ନେମ୍ ଅଛି। କ'ଣ ନା ଲିକୋସାଇଟ୍। କ'ଣ ନା LEC, sorry, leucocyte ବା LEUCOCYTE। କ'ଣ ନା ଲିକୋସାଇଟ୍। କାହାର ଏଇ ଯୋଉ ଲିକୋସାଇଟଟା କାହାର କେମିକାଲ ନେମ୍ ନା WBC ର କେମିକାଲ ନେମ୍ ହେଇଗଲା। ଏଇଠି WBC RBC କୁହାଯାଉଛି। RBC କେଉଁଠାରେ ଫର୍ମ ହଉଥିଲା ନା ବୋନ୍ ମ୍ୟାରୋରେ। କିଏ ନା RBC। Same WBC ମଧ୍ୟ ଆପଣଙ୍କର ବୋନ୍ ମ୍ୟାରୋରେ କ୍ରିଏଟ ହୁଏ ବା ଫର୍ମ ହୁଏ। କମ୍ପ୍ଲିଟ ହେଇଗଲା। RBC ର ସାଇଜ ଥିଲା କେମିତି? କନକେଭ। ବଟ୍ WBC ର ସାଇଜ ପିଲାମାନେ କ'ଣ ନା ଇଏ ହଉଛି ଇରେଗୁଲାର, ସେମିତି କିଛି ସାଇଜ ନାହିଁ। କାହାର ନା WBC ର। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପିଲା ଦେଖିବା, ଏଇ ଯୋଉ WBC ବା RBC, ଏଇ ଯୋଉ WBC ହଉ ବା RBC, RBC ର ଲାଇଫ ସ୍ପାନ୍ ବା ଲାଇଫ ପିରିୟଡ ଥିଲା 120 ଦିନ। ତାହେଲେ WBC ର ଲାଇଫ ପିରିୟଡ କେତେ ନା 2 ଟୁ 4 ଡେଜ୍। କ'ଣ ନା 2 ଟୁ 4 ଡେଜ୍। ଏଇ ଯୋଉ WBC ଇଏ କ'ଣ କରେ? ତାର ଯୋଉ ରିଜେନେରେସନଟା କେଉଁଠାରେ କରେ ନା ଏଇ ବ୍ଲଡ ଭିତରେ କରିଦିଏ। କିଏ କରିଦିଏ ନା WBC କରିଦିଏ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଖିବା କ'ଣ ଦେଇଛି ନା WBC ରେ କ'ଣ ନ୍ୟୁକ୍ଲିୟସ ଥାଏ? RBC ରେ ନ୍ୟୁକ୍ଲିୟସ ନଥାଏ, WBC ରେ ଆପଣଙ୍କର ନ୍ୟୁକ୍ଲିୟର ଥାଏ। ଥାଏ ନା ନାହିଁ? ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଆଉ ଟିକେ କ'ଣ କହିବା। ଏଇ ଯୋଉ WBC, ଯେତେବେଳେ WBC କହିଲେ କ'ଣ କରେ? ଆମେ ପିଲାମାନେ ଦେଖୁଥିବେ କୋରୋନା ଟାଇମରେ ଆମେ ସବୁବେଳେ କହୁଥିଲେ ଆହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ନାହିଁ, ଆ ଦେହରେ ଇମ୍ୟୁନିଟି ନାହିଁ। ଏଇ ଇମ୍ୟୁନିଟିଟା କ'ଣ ନା ଏଇ ଇମ୍ୟୁନିଟି କହିଲେ ଆମେ WBC ବୁଝିବା। ଯାହାର WBC ଯେତେ ଷ୍ଟ୍ରଙ୍ଗ ତାଠେଇଁ ସେତେ ଇମ୍ୟୁନିଟି ପାୱାର ଥାଏ। ସରିଗଲା। ମେନ୍ ଦେଖିବା ଏଇ ଯୋଉ WBC କୁ ଆମେ କ'ଣ କହୁ? ପଚାରିବ ବଡି ଗାର୍ଡ ଅଫ ସେଲ୍। ଯଦି ଗୋଟିଏ ସେଲ୍ ର ବଡି ଗାର୍ଡ ଆମେ କାହାକୁ କହିବା? ତୁମେ କହିବ WBC କୁ କହିବା। କମ୍ପ୍ଲିଟ ହେଲା। ଯେତେବେଳେ WBC ଆପଣଙ୍କ ଦେହରେ ଅଧିକା ହେଇଯାଉଛି ଆଉ WBC ଆପଣଙ୍କ ଦେହରେ କମ ହେଇଯାଉଛି, ଯେତେବେଳେ ଅଧିକା ହେଇଯାଉଛି ଆପଣଙ୍କୁ କୋଉ ରୋଗ ହଉଛି? ଏକ୍ସେସ୍ ହେଇଗଲେ କୋଉ ରୋଗ ହଉଛି ନା ଲୁକେମିଆ। କେଉଁ ରୋଗ ହଉଛି ନା ଲୁକେମିଆ। ଯେତେବେଳେ WBC ଆପଣଙ୍କ ଦେହରେ କମ ହେଇଯାଉଛି ସେଇଟା ହଉଛି ଲୁକୋପେନିଆ। ଇଏ ଲୁକେମିଆ ଯେତେବେଳେ କମ ହେଇଯାଉଛି ଏଥିରେ ପି ଲଗେଇଦବ, ଲୁକୋପେନିଆ। କମ୍ପ୍ଲିଟ ହେଇଗଲା। WBC ବିଷୟରେ ଜାଣିଗଲ, RBC କହିଦେଲି, WBC ଦିଟାକୁ କମ୍ପାରିଜନ କହିଦେଲି। ଆଉ WBC ର କେମିକାଲ ନେମ୍ ଆଉ ଥରେ କହୁଛି କ'ଣ ନା ଲିକୋସାଇଟ୍। WBC କୁ ଆମେ କେତେ ଦିନ ପର୍ଯ୍ୟନ୍ତ ତାର ଲାଇଫ ସ୍ପାନ୍ ନା 2 ଟୁ 4 ଡେଜ୍। WBC କେଉଁଠାରେ ବନେ? ତୁମେ କହିବ ବୋନ୍ ମ୍ୟାରୋ। ଆଉ ଥରେ କହୁଛି WBC ର ସେପ୍ କେମିତି? ତୁମେ କହିବ ଇରେଗୁଲାର। WBC ତାର ଯୋଉ ରିଜେନେରେସନ କେଉଁଠାରେ କରିଦଉଛି? ସେ ବ୍ଲଡ ଠାରେ WBC ସେ ତାର ରିଜେନେରେସନ କରିଥାଏ। WBC ର ନ୍ୟୁକ୍ଲିୟସ ଥାଏ ନା ନଥାଏ? ନା WBC ର ନ୍ୟୁକ୍ଲିୟସ ଅଛି, ନ୍ୟୁକ୍ଲିୟର ଅଛି। ନେକ୍ସଟ ଦେଖିବା WBC କୁ ଆମେ କ'ଣ କହୁ ନା ସିଏ ହଉଛି ବଡି ଗାର୍ଡ ଅଫ ସେଲ୍। ଯଦି ପଚାରିବ ସେଲ୍ ର ବଡି ଗାର୍ଡ କିଏ, ତୁମେ କହିବ WBC। WBC ଯେତେବେଳେ ଅଧିକ ହଉଛି ଆମକୁ କ'ଣ ହଉଛି ନା ଲ୍ୟୁକୋମିଆ ହେଇଯାଉଛି। ଯେତେବେଳେ WBC ଆମର କମ ହେଇଯାଉଛି ସେତେବେଳେ କ'ଣ ହଉଛି ନା ଲ୍ୟୁକୋପେନିଆ ହେଇଯାଉଛି। କମ୍ପ୍ଲିଟ ହେଲା। WBC ବିଷୟରେ ଟୋଟାଲ କହିଦେଲି। ଆଉ ଟିକେ ପରେ ଅଛି WBC କେତେ ଭାଗରେ ବିଭକ୍ତ କରାଯାଇଛି ତାକୁ ମଧ୍ୟ କହିବି ଡିଟେଲ। ଲାଷ୍ଟ ପର୍ଯ୍ୟନ୍ତ ଟିକେ କ୍ଲାସ ପିଲାମାନେ ଏପର୍ଯ୍ୟନ୍ତ ଦେଖୁଥାଉ ନା। କ'ଣ ବୋରିଂ ଲାଗୁଛି କି ସାଇନ୍ସ କ୍ଲାସ? ଡେଫିନେଟଲି ବୋରିଂ ଲାଗିବ ନାହିଁ, ପୁରା ବିନ୍ଦାସରେ ପିଲାମାନଙ୍କୁ ପଢଉଛି। When a person get older, his blood pressure generally, ଇଏ ଦେଇଛି ଯେତେବେଳେ ଗୋଟିଏ ଲୋକ ଓଲ୍ଡର ମାନେ କ'ଣ ହେଇଗଲା ନା ବୁଢା ହେଇଗଲା, ଏଲ୍ଡର ମାନେ କ'ଣ ଆପଣ କହିଥାନ୍ତେ ୟଙ୍ଗ, ଇଏ ଓଲ୍ଡ ମାନେ କ'ଣ ନା ଯେତେବେଳେ ଗୋଟେ ଲୋକ ବୃଦ୍ଧା ଅବସ୍ଥାକୁ ପଳଉଛି ନର୍ମାଲି ସେତେବେଳେ ତାର ବ୍ଲଡ ପ୍ରେସରଟା ଜେନେରାଲି କ'ଣ ହଉଛି, ବଢି ଯାଉଛି ନା କମି ଯାଉଛି? ଏଇ ଦିଟା ଭିତରେ ଆପଣ କହିବେ ନା ରିମେନ୍ ସେମ୍। ସାର୍ ଆପଣ ତ କହିଲେ ମିନିମମ୍ ବ୍ଲଡ ପ୍ରେସରଟା ଆମର 120/80 ରହିବା କଥା। ଯେତେବେଳେ ଗୋଟିଏ ଲୋକ ବୃଦ୍ଧା ହେଇଯାଉଛି ଦେଖିବେ ଡେଫିନେଟଲି ତାଙ୍କର ବ୍ଲଡ ପ୍ରେସରଟା କ'ଣ ହବ ନା ଇନକ୍ରିଜ ହେଇଯାଏ। କ'ଣ ହେଇଯାଏ ନା ଇନକ୍ରିଜ ହେଇଯାଏ। କ'ଣ ଗାଁ ଗହଳିରେ କହନ୍ତିନି ନା ଆମ ବାପା କି ଜେଜେ ଆମର ବୟସ୍କ ବୁଢା ଲୋକ ତ ତାଙ୍କର ବ୍ଲଡ ପ୍ରେସରଟା ବଢି ଯାଉଛି, ତେଣୁ କରି ସେ ଚିଡ଼ଚିଡ଼ା ହଉଛନ୍ତି, ଚିଡି ଚିଡି ହଉଛନ୍ତି। ତା ମାନେ କ'ଣ, ଯେତେବେଳେ ଆମ ଦେହରେ ବ୍ଲଡ ପ୍ରେସରଟା ବଢି ଯାଉଛି ସେତେବେଳେ ଆମକୁ କ'ଣ ହବ ନା ସରି, ଯେତେବେଳେ ଆମର ବୟସଟା ବଢି ବଢି ଯିବ ବ୍ଲଡ ପ୍ରେସରଟା ଡେଫିନେଟଲି ମଧ୍ୟ ବଢି ବଢି ଯିବ। ଏଇଠି ଦିଟା କ୍ୱେଶ୍ଚିନ୍ ପିଲାମାନେ, ଯେତେବେଳେ ଆମେ ହାଇ ଆଲ୍ଟିଚ୍ୟୁଡ ଯିବା, ଯେତେବେଳେ ହାଇ ଉଚ୍ଚତାକୁ ଯିବା, ଆମ ଦେହରେ ଯୋଉ ଅଛି RBC, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ, ଏକ୍ଜାମରେ ଯେମିତି ହଉ ପଢିବା କଥା ପଢିବ ପିଲାମାନେ, ପଢିବ।
ଯେତେବେଳେ ଆମେ କୌଣସି ଜାଗାକୁ ଗୋଟେ ହାଇ ଆଲ୍ଟିଟ୍ୟୁଡ ମାନେ ହାଇ ଉଚ୍ଚତାକୁ ଯାଉଛେ, ଆମର ସେତେବେଳେ ଦେହରେ ଯୋଉ ଆରବିସି ଅଛି, ଆମ ବ୍ଲଡ ଯୋଉ ଆରବିସି ଅଛି, ସେ ଇନକ୍ରିଜ ହୁଏ ନା ଡିକ୍ରିଜ ହୁଏ? ତୁମେ କହିବ ଇନକ୍ରିଜ ହୁଏ। କଣ କହିବ ନା ଇନକ୍ରିଜ। ଆମେ ଯେତେବେଳେ ରାତିରେ ଶୋଉଛେ, ଆମ ଦେହରେ ଯୋଉ ଆରବିସି ହେଇଛି ସିଏ କଣ ଇନକ୍ରିଜ ନା ଡିକ୍ରିଜ? ନା ଡିକ୍ରିଜ ହୁଏ। ଏଇଟା ଦିଟା ପୁରା ମୋଷ୍ଟ ମୋଷ୍ଟ ପଏଣ୍ଟ। ଯେତିକ ଆଡିସନାଲ ଇନଫର୍ମେସନ ପିଲାମାନେ ଦଉଛି, ସବୁତିକ ବଢିଆ ବଢିଆ ସିଲେକ୍ଟେଡ ଆଡିସନାଲ ଇନଫର୍ମେସନ। ଯେତେବେଳେ ଆମେ ହାଇ ଆଲ୍ଟିଟ୍ୟୁଡ କୁ ଯାଉଛେ, ଆମ ଦେହରେ ଥିବା ଆରବିସି ବା ବ୍ଲଡ ଥିବା ଆରବିସି କଣ ହଉଛି ନା ବଢି ଯାଉଛି। ଯେତେବେଳେ ଆମେ ରାତ୍ରି ଅବସ୍ଥାରେ ଶୋଉଛେ, ଆମ ବ୍ଲଡ ଥିବା ଆରବିସି କଣ ହଉଛି ନା ଡିକ୍ରିଜ। ଯେତେବେଳେ ଆମେ ବୃଦ୍ଧା ଅବସ୍ଥାକୁ ଯାଉଛେ, ଆମର ବ୍ଲଡ ପ୍ରେସର ମଧ୍ୟ କଣ ହଉଛି ନା ଇନକ୍ରିଜ ହେଇଯାଉଛି। କମ୍ପ୍ଲିଟ ହେଇଗଲା। ଆହୁରି 10-12ଟା କ୍ୱେଶ୍ଚିନ୍ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍, which of the following blood cell play an important role of blood clotting? ପିଲାମାନେ, ଏଇଠି ଆସିଗଲା ବ୍ଲଡ କ୍ଲଟିଂ। ପିଲାମାନେ, ବ୍ଲଡ କ୍ଲଟିଂ ଜାଣିପାରୁଥିବ। ବେଳେବେଳେ ଆମର ହାତଟା କଟିଗଲେ ଦେଖିବ ସେଥିରୁ ବ୍ଲଡ ବାହାରେ, ବ୍ଲଡ ବାହାରେ ନା? ଟିକେ ବ୍ଲେଡ ବାଜିଗଲେ ହାତ କଟିଯିବ, ବ୍ଲଡ କ୍ଲଟିଂ। ସିଏ ଦଉଛି ଏଇ ଯୋଉ ବ୍ଲଡ କ୍ଲଟିଂ ହଉଛି, କିଏ ଏଥିରେ ଇମ୍ପୋର୍ଟାଣ୍ଟ ରୋଲ କରୁଛି? ଆପଣଙ୍କୁ କଣ କରିଥିଲି? ବ୍ଲଡ ତିନି ଭାଗରେ ଯୋଉ କହିଥିଲି, ଗୋଟେ ଆରବିସି, ଡବ୍ଲ୍ୟୁବିସି, ଗୋଟେ ପ୍ଲାଟିଲେଟ। ଏଇଠି ଦେଖିବା ପ୍ଲାଟିଲେଟ। ତ ମୁଁ କହିଥିଲି ପିଲାମାନେ କଣ ନା ଆରବିସି କହିଲି, ଡବ୍ଲ୍ୟୁବିସି କହିଲି, ପ୍ଲାଟିଲେଟ କହିଲି। ଆରବିସି ର ସାଇଣ୍ଟିଫିକ ନେମ୍ କହିଲି ଇରିଥ୍ରୋସାଇଟ୍। ଡବ୍ଲ୍ୟୁବିସି ର ସାଇଣ୍ଟିଫିକ ନେମ୍ କଣ କହିଲି ନା ଲିକୋସାଇଟ୍। ଆଉ ଗୋଟିଏ ସାର୍ କହିଥିଲେ କଣ ଗୋଟେ ନା ପ୍ଲାଟିଲେଟ। ଏଇ ଯୋଉ ପ୍ଲାଟିଲେଟ ର ସାଇଣ୍ଟିଫିକ ନେମ୍ କଣ ହଉଛି ନା ଥ୍ରମ୍ବୋସାଇଟ୍। କଣ ନା ଥ୍ରମ୍ବୋସାଇଟ୍। ତାହେଲେ ଯେତେବେଳେ ଆମର ବ୍ଲଡ କ୍ଲଟିଂ ହଉଛି, ଏଇ ଥ୍ରମ୍ବୋସାଇଟ୍ ଟା ହଉଛି କଣ ହଉଛି ନା ଇମ୍ପୋର୍ଟାଣ୍ଟ ରୋଲ କରୁଛି। କିଏ ନା ଥ୍ରମ୍ବୋସାଇଟ୍। କମ୍ପ୍ଲିଟ ହେଇଗଲା। ଏ ତିନିଟାକ ସାଇଣ୍ଟିଫିକ ନେମ୍ ଆଉ ଥରେ ମନେ ରଖ। କମ୍ପ୍ଲିଟ। ନେକ୍ସଟ ଦେଖିବା, ଏଇ ଯୋଉ ଥ୍ରମ୍ବୋସାଇଟ୍, ଆରବିସି ର ଲାଇଫ ସ୍ପାନ ହଉଛି 120 ଦିନ, ଡବ୍ଲ୍ୟୁବିସି ର ଲାଇଫ ସ୍ପାନ ହଉଛି 2 to 4 days। Thrombocyte ବା ପ୍ଲାଟିଲେଟ, ଏହାର ଲାଇଫ ସ୍ପାନ କେତେ ନା 8 to 10 days, 8ରୁ 10 ଦିନ। ସାର୍, ଇଏ ମଧ୍ୟ କୋଉଥିରେ ବନୁଛି? ଆରବିସି, ଡବ୍ଲ୍ୟୁବିସି ଆଉ ଥ୍ରମ୍ବୋସାଇଟ୍ ବା ପ୍ଲାଟିଲେଟ, ଇଏ ସବୁତିକ ଆପଣଙ୍କର ବୋନ୍ ମ୍ୟାରୋରେ ବନୁଛି। ଏ କୋଶ୍ଚିନ୍ ପଡେ ପିଲା ଯେ ଡବ୍ଲ୍ୟୁବିସି କେଉଁଠାରେ ମେଡ୍ ହଉଛି, ଫର୍ମେସନ ହଉଛି, ପ୍ଲାଟିଲେଟ କେଉଁଠାରେ ଫର୍ମେସନ ହଉଛି, ଥ୍ରମ୍ବୋସାଇଟ୍ କେଉଁଠାରେ ଫର୍ମେସନ, ତୁମେ କହିବ ବୋନ୍ ମ୍ୟାରୋ ହୁଏ। ପିଲାମାନେ, ଏଇ ଯୋଉ ବ୍ଲଡ କ୍ଲଟିଂ ରୁ ମୋର ଟିକେ ମନେ ପଇଲା, ଯଦି ଏଇଠି ପଚାରିବ କୋଉ ଭିଟାମିନ ଆପଣଙ୍କର ବ୍ଲଡ କ୍ଲଟିଂ ରେ ସାହାଯ୍ୟ କରେ, ତୁମେ କହିବ ଭିଟାମିନ କେ। କଣ କହିବ? Vitamin K. କୋଉ ପ୍ରୋଟିନ ଯଦି ପଚାରିଦେଲା ଆପଣଙ୍କୁ ବ୍ଲଡ କ୍ଲଟିଂ ରେ ସାହାଯ୍ୟ କରୁଛି, ତୁମେ କହିବ ଫାଇବ୍ରିନୋଜିନ୍। କଣ କହିବ ନା ଫାଇବ୍ରିନୋଜିନ୍। କିଏ ନା ଇଏ ହଉଛି ଗୋଟିଏ ପ୍ରୋଟିନ। ଇଏ କଣ କରୁଛି ନା ବ୍ଲଡ କ୍ଲଟିଂ ରେ ଆପଣଙ୍କୁ ସାହାଯ୍ୟ କରୁଛି। ଯଦି ପଚାରିଲା ଭିଟାମିନ, ତୁମେ କହିବ କେ। ଯଦି ପ୍ରୋଟିନ, ତୁମେ କହିବ ଫାଇବ୍ରିନୋଜିନ୍। କମ୍ପ୍ଲିଟ ହେଇଗଲା। ଟିକେ ପିଲା କୁଆଡେ ପଳେଇଲା? ହଁ, ଏଇଟା ପୁରା କମ୍ପ୍ଲିଟ ହେଇଗଲା ନା ନାଇଁ? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ହଁ, ପ୍ଲାଜମା ଏଇଠି ଆସିଲା। ଏଇଟା ଗଲା ତ। ହଁ, ଥ୍ରମ୍ବୋସିନ୍ ଏଇଠି ଗଲା। କଣ ଦେଲା ନା this plasma protein is responsible of blood, ଏଇ ଯୋଉ ଦେଇଛି କୋଗୁଲେସନ ବା ଏଇଟା ହଉଛି ବ୍ଲଡ କ୍ଲଟିଂ ବେଳେ କୋଉ ପ୍ଲାଜମା ବା କୋଉ ଆପଣଙ୍କର ପ୍ରୋଟିନ। ଏଇଟା ତ କହିଲି, ଆପଣ କଣ କହିବେ ନା ଫାଇବ୍ରିନୋଜିନ୍ ପ୍ଲସ୍ ଫାଷ୍ଟ ଏବେ ଆ ପୂର୍ବରୁ କହିଲିନି। ଯଦି ଏଇଠି ପଚାରିବ କୋଉ ଭିଟାମିନ, ତୁମେ କହିବ ଭିଟାମିନ କେ। କୋଉ ପ୍ରୋଟିନ ବା କେଉଁ ପ୍ଲାଜମା ଯଦି ପଚାରିବ, ତୁମେ କହିବ ଫାଇବ୍ରିନୋଜିନ୍। ବାକି ରହିଲା ପିଲାମାନେ, ଏଇଠି ଗୋଟେ ହେଲା ପ୍ଲାଜମା। ସାର୍, ଆପଣ କଣ କହିଲେ? ବ୍ଲଡକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟିଏ ହେଲା ସଲିଡ, ଗୋଟିଏ ହେଲା ଲିକ୍ୱିଡ। ଏ ସଲିଡରେ ଗଲା କିଏ ନା ଆରବିସି, ଡବ୍ଲ୍ୟୁବିସି, ପ୍ଲାଟଲେଟ। ଏ ଲିକ୍ୱିଡରେ କିଏ ଆସିଲା ନା ପ୍ଲାଜମା ଆସିଲା। ଆମ ଦେହରେ କେତେ ପରିମାଣର ପ୍ଲାଜମା ଅଛି ନା 55%। ମୋର କୋଶ୍ଚିନ୍ ପ୍ଲାଜମା କୋଭିଡ-19ରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଡୋନେଟ୍ ପ୍ଲାଜମା। ଏଇ ପ୍ଲାଜମାର କଲର କେମିତି? ଯେହେତୁ ଇଏ ବ୍ଲଡରୁ ବାହାରିଛି, ବ୍ଲଡର କଲର ରେଡ୍ ମାନେ ପ୍ଲାଜମାର କଲର ତ ଡେଫିନାଇଟଲି ରେଡ୍ ହେଇଥିବ ନା ନାଇଁ ପିଲେ? ହଁ ସାର୍, ଡେଫିନାଇଟଲି ରେଡ୍। ତା ମାନେ ଆପଣ -1 ମାର୍କ କରି ବୁଲିକି ପଳେଇଲେ। ପିଲାମାନେ, ଏଇଠି ମନେ ରଖ, ଡେଫିନାଇଟ ନୁହଁ, ପ୍ଲାଜମା ଅଲୱେଜ କଣ ନା ଲାଇଟ୍ ୟେଲୋ, ହାଲକା ହଳଦିଆ ଦେଖିବ କିଏ ନା ପ୍ଲାଜମାର କଲର ସବୁବେଳେ ହାଲକା ୟେଲୋ ବା ହାଲକା ହଳଦିଆ। କମ୍ପ୍ଲିଟ ହେଇଗଲା। ଏଠି ଜାଣିଗଲ ପ୍ଲାଜମା। ଆମ ଦେହରେ କେତେ ପରିମାଣ ପ୍ଲାଜମା ଅଛି ନା 55% ପ୍ଲାଜମା ଅଛି। ଏହାର କଲର କେମିତି ନା ଲାଇଟ୍ ୟେଲୋ। କେମିତି ନା ଲାଇଟ୍ ୟେଲୋ।
କ'ଣ ପାଇଁ ଏଇ ଯୋଉ ପ୍ଲାଜମାର କଲର ଲାଇଟ୍ ୟେଲୋ କ'ଣ ପାଇଁ ନା ଏଥିରେ ମଧ୍ୟ ଗୋଟେ ପିଗମେଣ୍ଟ ଅଛି। ଆମ ବ୍ଲଡରେ ହିମୋଗ୍ଲୋବିନ୍ ପିଗମେଣ୍ଟ ଯୋଗୁଁ ବ୍ଲଡର କଲର ହଉଛି ରେଡ୍। ପ୍ଲାଜମାରେ ଏମିତି କୋଉ ପିଗମେଣ୍ଟ ଅଛି ଯାହା ପାଇଁ ତାର କଲର ହଉଛି ଲାଇଟ୍ ୟେଲୋ? କ'ଣ ନା ବିଲିରୁବିନ୍। ଗୋଟେ ବିଲିରୁବିନ୍ ନାମକ ପିଗମେଣ୍ଟ ଅଛି ଯୋଉଥିପାଇଁ ପ୍ଲାଜମାର କଲର କ'ଣ ଅଛି ନା ଲାଇଟ୍ ୟେଲୋ। ଆଉ ବ୍ଲଡରେ କେତେ ପରିମାଣରେ ପ୍ଲାଜମା ଅଛି? ତୁମେ କହିବ 55%। କମ୍ପ୍ଲିଟ। ନେକ୍ସଟ ହେଇଛି, which device is use measure blood pressure? ପୁରା ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କହିଥିଲି ଯେ ବ୍ଲଡ ପ୍ରେସର, ବ୍ଲଡ ଆମେ ମାପୁଛେ କୋଉଥିରେ ନା ମୁଁ ଆପଣଙ୍କୁ କହିଥିଲି ବ୍ଲଡ ମାପୁଛେ ହେମୋସାଇଟୋମିଟରରେ। ବ୍ଲଡ ଇଏ ଦେଇଛି ବ୍ଲଡ ପ୍ରେସର, ଖାଲି ବ୍ଲଡ ଦେଲେ ତୁମେ କହିବ ହେମୋସାଇଟୋମିଟର। ବ୍ଲଡ ପ୍ରେସର ମାପୁଛେ ଯୋଉ ଯନ୍ତ୍ରଟା, ଡକ୍ଟର ମାନେ ଦେଖିଦବ ଗୋଟିଏ ହାତରେ ଧରି ଚିପୁଥିବେ ଆଉ ଗୋଟିଏ ଆପଣଙ୍କ ଯୋଉ ବାହୁ ପାଖରେ ରଖିଦେବେ, ସେଇ ଯୋଉ ଇନଷ୍ଟ୍ରୁମେଣ୍ଟକୁ ଆମେ କଣ କହୁଛେ ନା ସ୍ଫିଗମୋମାନୋମିଟର। ସ୍ଫିଗମୋମାନୋମିଟର, ଅପସନ ସି ହଉଛି ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is given blood group is universal? ପିଲାମାନେ, ଆମ ଦେହରେ ସମସ୍ତଙ୍କ ଦେହରେ ଗୋଟେ ଗୋଟେ ବ୍ଲଡ ଗ୍ରୁପ ଅଛି। କାହାର ବ୍ଲଡ ଗ୍ରୁପ ଏ, କାହାର ବ୍ଲଡ ଗ୍ରୁପ ବି, କାହାର ବ୍ଲଡ ଗ୍ରୁପ ଓ। ପିଲାମାନେ, ମୋର ହଉଛି ଓ ପଜିଟିଭ। ଯଦି କଣ ହେଲା ବେଳେ ବେଳେ ଆସି କିଛି ରକ୍ତ ଦବ ମତେ। ଇଏ ଦେଇଛି କଣ ନା ଏଇ ଯୋଉ ବ୍ଲଡ ଅଛି, ଆମ ଦେହରେ ଯୋଉ ବ୍ଲଡ ଅଛି, ୟୁନିଭର୍ସାଲ ଡୋନର ଜଣେ ଅଛି, ୟୁନିଭର୍ସାଲ ରିସିଭର। ମାନେ ୟୁନିଭର୍ସାଲ ମାନେ କଣ? ସେ ସମସ୍ତଙ୍କୁ ଦେଇପାରିବ ଡୋନର। ଆଉ ୟୁନିଭର୍ସାଲ ରିସିଭର ମିନ୍ସ ସେ ସମସ୍ତଙ୍କ ଠାରୁ ରିସିଭ ମାନେ ଗ୍ରହଣ କରିପାରିବ। ପିଲାମାନେ, ମୋର ଏଇଠି କ୍ୱେଶ୍ଚିନ୍, ସାର୍ ଆମ ଦେହରେ କେତେ ପ୍ରକାର ବ୍ଲଡ ଗ୍ରୁପ ଅଛି? ତୁମେ କହିବ ଚାରି ପ୍ରକାର ବ୍ଲଡ ଗ୍ରୁପ ଅଛି। ଗୋଟିଏ କଣ? ଗୋଟିଏ ହେଲା ଏ ବ୍ଲଡ ଗ୍ରୁପ, ଗୋଟିଏ ହେଲା ବି ବ୍ଲଡ ଗ୍ରୁପ, ଗୋଟିଏ ହେଲା ଏ ବି ବ୍ଲଡ ଗ୍ରୁପ, ଗୋଟିଏ ହେଲା ଓ ବ୍ଲଡ ଗ୍ରୁପ। ସେ ଓ ପଜିଟିଭ ନେଗେଟିଭ ଥାଇପାରେ, ବି ପଜିଟିଭ ନେଗେଟିଭ ଥାଇପାରେ, ଏ ପଜିଟିଭ ନେଗେଟିଭ ଥାଇପାରେ, କିନ୍ତୁ ପ୍ରକୃତରେ ଆମ ଦେହରେ ଚାରି ପ୍ରକାର ବ୍ଲଡ ଗ୍ରୁପ ଅଛି। ଏଇ ହଉଛି ଚାରିଟା ଆଗ ଆମ ଦେହରେ ବ୍ଲଡ ଗ୍ରୁପ। ପୁଣି ସାର୍ କ୍ୱେଶ୍ଚିନ୍ ଆଉ କଣ ଆସେ? କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ବ୍ଲଡ ଗ୍ରୁପ ସିଷ୍ଟମକୁ ଆମେ କଣ କହୁ ନା ABO system. ଆମ ଦେହରେ ଥିବା ବ୍ଲଡ ଗ୍ରୁପ ସିଷ୍ଟମକୁ ଆମେ କେଉଁ ସିଷ୍ଟମ ବୋଲି କହୁ? ତୁମେ କହିବ ABO system ବୋଲି କହୁ। ଆମର ଯୋଉ ବ୍ଲଡ ଗ୍ରୁପ ଅଛି, ମୋର ଏ ବ୍ଲଡ ଗ୍ରୁପ, ତୋର ବି ବ୍ଲଡ ଗ୍ରୁପ, ଏଇ ଯୋଉ ବ୍ଲଡ ଗ୍ରୁପକୁ କିଏ ଆକୁ ଡିସ୍କଭର କରିଥିଲେ? କିଏ କରିଥିଲେ? କୋଉ ସାଇଣ୍ଟିଷ୍ଟ ନା କାର୍ଲ ଲାଣ୍ଡଷ୍ଟେନର। କଣ କରିଥିଲେ ନା କାର୍ଲ ଲାଣ୍ଡଷ୍ଟେନର। ନେକ୍ସଟ କ୍ୱେଶ୍ଚିନ୍ ଆର ଅଛି ପିଲାମାନେ, ଏଇ ଯୋଉ ବ୍ଲଡ ଗ୍ରୁପରେ ଆମେ ଜଣେ ହଉଛି ୟୁନିଭର୍ସାଲ ଡୋନର ଆଉ ଜଣେ ହଉଛି ୟୁନିଭର୍ସାଲ ରିସିଭର। ତାହେଲେ କୋଉ ବ୍ଲଡ ଗ୍ରୁପଟା ଆପଣଙ୍କର ୟୁନିଭର୍ସାଲ ଡୋନର ନା ଓ ବ୍ଲଡ ଗ୍ରୁପ। ପୁଣି ଓ ବ୍ଲଡ ଗ୍ରୁପ ସାରେ ଦି ଭାଗରେ, ଓ ପଜିଟିଭ ଅଛି, ଓ ନେଗେଟିଭ ଅଛି। ତାହେଲେ ଏଇଠି କ୍ଲିୟରଲି ଲେଖିଦେଇଛି, O blood group is a universal donor, specially O negative. ଯାହାର ଓ ନେଗେଟିଭ ଥିବ ସିଏ ହଉଛି ୟୁନିଭର୍ସାଲ ଡୋନର। ଆଉ ୟୁନିଭର୍ସାଲ ରିସିଭର ଆମର କୋଉ ବ୍ଲଡ ଗ୍ରୁପ ନା ଏ ବି ବ୍ଲଡ ଗ୍ରୁପ ଯାହାର ଥିବ ସେ ସମସ୍ତଙ୍କ ଠାରୁ ବ୍ଲଡ ଗ୍ରୁପ ନେଇପାରିବ। ଇଏ ହଉଛି ଖାଲି ନବ ୟୁନିଭର୍ସାଲ ରିସିଭର, ଇଏ ଯାହାକୁ ପାଇବ ତାକୁ ଦେଇପାରିବ। କିଏ ନା ଓ ପଜିଟିଭ। କମ୍ପ୍ଲିଟ ହେଲା। ସାର୍ ଏଇଠି ମୋର ଗୋଟେ କ୍ୱେଶ୍ଚିନ୍, ଆମେ ଯୋଉ ବ୍ଲଡ ଗ୍ରୁପ ଜାଣୁଛେ, ତମର ବ୍ଲଡ ଗ୍ରୁପ ଏ, ମୋର ବ୍ଲଡ ଗ୍ରୁପ ବି, ତାର ବ୍ଲଡ ଗ୍ରୁପ ଏ ବି, ଏଇ ଯୋଉ ବ୍ଲଡ ଗ୍ରୁପକୁ କିଏ ଡିସାଇଡ କରୁଛି ନା ସାଧାରଣତଃ ଆମର ଯୋଉ ବ୍ଲଡରେ ଦୁଇଟି ଜିନିଷ ମିଳେ। କଣ ସାର୍ ସେ ଦୁଇଟି ଜିନିଷ? ଗୋଟିଏ ହଉଛି ଆଣ୍ଟିଜେନ, ଗୋଟିଏ ହଉଛି ଆଣ୍ଟିବଡି। କଣ ନା ଆଣ୍ଟିଜେନ, ଆଣ୍ଟିବଡି। ଏଇ ଆଣ୍ଟିବଡି କହିଲେ ଆମେ କାହାକୁ ବୁଝଉଛେ ନା WBC କି। ଆଣ୍ଟିଜେନ କହିଲେ ଆମେ କାହାକୁ ବୁଝଉଛେ ନା RBC କି। ତେଣୁକରି ଯାହାର ଆଣ୍ଟିବଡି ଷ୍ଟ୍ରଙ୍ଗ, କୋରୋନା ବେଳେ ଏଇ ଆଣ୍ଟିବଡି ବଟିକା ଖାଆନ୍ତୁ ଆଉ WBC କି ଷ୍ଟ୍ରଙ୍ଗ କରନ୍ତୁ କହୁଥିଲେ ନା ନାଇଁ? ଛାଡ଼, ସେଇଟା ଭୁଲିଯାଅ। ବ୍ଲଡକୁ ଆମେ ଦି ଭାଗରେ ଦେଖିଲେ, ବ୍ଲଡରେ ଆଣ୍ଟିଜେନ ଅଛି ଆଉ ଆଣ୍ଟିବଡି ଅଛି। ଆଣ୍ଟିବଡି କହିଲେ WBC କୁ ଆମେ ବୁଝେଇଲେ, ଆଣ୍ଟିଜେନ କହିଲେ ଆମେ RBC କୁ ବୁଝେଇଲେ। ମୋର କ୍ୱେଶ୍ଚିନ୍ ହଉଛି, ଆମ ଦେହରେ ଯୋଉ ବ୍ଲଡ ଗ୍ରୁପ ଅଛି ଆକୁ କିଏ ଡିସାଇଡ କରୁଛି? ଏ ବ୍ଲଡ ଗ୍ରୁପକୁ କିଏ ଡିସାଇଡ କରେ? ତୁମେ କହିବ ଆଣ୍ଟିଜେନ କରେ। କଣ କରେ ନା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଯେ ମଣିଷ ଦେହରେ ଯୋଉ ବ୍ଲଡ ଗ୍ରୁପ ଅଛି ତାକୁ କିଏ ଡିସାଇଡ କରୁଛି, ଆଣ୍ଟିଜେନ ନା ଆଣ୍ଟିବଡି? ତୁମେ କହିବ ଆଣ୍ଟିଜେନ। ଯଦି ପଚାରିବ ସେଇ କ୍ୱେଶ୍ଚିନ୍, ଆମ ଦେହରେ ଥିବା ବ୍ଲଡ ଗ୍ରୁପକୁ କେଉଁ ବ୍ଲଡ ସେଲ୍ ଡିସାଇଡ କରୁଛି? ତୁମେ କହିବ RBC। କଣ ନା RBC କରୁଛି। WBC ହବନି। WBC କଣ ହେଲା ନା ଆଣ୍ଟିବଡି। ଯେହେତୁ ଆଣ୍ଟିଜେନ ଡିସାଇଡ କରୁଛି ମୋର ବ୍ଲଡ ଗ୍ରୁପ ଏ ହବ କି ତମର ବ୍ଲଡ ଗ୍ରୁପ ବି ହବ, ଆକୁ କିଏ ଡିସାଇଡ କରୁଛି? ଆଣ୍ଟିଜେନ। ତା ମାନେ ଡେଫିନାଇଟଲି ବ୍ଲଡ ସେଲ୍ କିଏ? RBC ମଧ୍ୟ ଆମର ସେଇ ବ୍ଲଡ ସେଲ୍ ହିସାବରେ ଆମକୁ ଡିସାଇଡ କରିବ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେତେ ମିନିଟ ହେଇଗଲାଣି?
35 ମିନିଟ୍, ଆଉ 15 ମିନିଟ୍ ସାରିଦେବା। ଇଏ ଦେଇଛି, ଏଇ ଯୋଉ ବ୍ଲଡ ଗ୍ରୁପକୁ କିଏ ଡିସ୍କଭର କରିଥିଲେ? ଜଷ୍ଟ ପୂର୍ବ କୋଶ୍ଚିନରେ କହିଲି, କିଏ କରିଥିଲେ ନା କାର୍ଲ ଲାଣ୍ଡଷ୍ଟେନର, ଅପସନ ବି। ଆଉ କିଛି ଦରକାର ନାହିଁ। ନେକ୍ସଟ କଣ ଦେଇଛି? RH factor. ପିଲାମାନେ, ବ୍ଲଡ ଗ୍ରୁପରୁ ପୁଣି ଗୋଟେ ଅଛି RH factor. ଏଇ RH ଫ୍ୟାକ୍ଟରଟା ଆମେ ପ୍ରଥମେ କାହାଠାରେ ୟୁଜ କରିଥିଲେ? ତୁମେ କହିବ ଅପସନ ଡି, ମଙ୍କି ଠାରେ ଆମେ ପ୍ରଥମେ RH ଫ୍ୟାକ୍ଟରକୁ ବ୍ୟବହାର କରିଥିଲେ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following antibodies are found in blood plasma? ମାନେ ଆଣ୍ଟିବଡିଜ ଆଇଲା ମାନେ ତୁମେ ଫାଷ୍ଟ କହିଦବ WBC କି ବୁଝେଇଲା। ଇଏ ଦେଇଛି, which of the following given antibodies are found in blood plasma? ଆମର ତ ବ୍ଲଡ ପ୍ଲାଜମା, ଏଇ ଯୋଉ ବ୍ଲଡ ପ୍ଲାଜମାର କଲର କେମିତିଆ? Light yellow. କେତେ ପରସେଣ୍ଟ ଅଛି? 50% ଅଛି। ଏ ଲାଇଟ୍ ୟେଲୋ କୋଉ ପିଗମେଣ୍ଟ ଯୋଗୁ ନା ବିଲିରୁବିନ ପିଗମେଣ୍ଟ ଯୋଗୁ। ଏଟା କମ୍ପ୍ଲିଟ ହେଇଗଲା, ଦିଥର କହିଦେଲି। ସିଏ ଦେଇଛି, କେଉଁ ଆଣ୍ଟିବଡି ଆମର ବ୍ଲଡ ପ୍ଲାଜମାରେ ମିଳୁଛି? ତୁମେ କହିବ ଲିମ୍ଫୋସାଇଟ। କଣ କହିବ ନା ଲିମ୍ଫୋସାଇଟ। ଇଏ ହଉଛି WBC ର ଗୋଟିଏ ପାର୍ଟ। Antibody means WBC. WBC ର ଗୋଟିଏ ପାର୍ଟ ହଉଛି ଲିମ୍ଫୋସାଇଟ, ଆଉ ଗୋଟିଏ ହଉଛି ମନୋସାଇଟ। ଏତିକି ପଚାରିବ, ସବୁଠାରୁ ଲାର୍ଜେଷ୍ଟ WBC କିଏ? ତୁମେ କହିବ ମନୋସାଇଟ। ଆଉ ସବୁଠାରୁ ସ୍ମଲେଷ୍ଟ WBC କିଏ? ତୁମେ କହିବ ଲିମ୍ଫୋସାଇଟ। କମ୍ପ୍ଲିଟ ହେଇଗଲା। ଯାହା ପିଲା ଆଡିସନାଲ ଇନଫର୍ମେସନ ଦଉଛି, ମୁଁ କିଛି ଏକ୍ସଟ୍ରା ଆପଣଙ୍କ ପାଖରେ ବକର ବକର ହଉନି, ଓନ୍ଲି ଷ୍ଟଡି ରିଲେଟେଡ ପାଠ ମୁଁ ପଢଉଛି। ମୋର କୋଶ୍ଚିନ୍ 10ରୁ 15 କୋଶ୍ଚିନ୍ ଆସୁ, କିନ୍ତୁ ଭରି ଭରିକି ଏକ୍ସଟ୍ରା ଇନଫର୍ମେସନ ଦେବି ଯୋଉଗୁରା ପରୀକ୍ଷା। ଆଉ ଆଜିର କୋଶ୍ଚିନ୍, ଆଜିର ଚାପ୍ଟର ବ୍ଲଡ ପୁରା କନସେପ୍ଟ ଆପଣ ଏଇଠି କ୍ଲିୟର କରିକି ଯାଆନ୍ତୁ। ନେକ୍ସଟ ହେଲା, what is the pH value of blood? ଏଇ ଯୋଉ ବ୍ଲଡ ର pH value କେତେ ନା 7.4। ସାର୍, pH means କଣ? ପିଲାମାନେ, ଆମର ଗୋଟିଏ ସ୍କେଲ ଅଛି, ଇଏ ଗୋଟିଏ ହେଲା ସ୍କେଲ। ଆକୁ ଆମେ ଦି ଭାଗରେ ବିଭକ୍ତ କରିଦେଲେ। କଣ ଭାଗରେ? ଦି ଭାଗରେ। ଏଇଠି ମଝିରେ ଲେଖିଦେଲେ 7, ଏଇଠି ଲେଖିଦେଲେ 14, ଏଇଠି ଲେଖିଦେଲେ 0 ହେଲା। ଏଇଟା ହେଲା pH ଭ୍ୟାଲ୍ୟୁର ସ୍କେଲ। ଫାଷ୍ଟ ପିଲାମାନେ କହିଲ, ଏଇ pH ର ଫୁଲ ଫର୍ମ କଣ ନା ପାୱାର ଅଫ ହାଇଡ୍ରୋଜେନ। ବହୁତ ଟାଇମ ପରୀକ୍ଷାରେ ପଡିବ, what is the full form of pH? ତୁମେ କହିବ ପାୱାର ଅଫ ହାଇଡ୍ରୋଜେନ। କମ୍ପ୍ଲିଟ ହେଇଗଲା। ଏଇଟାକୁ ପଳେଇ ଆସିବା। ଏଇଟା ହେଲା pH value. ପିଲାମାନେ, ଇଏ ଦେଇଛି ବ୍ଲଡ ର pH value କଣ? ଯେତିକି ଗୋଟିଏ ଜିନିଷ 7, ସରି, 0ରୁ 7 ଭିତରେ ରହୁଛି, ଆମେ ତାକୁ କହୁଛେ କଣ ନା ଏସିଡ। 7ରୁ 14 ଭିତରେ ଯେତିକି ରହିଯାଉଛି, ଆମେ ତାକୁ କଣ କହୁଛେ ନା ବେସିକ। ତାହେଲେ ଆମର ବ୍ଲଡ କେତେ ହଉଛି ନା 7.4, ମାନେ ଏଇ ଘରେ ଆସିଯାଉଛି। ତାର ମାନେ ଆମର ବ୍ଲଡ ନିହାତି କଣ ହବା କଥା? ବେସିକ ହବା କଥା। ନାଇଁ, ଯଦି ପଚାରିଲା ଯେ ମଣିଷର ବ୍ଲଡ କିପରି, ଏସିଡ ନା ବେସ୍ ନା ଆଲକାଇନ, ତୁମେ କହିବ ଆଲକାଇନ, ମାନେ କ୍ଷାରୀୟ। ଟିକେ ମିଠା ଟିକେ ଖଟା। କାହାର ନା ବ୍ଲଡର। ଏ pH value, ଏ ସ୍କେଲ ବିଷୟରେ ଟିକେ ଜାଣିଗଲ ନା ନାଇଁ? ଯଦି 0ରୁ 7 ରହୁଛି, ଆମେ କହୁଛେ ଏସିଡ। 7ରୁ 14 ରହିଲେ ଆମେ କହୁଛେ ବେସ୍। ତାହେଲେ pH ର ଫୁଲ ଫର୍ମ କଣ ନା ପାୱାର ଅଫ ହାଇଡ୍ରୋଜେନ। ବ୍ଲଡ ର pH value କେତେ ନା 7.4। ଆମ ବ୍ଲଡ ଥିବା ଯୋଉ ଆମ ସରି ଆମର ଯୋଉ ବ୍ଲଡ ସେ କିପରି, ଏସିଡ, ବେସ୍ ନା ଆଲକାଇନ ନା ନ୍ୟୁଟ୍ରାଲ? ଆପଣ କହିବେ ଆଲକାଇନ କହିପାରିବେ, ନ୍ୟୁଟ୍ରାଲ ମଧ୍ୟ କହିପାରିବେ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦବା କଣ ଦେଇଛି? ଲିମ୍ଫୋ। ଇଏ lympho means lymphocyte. Lympho differs from the blood having କଣ ନା ଅପସନ ସି, ଯେତେବେଳେ more RBC and no RBC, ଏଇଟା ଆପଣଙ୍କର ଅପସନ। ନେକ୍ସଟ କଣ ଦେଇଛି? WBC which release heparin. First ଦେଲା, ଏ ପିଲା, ହେପାରିନ କୋଉଠୁ ରିଲିଜ ହଉଛି ନା WBC ରୁ। କଣ ପାଇଁ ନା ଆପଣଙ୍କର ଯେତେବେଳେ ବ୍ଲଡ କ୍ଲଟିଂ ହୁଏ, ସେତେବେଳେ ଫାଇବ୍ରିନୋଜେନ ପ୍ରୋଟିନ ଥାଏ। ଏଇ ଯୋଉ ଫାଇବ୍ରିନୋଜେନ, ପିଲାମାନେ, ଯେତେବେଳେ ବ୍ଲଡ କ୍ଲଟିଂ ମାନେ କଣ? କ୍ଲଟିଂ ମାନେ ହାତ ଯେତେବେଳେ କାଟି ହେଇଗଲା, ବ୍ଲଡ ପଡିଲା। ଏମିତି ଗୋଟିଏ ଆପଣଙ୍କର ପ୍ରୋଟିନ ଅଛି ଯାହା ଫଳରେ ଆପଣଙ୍କ ବ୍ଲଡ କ୍ଲଟିଂଟା କଣ ହେଇଯାଉଛି? ବନ୍ଦ ହେଇଯାଉଛି। ଆମେ ହାତକୁ ଯେତେବେଳେ କଣ କରୁଛେ ନା ଚିପିକି ରଖିଦଉଛେ କିଛି ସମୟ, 2-5 ସେକେଣ୍ଡ, ବ୍ଲଡ କଣ ହଉଛି ନା ବନ୍ଦ ହେଇଯାଉଛି ନାଇଁ? ସେଇ ଯୋଉ ବ୍ଲଡ ବନ୍ଦ ପ୍ରକ୍ରିୟା ପାଇଁ କୋଉ ପ୍ରୋଟିନ ଦରକାର? ତୁମେ କହିବ ହେପାରିନ। ଗୋଟିଏ କୋଶ୍ଚିନ୍ ପାଇଗଲ ଯେ ବ୍ଲଡ କ୍ଲଟିଂ କୁ କୋଉ ପ୍ରୋଟିନ ସାହାଯ୍ୟ କରୁଛି, ତୁମେ କହିଲ ହେପାରିନ। ଏଇ ଯୋଉ ହେପାରିନଟା WBC ର କୋଉଥିରେ ଅଛି? ବେସୋଫିଲ, ନ୍ୟୁଟ୍ରୋଫିଲ୍ସ, ମୋନୋସାଇଟ ନା ଏସିନୋଫିଲ୍ସ? କୋଉଥିରେ ନା ଆପଣ କହିବେ ଅପସନ ଏ, ବେସୋଫିଲ୍ସ। ଇଏ ହେଇଗଲା ସବୁ। WBC ର ଦିଟା ଅଛି, ଗୋଟିଏ ହଉଛି କଣ ନା ଗ୍ରାନୁଲୋସାଇଟ, ଗୋଟିଏ ହଉଛି ଆଗ୍ରାନୁଲୋସାଇଟ। ଏ ଗ୍ରାନୁଲୋସାଇଟ ରେ ଆପଣଙ୍କର ଏଇ ତିନିଟା ବେସୋଫିଲ୍ସ, ଏସିନୋଫିଲ୍ସ, ନ୍ୟୁଟ୍ରୋଫିଲ୍ସ। ଏଇ ଯୋଉ ମନୋସାଇଟ, ଲିମ୍ଫୋସାଇଟ, ଏଟା ଜଷ୍ଟ ପୂର୍ବରୁ କହିଲି, ଏଇଟା ଆଗ୍ରାନୁଲୋସାଇଟ ରେ ଦେଖିବ। କମ୍ପ୍ଲିଟ ହେଇଗଲା। ନେକ୍ସଟ କଣ ଦେଇଛି ନା which mineral is essential for the healthy? ଇଏ ଦେଇଛି, ଆମର ଯୋଉ ବ୍ଲଡରେ କୋଉ ମିନେରାଲଟା ମିଳିଲେ ଆମର ଗୋଟେ ହେଲ୍ଦି ବ୍ଲଡ ମିଳିବ? ବ୍ଲଡରେ କଣ ମିଳେ? ଆଗରୁ ଫାଷ୍ଟ କ୍ୱେଶ୍ଚିନ୍ କହିଛି, ଆୟୋଡିନ ନା କ୍ରୋମିୟମ ନା ଆଇରନ୍ ନା ମାଙ୍ଗାନିଜ। ବ୍ଲଡରେ ବହୁତ ପରିମାଣର ଆଇରନ୍ ଥାଏ। କମ୍ପ୍ଲିଟ। ନେକ୍ସଟ ମଧ୍ୟ ସେଇ question, which mineral is essential healthy? ଏଟା ଟିକେ ରିପିଟ ହେଇଗଲା, ସରି। ଇଏ ଦେଲା ଡିସ୍କଭରି ଅଫ ବ୍ଲଡ ଗ୍ରୁପ, ଏଇଟା ରିପିଟ। ଏଟା କିଏ ନା କାର୍ଲ ଲାଣ୍ଡଷ୍ଟାଇନର ଡିସ୍କଭରି କରିଛନ୍ତି। ନେକ୍ସଟ କଣ ଦେଲା? Which of the following is the body largest blood cell? ପିଲାମାନେ, ଆମ ବଡିରେ ଯୋଉ ବ୍ଲଡ ସେଲ୍ ଅଛି, ସେ ଲାର୍ଜେଷ୍ଟ ବ୍ଲଡ ସେଲ୍ଟା ଆମେ କେଉଁଠାରେ ପାଉଛେ? ତୁମେ କହିବ ଆରୋଟାରେ। କେଉଁଠାରେ ନା ଆରୋଟା ଧମନୀ ହେଲା। ତାପରେ କହିଛି ଲାଇଫ ସ୍ପାନ୍, ଏଇ ଦୁଇ କୋଶ୍ଚିନ୍ ପଳେଇଛି। ଲାଇଫ ସ୍ପାନ୍ ଅଫ ଆରବିସି କେତେ? 120 ଡେଜ୍। ଡବ୍ଲ୍ୟୁବିସି କେତେ? 2 to 4 days। ଯୋଉଟା ପ୍ଲାଟିଲେଟ୍ ବା ଥ୍ରମ୍ବୋସାଇଟ୍ କହୁଛେ, ସେଇଟା କେତେ ନା 8 to 10 days। Complete ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ଏରା ସବୁ ମୁଁ କହିସାରିଲି, ଡିଟେଲ କହିଦେଇଛି, ଯୋଉମାନେ ଶୁଣିଥିବ ସେ ଦେଖ। ଏଇଟା ଗୋଟେ ନୂଆ କ୍ୱେଶ୍ଚିନ୍ ଦେଇଛି, the ratio of WBC RBC। ଦେଖନ୍ତୁ, ଗୋଟିଏ ହେଲା ଡବ୍ଲ୍ୟୁବିସି, ସରି, ଗୋଟିଏ ହେଲା ଆରବିସି, ଗୋଟିଏ ହେଲା ଡବ୍ଲ୍ୟୁବିସି, ଗୋଟିଏ ହେଲା ପ୍ଲାଟିଲେଟ୍। ତିନିଟା ଆପଣଙ୍କୁ କହିଲି। ଏ ଡବ୍ଲ୍ୟୁବିସି ଆରବିସି ପ୍ଲାଟିଲେଟ୍ ରେସିଓ କେତେ ନା ଡବ୍ଲ୍ୟୁବିସି ଆମ ଦେହରେ ଅଛି 600, ସରି, ଆରବିସି ଆମ ଦେହରେ ଅଛି 600। ଡବ୍ଲ୍ୟୁବିସି ଆମ ଦେହରେ କେତେ ଅଛି ନା 1। କେତେ ଅଛି? 1। ଆଉ ପ୍ଲାଟିଲେଟ୍ ଆମ ଦେହରେ କେତେ ଅଛି ନା 40। 400 ନୁହଁ, 40। କେତେ ଅଛି ପିଲାମାନେ ନା 40। ପୁଣି 400 ଭାବିବ ପିଲାମାନେ, 40, 400 ନୁହଁ, 40 ଭାବିବ। କେତେ ନା ଆରବିସି ଆମ ଦେହରେ ଅଛି 600, ଡବ୍ଲ୍ୟୁବିସି ଆମ ଦେହରେ ଅଛି 1, ପ୍ଲାଟିଲେଟ୍ ଅଛି 40। ଇଏ ପଚାରିଛି ଯେ ରେସିଓ ଅଫ ଡବ୍ଲ୍ୟୁବିସି ଆଉ ଆରବିସି। ଡବ୍ଲ୍ୟୁବିସି କେତେ ଅଛି ନା 1, ଆରବିସି କେତେ ଅଛି ନା 600। ତାହେଲେ ଅପସନ ହେଇଗଲା 2। ଯଦି ଏଇଠି ପଚାରି ଦେଇଥାନ୍ତା ଆରବିସି ଆଉ ଡବ୍ଲ୍ୟୁବିସି ର ରେସିଓ କେତେ, ତୁମେ କହିଥାନ୍ତ 600:1। ଏଇଟା ଟିକେ ଦେଖୁଥିବ ସବୁବେଳେ, କନଫ୍ୟୁଜିଂ କୋଶ୍ଚିନ୍ ଆପଣଙ୍କୁ କରିବ। ଯଦି ପଚାରି ଦେଇଥାନ୍ତା ରେସିଓ ଅଫ ଆରବିସି ପ୍ଲାଟିଲେଟ୍ କେତେ, ତୁମେ କହିଥାନ୍ତ 640। ଯଦି ଡବ୍ଲ୍ୟୁବିସି ପ୍ଲାଟିଲେଟ୍ ପଚାରିଥାନ୍ତା 1:40। ଏଇ ହିସାବରେ ଆପଣ ଏଇ ଫିଗରଟାକୁ ମନେ ରଖିଦିଅନ୍ତୁ। ନେକ୍ସଟ ମାନେ କଣ ନା ଭିଟାମିନ୍। ଏଥିରୁ କୋଶ୍ଚିନ୍ ଆସିବ କି? ଆଉ ଥରେ କହୁଛି, ଏଥିରୁ ଆପଣଙ୍କର 1 ମାର୍କ ଆସିବା କଥା ଆସିବ। ପୁରା ସ୍ଲୋ ସ୍ଲୋ ବୁଝେଇବି। ଆପଣ ଗୋଟିଏ ପେନ୍ ଆଣ୍ଡ ପେପର ଧରି ପୁରା କପିରେ ଯାହା କହୁଛି ଲେଖ, ସବୁତିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବି। ଏଇ ଯୋଉ ଭିଟାମିନ୍, ଏଇ ଭିଟାମିନ୍କୁ କିଏ ଡିସ୍କଭର କରିଥିଲେ ବା ଏଇ ଯୋଉ ଭିଟାମିନ୍ର ନାମ କିଏ ଦେଇଥିଲେ? ତୁମେ କହିବ ସି ଫଙ୍ଗ। କିଏ ନା ସି ଫଙ୍ଗ। ଗୋଟିଏ କୋଶ୍ଚିନ୍ ଜାଣିଲ, ପରୀକ୍ଷାରେ ପଡ଼ିବ ହୁ ଡିସ୍କଭର ଭିଟାମିନ୍, ତୁମେ କହିବ କିଏ ବାହାର କରିଥିଲେ ଭିଟାମିନ୍କୁ, ତୁମେ କହିବ ସି ଫଙ୍ଗ। ଆଚ୍ଛା ପିଲେ, ଏଇ ଯୋଉ ଭିଟାମିନ୍କୁ ଆମେ ଟାଇପ୍ସ ଅଫ ଭିଟାମିନ୍, ମାନେ ଭିଟାମିନ୍କୁ ଆମେ କେତେ ଭାଗରେ ବିଭକ୍ତ କଲେ ପିଲାମାନେ? କେତେ ଭାଗରେ ପିଲା ନା ଦୁଇ ଭାଗରେ। ଗୋଟିଏ କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ, ଗୋଟିଏ କ'ଣ ନା ୱାଟର ସଲ୍ୟୁବୁଲ। ଏଇ ଯୋଉ ଭିଟାମିନ୍ ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ ହେଲା, ୱାଟର ସଲ୍ୟୁବୁଲ ହେଲା। ସାର୍, ଫ୍ୟାଟ୍ ସଲ୍ୟୁବୁଲରେ ଆପଣ କେତୋଟି ଭିଟାମିନ୍ ଯାଉଛି ନା ଚାରୋଟି ଭିଟାମିନ୍ ଯାଉଛି। କିଏ ନା ଗୋଟିଏ ହେଲା ଭିଟାମିନ୍ କେ, ଗୋଟିଏ ହେଲା ଭିଟାମିନ୍ ଇ, ଗୋଟିଏ ଭିଟାମିନ୍ ଡି, ଗୋଟିଏ ଭିଟାମିନ୍ ଏ। ସାର୍, କ'ଣ ପାଇଁ ଏ, ଡି, ଇ, କେ ଏମିତି ନ କହି ଏମିତି କହିଲେ? ଆପଣଙ୍କୁ ସଠିକ ଯଦି ପଚରା ହବ ଯେ ଭିଟାମିନ୍କୁ ଆମେ କେତେ ଭାଗରେ ବିଭକ୍ତ କରୁଛେ, ତୁମେ କହିଲ ଦୁଇ ଭାଗରେ। ଗୋଟିଏ ହେଲା କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ, ଗୋଟିଏ ହେଲା ୱାଟର ସଲ୍ୟୁବୁଲ। ଏଇ ଫ୍ୟାଟ୍ ସଲ୍ୟୁବୁଲକୁ ଆପଣ କେମିତି ମନେ ରଖିବେ ନା କେଡା। କ'ଣ ଲେଖିଲି ନା କେଡା, ମାନେ vitamin K, vitamin E, vitamin D, vitamin A। ଗୋଟେ ପୁରା କ୍ଲିୟର ହେଇଗଲ। ଯିଏ ତମକୁ ପଚାରିବ ପିଲା ଭିଟାମିନ୍ ଫ୍ୟାଟ୍ ସଲ୍ୟୁବୁଲ କେତୋଟି ଭିଟାମିନ୍ ଅଛି, ତୁମେ କହିବ ଚାରୋଟି। କ'ଣ ସେଇ ଚାରୋଟି? ତୁମେ କହିଦେବ କେଡା। କେଡା ମାନେ vitamin K, E, D, A। Complete ହେଇଗଲା। ଫାର୍ଷ୍ଟ ଥିଙ୍ଗ ଆପଣ ବୁଝି ଯାଇଥିବେ। ନେକ୍ସଟ କହିଲି, ଏଇ ଯୋଉ ଦୁଇ ଭାଗ ଭିଟାମିନରୁ ଗୋଟିଏ ଭାଗ ଭିଟାମିନ୍ ଆପଣ ଜାଣିଗଲେ, ଆଉ ଗୋଟିଏ ଭାଗ ଭିଟାମିନ୍ କିଏ ରହିଲା ନା ୱାଟର ସଲ୍ୟୁବୁଲ। କିଏ ନା ୱାଟର ସଲ୍ୟୁବୁଲ। ଏଇ ଯୋଉ ୱାଟର ସଲ୍ୟୁବୁଲରେ ଆପଣ କିଏ ରହିଲା ନା ଭିଟାମିନ୍ ବି ରହିଲା ଆଉ ଭିଟାମିନ୍ ସି ରହିଲା। ବାକି ରହିଲା ଯୋଉ vitamin B, vitamin B1, B2, B3, B5, B6, ଏମିତି ତାକୁ କଣ କରାଯାଇଛି, ଟୋଟାଲି B12 ପର୍ଯ୍ୟନ୍ତ ଭାଗ କରାଯାଇଛି। ପୁରା ଡାଉଟ କ୍ଲିୟର ହେଇଗଲା। ଭିଟାମିନକୁ କିଏ ଡିସ୍କଭର କରିଥିଲେ? ତୁମେ କହିଲ ସି ଫଙ୍ଗ। ବା ତାର ନାମକରଣ କିଏ ଦେଇଥିଲେ ଭିଟାମିନ? ତୁମେ କହିଲ ସି ଫଙ୍ଗ। ଭିଟାମିନ କେତେ ଭାଗରେ ବିଭକ୍ତ କରାଗଲା? ଦି ଭାଗରେ। ଗୋଟିଏ ହେଲା ଫ୍ୟାଟ ସଲ୍ୟୁବୁଲ, ଗୋଟିଏ ହେଲା ୱାଟର ସଲ୍ୟୁବୁଲ। ଏଇ ଯୋଉ ଫ୍ୟାଟ ସଲ୍ୟୁବୁଲ ଭିଟାମିନ କିଏ କିଏ ନା ଆପଣଙ୍କୁ ଥରେ କହିଲି, କଣ ମନେ ରଖିବ ନା କେଡା। ଇଏ ହେଲା ଆପଣଙ୍କର ଫ୍ୟାଟ ସଲ୍ୟୁବୁଲ। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା କିଏ ନା ୱାଟର ସଲ୍ୟୁବୁଲ ଭିଟାମିନ୍ କିଏ? ତୁମେ କହିବ କିଏ ନା ଭିଟାମିନ୍ ବି ଆଉ ଭିଟାମିନ୍ ସି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ସ୍ଲାଇଡ୍ ଯିବା। ଏଇଠୁ ଆମେ କ'ଣ କରିବା? ଏଇଠୁ ଦେଖିବା ଆମର କୋଶ୍ଚିନ୍, ଆଜିର ଯୋଉ MCQ କୁ ଟୋଟାଲି ଆନାଲିସିସ୍ କରିବା। ତାହା ପୂର୍ବରୁ ପିଲାମାନେ, ଆପଣ ପୁରା ଲାଷ୍ଟ ସ୍ଲାଇଡ୍କୁ ନେଇଯାଉଛି। କ'ଣ ପାଇଁ ନା ଏଇଠି ଯୋଉ ଭିଟାମିନ୍କୁ ଆମେ କେମିତି ଟ୍ରିକ୍ ସହିତ ମନେ ରଖିବା। ଆମେ ତ ଜାଣିଗଲେ ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟିଏ ଭିଟାମିନ୍ ଆଉ ଗୋଟିଏ ଭିଟାମିନ୍ କ'ଣ, ଫ୍ୟାଟ୍ ସଲ୍ୟୁବୁଲ କ'ଣ, ୱାଟର ସଲ୍ୟୁବୁଲ କିଏ, ଆପଣ ଜାଣିଗଲେ। ଏଇ ଯୋଉ ଭିଟାମିନ୍ର କେମିକାଲ ବା ସାଇଣ୍ଟିଫିକ ନେମ୍ ଅଛି, କ'ଣ ଅଛି ନା ସାଇଣ୍ଟିଫିକ ନେମ୍ ଅଛି କାହାର ନା ଭିଟାମିନ୍। ଏଇଠି କ'ଣ ଲେଖା ହେଇଛି ନା କେମିକାଲ ନେମ୍ ୱିଥ୍ ଟ୍ରିକ୍। ଆପଣ ଏଇ ଯୋଉ ଭିଟାମିନ୍କୁ କେମିତି କେମିକାଲ ଟ୍ରିକ୍ ସହିତ ଆପଣ ମିଶେଇକି ଲେଖିବେ? ଫାର୍ଷ୍ଟ ଥିଙ୍ଗ କହିଲି, ଆପଣ ଭିଟାମିନ୍ର ଗୋଟିଏ ହେଉଛି ବି, ହେଉଛି ଗୋଟିଏ ବି, ଆଉ ଗୋଟିଏ ଭିଟାମିନ୍ ହେଉଛି ସି। ପୁରା କ୍ଲିୟର ପିଲା ବିଷୟ। ଏଇ ଯୋଉ ଭିଟାମିନ୍ ବି ଆଉ ସି, ଇଏ ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ ଭିଟାମିନ୍। ଏଇଥିରୁ ଆପଣ ସି କୁ କାଟିଦିଅ, ବାକି ବିଟା କ'ଣ ନା B1 ଅଛି, B2 ଅଛି, B3 ଅଛି। ତେଣୁକରି ବିଟାକୁ ଆମେ ଗୋଟେ ଅଲଗା ଟାଇପର ପଢିବା। ବର୍ତ୍ତମାନ ଏଇ ଯୋଉ ଆଉ ଯେତିକ ଭିଟାମିନ୍ ରହିଲା, ଆଉ ଭିଟାମିନ୍ କିଏ କିଏ ରହିଲା ନା ଭିଟାମିନ୍ ଏ ରହିଲା, ଭିଟାମିନ୍ ସି ରହିଲା, ଭିଟାମିନ୍ ଡି ରହିଲା, ଭିଟାମିନ୍ ଇ ରହିଲା, ଭିଟାମିନ୍ କେ ରହିଲା। ଆକୁ କ'ଣ କରିବା ଆମେ ପୁରା ଆଲଫାବେଟିକାଲି ସଜେଇ ଦେଲେ। କ'ଣ କଲେ ନା ଭିଟାମିନ୍କୁ ଆମେ କ'ଣ କଲେ ନା ଆଲଫାବେଟିକାଲି ସଜେଇ ଦେଲେ। ଏଇ ଯୋଉ କୋଶ୍ଚିନ୍ ଆସିବ ଯେ ଭିଟାମିନ୍ ଏ ର ସାଇଣ୍ଟିଫିକ ନେମ୍ କ'ଣ, ତୁମେ କହିବ ରେଟିନୋଲ। ଭିଟାମିନ୍ ବି ର ବା ବି କମ୍ପ୍ଲେକ୍ସ, ଏଇଟା ଆମେ ଛାଡ଼ିଦେବା, କମ୍ପ୍ଲିଟ ଛାଡ଼ିଦେବା। ନେକ୍ସଟ ଆସିବ ଭିଟାମିନ୍ ସି ର ସାଇଣ୍ଟିଫିକ ନେମ୍ କ'ଣ, ତୁମେ କହିବ ଆସ୍କର୍ବିକ ଏସିଡ। ଭିଟାମିନ୍ ଡି ର ସାଇଣ୍ଟିଫିକ ନେମ୍ କ'ଣ, ତୁମେ କହିବ କ୍ଲାସିଫେରୋଲ। କମ୍ପ୍ଲିଟ। ଭିଟାମିନ୍ ଇ ର ସାଇଣ୍ଟିଫିକ ନେମ୍ କ'ଣ, ତୁମେ କହିବ କ'ଣ ନା ଟୋକୋଫେରୋଲ। ଏଇ ଯୋଉ ନାଁ କହିଲି, ରେଟିନଲ କହିଲି, ଆସ୍କର୍ବିକ ଏସିଡ କହିଲି ବା ଟୋକୋଫେରୋଲ କହିଲି, ଆକୁ କେମିତି ମନେ ରଖିବ? ଏହାର ଗୋଟିଏ ଟ୍ରିକ୍ ହେଉଛି କ'ଣ ନା ରେସ୍ ଟୁ ନେପାଳ। କ'ଣ ନା ରେସ୍ ଟୁ ନେପାଳ। ଆଉ ଥରେ ମନେ ରଖୁଛି, ଯଦି ତୁମକୁ ପଚାରିବ କେମିକାଲ ନେମ୍ ବା କେମିକାଲ ଟ୍ରିକ୍ କେମିତି ମନେ ରଖିବ, ଯୋଉ ଭିଟାମିନ୍ ରହିଲା ଏ ରୁ କେ ଯାକେ ପୁରା ଆସେଣ୍ଡିଂ ଅର୍ଡର ସଜେଇ ଦିବ, ପୁରା ଆଲଫାବେଟିକାଲି ଏ ବି ସି ଯେମିତି ରହିବା କଥା ରଖିଦେଲ। ତାପରୁ ତାର ସର୍ଟ ଟ୍ରିକ୍ଟା ମନେ ରଖିବ କ'ଣ ନା race to Nepal. Race to Nepal ମାନେ କ'ଣ? ଯଦି ପଚାରିଲା ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ, ମୁଁ କ'ଣ କହିଲି ନା race to Nepal. R for କ'ଣ ହେଲା ନା ରାଟିନଲ। କମ୍ପ୍ଲିଟ ହେଲା। ଭିଟାମିନ୍ ସି ର କେମିକାଲ ବା ସାଇଣ୍ଟିଫିକ ନେମ୍ କ'ଣ ନା ରେସ୍ ଫର୍ କ'ଣ ହେଲା ଏ, ଆର୍ ପଳେଇଲା। ଭିଟାମିନ୍ ସି ପରେ କିଏ ହେଲା ନା ଏ, ଏ ଫର୍ କିଏ ହେଲା ନା ଆସ୍କର୍ବିକ ଏସିଡ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ'ଣ ଆସିଲା ନା ଭିଟାମିନ୍ ଡି ର କେମିକାଲ ନେମ୍ କ'ଣ ନା ସିଇ। ସିଇ ଫର୍ କ'ଣ ନା ତାର କ'ଣ କରିବେ ନା କ୍ଲାସିଫେରୋଲ। କ'ଣ ନା କ୍ଲାସିଫେରୋଲ। ନେକ୍ସଟ ଆସିଲା କିଏ ନା ରେସ୍ ଟୁ, ଟୁ ଫର୍ କିଏ ନା ଭିଟାମିନ୍ ଇ ର କେମିକାଲ ନେମ୍ କିଏ ନା ଟୋକୋଫେରଲ। କମ୍ପ୍ଲିଟ ହେଇଗଲା। ନେକ୍ସଟ ଆସିଲା କିଏ ନା ଭିଟାମିନ୍ କେ, ଏଇ ଯୋଉ ଏନ୍ କୁ ଛାଡ଼ି ଦେଇ ପି ଫର୍ କିଏ ହେଇଗଲା ଏଇ ଫାଇଲୋକୁଇନନ୍। କମ୍ପ୍ଲିଟ। ଆପଣ ଜାଣିଗଲେ। ଆଉ ଥରେ କହୁଛି ଯେ ଭିଟାମିନ୍ ଯୋଉ ରହିଲା ଆପଣଙ୍କର, ଏଇ ଯୋଉ ପାଞ୍ଚଟା ଭିଟାମିନ୍କୁ ଆପଣ କେମିତି ତାର ସାଇଣ୍ଟିଫିକ ନେମ୍ ମନେ ରଖିବେ ନା race to Nepal. Complete. A slide complete ହେଇଗଲା ନାହିଁ? ନେକ୍ସଟ ଆଉ ଗୋଟେ କ'ଣ ନା ଆଉ ଗୋଟେ ଯୋଉ ଥିଲା ଭିଟାମିନ୍ ବି ଥିଲା, ଏଇ ଯୋଉ ଭିଟାମିନ୍ ବି ର ଡିଫରେଣ୍ଟ ଫର୍ମ ଅଛି, B1 ଅଛି, B2 ଅଛି, B3 ଅଛି। B1 ର ସାଇଣ୍ଟିଫିକ ନେମ୍ କ'ଣ, B3 ର ଭିଟାମିନ୍ ର ସାଇଣ୍ଟିଫିକ ନେମ୍ କ'ଣ, ଏଇଟା ବର୍ତ୍ତମାନ ଆମେ ଦେଖିବା। ପିଲାମାନେ, ଏପର୍ଯ୍ୟନ୍ତ କ୍ଲିୟର ହେଲ ନା ନାହିଁ? ଏସ୍ ଅର୍ ନୋ? ଯଦି ହେଲ, ସମସ୍ତେ ଯିଏ ଦେଖୁଛ ଏଇଠି ଏସ୍ ବା ହଁ ଲେଖିଦିଅ। ନେକ୍ସଟ ସ୍ଲାଇଡ୍ ଯିବା। କ୍ଲିୟର ତ? ଏସ୍ ଅର୍ ନୋ? ଏସ୍ ତ? ଏସ୍, ଠିକ ଅଛି। ନେକ୍ସଟ ସ୍ଲାଇଡ୍ ଯିବା। ଯାହାର ଯାହା ଡାଉଟ୍ ରହୁଛି ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଯୋଉ ରାତି 9ଟାରେ କୁଇଜ ହେଉଛି, ସେଇ ଟାଇମରେ ମଧ୍ୟ ଆପଣ ପଚାରି ପାରିବେ। ନେକ୍ସଟ କ'ଣ ନା ଭିଟାମିନ୍ ବି ଟାଇପ୍ସ, ମାନେ ଭିଟାମିନ୍ ବି ର କେତେଟା ଅଛି ଦେଖ। ଭିଟାମିନ୍ B1 ଅଛି, B2 ଅଛି, B3 ଅଛି। କିଏ ନାହିଁ ନା B4 ନାହିଁ। କିଏ ନାହିଁ? B4 ନାହିଁ। ତାପରେ କିଏ ଆସିଲା ନା B5, B6, B7, B8 ନାହିଁ, B9 ରହିଲା, B12 ରହିଲା। ତା ମାନେ B11 ନାହିଁ। ତାହେଲେ ପଚାରିବ, ଏଇ ଯୋଉ ଭିଟାମିନ୍ ବି ରେ ଟୋଟାଲି କେତୋଟି ଅଛି? ତୁମେ କହିବ ଟୋଟାଲି କେତୋଟି? 1, 2, 3, 4, 5, 6, 7, 8। କେତୋଟି ହେଇଗଲା ନା ଆଠଟି। ମାନେ ପୁରା ଭିଟାମିନ୍ 1ରୁ ଭିଟାମିନ୍ B12 ପର୍ଯ୍ୟନ୍ତ ରହିଲା। ବାକି ମଝିରେ କିଏ ରହିଲାନି ନା ଭିଟାମିନ୍ B4 ନାହିଁ, ଭିଟାମିନ୍ B8 ନାହିଁ, ଭିଟାମିନ୍ B10 ନାହିଁ, ଭିଟାମିନ୍ B11 ନାହିଁ। ଚାରୋଟି ଭିଟାମିନ୍ ଆପଣ ନାହିଁ, ବାକି ଏଇ ରହୁଛି। ଏଇ ଯୋଉ ଆଠଟି ରହିଲା, ଭିଟାମିନ୍ B1 ରହିଲା, ଏହାର ସବୁ ଏଇଟା ହଉଛି ସାଇଣ୍ଟିଫିକ ନେମ୍। କ'ଣ ନା ଭିଟାମିନ୍ B1ର କୋଶ୍ଚିନ୍ ଆସିବ ଯେତେବେଳେ ଆପଣଙ୍କୁ MCQ କରିବି, ସେଇଠି ଦେଖିବ କେମିତି ଆସିବ ଯେ ଭିଟାମିନ୍ B1ର କେମିକାଲ ବା ସାଇଣ୍ଟିଫିକ ନେମ୍ କ'ଣ? ତୁମେ କହିଲ ଥାଇମିନ୍। ଭିଟାମିନ୍ B2ର କେମିକାଲ ବା ସାଇଣ୍ଟିଫିକ ନେମ୍ କ'ଣ? ତୁମେ କହିବ ରାଇବୋଫ୍ଲୋବିନ୍। ଭିଟାମିନ୍ B3ର ସାଇଣ୍ଟିଫିକ ନେମ୍ କ'ଣ? ତୁମେ କହିଲ ନିଆସିନ୍। ଭିଟାମିନ୍ B5ର ସାଇଣ୍ଟିଫିକ ନେମ୍ କ'ଣ? ତୁମେ କହିବ ପାନ୍ଥୋଟେନିକ ଏସିଡ। ନେକ୍ସଟ ଆସିଲା କ'ଣ ନା ଭିଟାମିନ୍ B6ର ଯୋଉ ସାଇଣ୍ଟିଫିକ ନେମ୍ ଅଛି, ତାର ନାମ କ'ଣ ନା ପାଇରକ୍ସାଇନ୍। ନେକ୍ସଟ ହେଲା ଭିଟାମିନ୍ B7ର କ'ଣ ନା ବାୟୋଟିନ୍। ଭିଟାମିନ୍ B9 କ'ଣ ନା ଫ୍ଲୋରିକ୍ ଏସିଡ। ଏଇ ଯୋଉ କୋଶ୍ଚିନ୍ଟା, ଏହାକୁ ଆପଣ କେମିତି ମନେ ରଖିବେ ୱିଥ୍ ଟ୍ରିକ୍? ତାହାର କ'ଣ କହିଦେଲି ନା ରେସ୍ ଟୁ ନେପାଳ। ସିଏ ପଳେଇଲା କାହାର ନା ଭିଟାମିନ୍ ଏ ର ଗଲା, ଭିଟାମିନ୍ ବି ର ଗଲା, ଭିଟାମିନ୍ ସି ର, ସରି, ବି ନଥିଲା, ଭିଟାମିନ୍ ଏ ର ଗଲା, ଭିଟାମିନ୍ ସି ର ଗଲା, ଭିଟାମିନ୍ ଡି ର ଗଲା, ଭିଟାମିନ୍ ଇ ର ଗଲା, ଭିଟାମିନ୍ କେ ର ଗଲା। ଇଏ ଯୋଉ ଟ୍ରିକ୍ଟା ରହିଲା, ଇଏ ଓନ୍ଲି ଭିଟାମିନ୍ ବି ପାଇଁ। ତୁମେ କ'ଣ ଲେଖିବ ନା ଏଇଟା କ'ଣ ଲେଖିଛି ନା ତାରିଣୀ। କ'ଣ ନା ଥାରିଣୀ, ଗୋଟିଏ ଝିଅର ନାଁ ଥାରିଣୀ। ସେ ପପି ଭାଇଆ ମାନେ ଗୋଟିଏ ପୁଅ ବା ତାର ଭାଇ। ଥାରିଣୀ ସେ ପପି ଭାଇଆ ସେ ନନ୍ ଫୋଲ୍ଡେବୁଲ 12 କମ୍ବଲ ଖରିଦା। କ'ଣ କଲା ନା ତାରିଣୀ ପପି ଭାଇ ଠାରୁ ନନ୍ ଫୋଲ୍ଡେବୁଲ, ଯୋଉ କମ୍ବଳଟା ଫୋଲ୍ଡିଂ ହେଇନି, କେତୋଟି ନା 12 କମ୍ବଳ ଖରିଦିଆ, ମାନେ 12ଟା, 12ଟା କମ୍ବଳ ଆସିଲା। ଏହାକୁ କେମିତି ମନେ ରଖିବା? ଥାରିଣୀ ମାନେ କ'ଣ ନା ଭିଟାମିନ୍ B1। ଯେତିକି ପଚାରିବ ଭିଟାମିନ୍ B1ର କେମିକାଲ ନେମ୍ କ'ଣ, ତୁମେ କହିବ ଥାରିଣୀ, ମତଲବ ଥା ମିନ୍ସ କ'ଣ ନା ଥାଇମିନ୍ସ। ଭିଟାମିନ୍ B2ର କେମିକାଲ ନେମ୍ କ'ଣ? RI means କ'ଣ ନା ରାଇବୋଫ୍ଲୋବିନ୍। କମ୍ପ୍ଲିଟ୍ ହେଇଗଲା। NI means କ'ଣ? ନିଆସିନ୍। ନେ ଏଇଟା ଛାଡ଼ିଦେବେ। ଏବେ କ'ଣ କରିବା ନା ଥାରେଣୀ ସେ ପପି ଭାଇଆ, ଏଇ PA means କ'ଣ ନା ପାନ୍ଥୋଟେନିକ ଏସିଡ। ପାନ୍ଥୋଥେନିକ ଏସିଡ ହଉଛି କାହାର ନା PA for pantothenic. PY poppy, PY means କ'ଣ ନା ପାଇରୋଡକ୍ସାଇଡ। ଇଏ ହେଲା କିଏ ନା B6। Next ଆସିଲା କ'ଣ ନା BI means କ'ଣ ନା ବାୟୋଟିନ୍। ଇଏ ହେଲା ଆପଣଙ୍କର B7। Complete ହେଇଗଲା। ନେକ୍ସଟ କ'ଣ ହେଲା? ସେ ନନ୍ ଫୋଲ୍ଡେବୁଲ 12 କମ୍ବଲ। ନନ୍ ଫୋଲ୍ଡେବୁଲ ମିନ୍ସ କ'ଣ? FO means କ'ଣ ନା ଫ୍ଲୋରିକ୍ ଏସିଡ। କ'ଣ ନା ଫ୍ଲୋରିକ୍ ଏସିଡ। ଏଇଟା ହେଲା B9। B12 କ'ଣ ହେଲା? ଏଇଠି ଦେଖନ୍ତୁ କ'ଣ ଲେଖା ହେଇଗଲା ନା ସାଇନୋକୋବାଲାମିନ୍। କମ୍ପ୍ଲିଟ୍ ହେଇଗଲା। 12, 12 ମିନ୍ସ 12। କମ୍ପ୍ଲିଟ୍ ହେଲା ନା? ବୁଝିପାରିଲ ନା ନାହିଁ? ଏଇଟା ଥିଲା ଆପଣଙ୍କର ଟ୍ରିକ୍ ଭିଟାମିନ୍ ମନେ ରଖିବାର। ଆଜିର ବର୍ତ୍ତମାନ ଦେଖିବା ଏଉଠୁ କୋଶ୍ଚିନ୍। ଯାହା କହିଲି ଦେଖ, ଯଦି ପିଲାମାନେ ତୁମେ ବୁଝିଥବ, ଏଇ ଗୋଟେ ଆପଣଙ୍କୁ କରିବା ପାଇଁ ବହୁତ ସହଜ ହବ। କ'ଣ ଦେଇଛି ଫାଷ୍ଟ କୋଶ୍ଚିନ୍? ଯଦି ଏପର୍ଯ୍ୟନ୍ତ ବୁଝେଇଲି ତୁମେ ବୁଝିପାରିଥିବ, ତାହେଲେ ଏଇ ଯୋଉ କୋଶ୍ଚିନ୍ ରହିଲା ଆପଣଙ୍କୁ ବୁଝିବା ପାଇଁ ଏକଦମ ସହଜ ହବ। ଇଏ ଦେଇଛି a vitamin that play vital role in coagulating property in blood। ବା ଇଏ ପଚାରିଛି, ଏମିତି ଗୋଟିଏ ଭିଟାମିନ୍ କୁହ ଯାହା ଦ୍ୱାରା ଆମର ଯୋଉ ବ୍ଲଡ କ୍ଲଟିଂ ହେଉଛି ସିଏ ହେଲ୍ପ ହେଇପାରୁଛି। କାହା ଦ୍ୱାରା, କୋଉ ଭିଟାମିନ୍ ଦ୍ୱାରା ତୁମର ବ୍ଲଡ କ୍ଲଟିଂ ହେଉଛି? ତୁମେ କହିବ vitamin K। Very very most important question, repeated question। ଆଉ ଥରେ କହୁଛି, କୋଶ୍ଚିନ୍ ଆସିବ ଯେ ବ୍ଲଡ କ୍ଲଟିଂ ହବାରେ କୋଉ ଭିଟାମିନ୍ ତୁମର କ'ଣ କରୁଛି, ସାହାଯ୍ୟ କରୁଛି? ତୁମେ କହିବ ଭିଟାମିନ୍ କେ। ଏଇ ଯୋଉ ଭିଟାମିନ୍ କେ କୁ ଆମେ କ'ଣ ଖାଇଲେ ଆମ ଦେହରେ ଭିଟାମିନ୍ କେ ହବ? ତୁମେ କ'ଣ କହିବ? ଅଣ୍ଡା, ଏଗରେ ମଧ୍ୟ ଆପଣ ଭିଟାମିନ୍ କେ ଅଛି। ସୋୟାବିନ୍, ସେଥିରେ ମଧ୍ୟ ଆପଣଙ୍କୁ ଭିଟାମିନ୍ କେ ପାଇପାରିବ। କମ୍ପ୍ଲିଟ୍ ହେଇଗଲା ନା ନାହିଁ? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି ଡିଫରେଣ୍ଟ ଟାଇପ ଅଫ ଭିଟାମିନ୍। ଇଏ ଦେଇଛି ଭିଟାମିନ୍କୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? କେତେ ଭାଗରେ? ଜଷ୍ଟ ଆପଣଙ୍କୁ କହିଲି, ଦୁଇ ଭାଗରେ ଆମେ ବିଭକ୍ତ କରୁଛେ।
ଗୋଟିଏ କ'ଣ ହେଲା ନା ଫ୍ୟାଟ୍ ସଲ୍ୟୁବୁଲ, ଆଉ ଗୋଟିଏ କ'ଣ ହେଲା ନା ୱାଟର ସଲ୍ୟୁବୁଲ। ତାହେଲେ ଆନ୍ସର କ'ଣ ହବ ନା option C, both A and B। ଭିଟାମିନକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ହେଲା ଫ୍ୟାଟ୍ ସଲ୍ୟୁବୁଲ। ଜଷ୍ଟ ପୂର୍ବରୁ କହିଲି ଫ୍ୟାଟ୍ ସଲ୍ୟୁବୁଲ ଆପଣ କେମିତି ମନେ ରଖିବେ ସାର୍? ଆପଣ କହିଲେ କେଡ଼ା। ଆଉ ୱାଟର ସଲ୍ୟୁବୁଲ କିଏ ନା ଭିଟାମିନ୍ ବି ଆଉ ସି। କମ୍ପ୍ଲିଟ୍ ହେଇଗଲା। ଏହାର ଯୋଉ ଆପଣ ରହିଲା ଯୋଉ କେମିତି ମନେ ରଖିବେ, ସେଇଟା ମଧ୍ୟ ଆପଣଙ୍କୁ ଟ୍ରିକ୍ କହିଲି। ଗୋଟିଏ ହେଲା ରେସ୍ ଟୁ ନେପାଳ, ଆଉ ଗୋଟିଏ କ'ଣ କହିଲି ନା ଥାରେଣି ସେ ପପି ଭାଇଆକୁ ପପି ଭାଇଆ ସେ 12 ନନ୍ ଫୋଲ୍ଡିଂ କମ୍ବଲ। ଏଇଟା ମନେ ରଖିଲ ନା ନାହିଁ? ଭଲସେ ମନେ ରଖିଲ ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ କହିଲି, ଇଏ ଦେଲା niacin is the chemical name of which vitamin? ଇଏ ଦେଇଛି କାହାର କେମିକାଲ ନେମ୍ ହଉଛି କ'ଣ ନା ନିଆସିନ୍। କାହାର? ଆପଣ କହିବେ ଯଦି ଭିଟାମିନ୍ ବି 3, ଯଦି ଆପଣଙ୍କୁ ପଚାରିବି ଭିଟାମିନ୍ ବି 3ର କେମିକାଲ ନାଁ କ'ଣ, ତୁମେ କ'ଣ କହିବ ନା ନିଆସିନ୍। କ'ଣ କହିଥିଲି? ଥାରେଣି, ଥା ରି ଣି, ଇଏ ହେଲା ବି 1, ଇଏ ହେଲା ବି 2, ଇଏ ହେଲା ବି 3। N I means କ'ଣ ନା ନିଆସିନ୍। ନିଆସିନ୍ ମାନେ କିଏ ନା ଭିଟାମିନ୍ ବି 3। ମନେ ରହିଲା? ସର୍ଟ ଟ୍ରିକ୍ ମନେ ରଖିଲ ନାହିଁ? ସବୁ କୋଶ୍ଚିନ୍ ଏବେ ସର୍ଟ ଟ୍ରିକ୍ କହି କହି ଯିବି। ନେକ୍ସଟ କୋଶ୍ଚିନ୍ ଏଇଠି କହିଦଉଛି, ଭିଟାମିନ୍ ବି 3ର କେମିକାଲ ନେମ୍ ହେଲା କ'ଣ ନା ନିଆସିନ୍। ଏଇଠି ଦେଇଛି କ'ଣ ନା ଭିଟାମିନ୍ ବି 1, ଏହାର କେମିକାଲ ନେମ୍ କ'ଣ? ତୁମେ କହିବ ଥାରିଣି ମିନ୍ସ, TH means କ'ଣ ନା ଥାଇମିନ୍। ଭିଟାମିନ୍ ବି 2ର କ'ଣ ନା ରାଇବୋଫ୍ଲୋବିନ୍। ଥାରିଣି, ଥା ରି ଣି, thiamine, riboflavin, niacin, complete. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? Name the vitamin that protect us from pellagra disease. ପିଲାମାନେ, ଇଏ କହିଛି ଏଇ ଯୋଉ ପେଲିଗ୍ରା ଡିଜିଜ୍ ଦେଇଛି, ଇଏ କେଉଁ ଭିଟାମିନ୍ର ପ୍ରୋଟେକ୍ଟ କରେ ବା କେଉଁ ଭିଟାମିନ୍ର ଅଭାବରୁ ବା କେଉଁ ଭିଟାମିନ୍ କାରଣରୁ ତମର ଏଇ ପେଲିଗ୍ରା ଯୋଉ ଡିଜିଜ୍ ଅଛି, ଟିକେ ପ୍ରୋନାଉନ୍ସିଏସନ ଭୁଲ ହଉଛି, ଇଏ ହୁଏ? ତୁମେ କ'ଣ କହିବ ନା ଭିଟାମିନ୍ ବି 3। କ'ଣ କହିବ ନା ଭିଟାମିନ୍ ବି 3, ଯାହାର ସାଇଣ୍ଟିଫିକ ନେମ୍ ବା କେମିକାଲ ନେମ୍ କ'ଣ କହିଲି ନା ନିଆସିନ୍। କମ୍ପ୍ଲିଟ୍ ହେଇଗଲା। ଏହା ଦ୍ୱାରା ଆଉ କୋଉ ରୋଗ ହୁଏ ନା ଗୋଟିଏ ଜାଣିଥିବ ଡର୍ମାଟିଜିସ୍। କ'ଣ ନା ସ୍କିନ୍ରେ ଇନଫେକ୍ସନ ହେଇ ଏ ଯୋଉ ଡର୍ମାଟିଜିସ୍, ଆପଣ ପେଲେଗ୍ରା, ଏ ସବୁ ରୋଗଟା ହଉଛି କୋଉ କାରଣ ଯୋଗୁଁ ନା ଭିଟାମିନ୍ ସି ର ଅଭାବରେ ହେଲେ, ସରି, ଭିଟାମିନ୍ ବି 3ର ଅଭାବରେ ହେଲେ। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? ଇଏ ଦେଇଛି retinol is the scientific name. ଇଏ ଦେଇଛି ଏଇ ଯୋଉ ରେଟିନଲ ଦେଇଛି, ଇଏ କାହାର ସାଇଣ୍ଟିଫିକ ନେମ୍? କ'ଣ କହିଥିଲି? Race to Nepal. R means କ'ଣ? ତାହେଲେ ଇଏ ତ ଭିଟାମିନ୍ ଏ କହିଥିଲି ନା ନାଇଁ ଫାଷ୍ଟ, ରେସ୍ ଟୁ ନେପାଳ। ତା ମାନେ ରେଟିନଲ ହଉଛି କାହାର କେମିକାଲ ନେମ୍? ତୁମେ କହିବ ଭିଟାମିନ୍ ଏ ର। ପିଲାମାନେ, ଏଇଠି ତୁମକୁ କୋଶ୍ଚିନ୍ ଆସିବ ଯେ ଭିଟାମିନ୍ ଏ ଅଭାବରେ ତୁମକୁ କେଉଁ ଡିଜିଜ୍ ହୁଏ? ତୁମେ କ'ଣ କହିବ ନା ନାଇଟ୍ ବ୍ଲାଇଣ୍ଡନେସ୍। କ'ଣ କହିବ ନା ନାଇଟ୍ ବ୍ଲାଇଣ୍ଡନେସ୍। ଆପଣର କ'ଣ ନା ଭିଟାମିନ୍ ଏ ର ଅଭାବରେ। ବା କୋଶ୍ଚିନ୍ ଆସିବ ଏଇ ଯୋଉ ନାଇଟ୍ ବ୍ଲାଇଣ୍ଡନେସ୍ ହଉଛି କେଉଁ ଭିଟାମିନ୍ ଅଭାବ? ତୁମେ କହିବ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ ତୁମକୁ କେଉଁ ଡିଜିଜ୍ ହୁଏ? ତୁମେ କହିବ ନାଇଟ୍ ବ୍ଲାଇଣ୍ଡନେସ୍, ଯୋଉଟା ଆମେ କହୁଛେ ଅନ୍ଧାର କଣା। ଆଉ ଭିଟାମିନ୍ ଏ ର କେମିକାଲ ନେମ୍ ବା ସାଇଣ୍ଟିଫିକ ନେମ୍ କ'ଣ ତୁମେ ଜାଣିଲ ନା ତୁମେ କହିବ ରେଟିନଲ। ରେଟିନଲ କାହାର ସାଇଣ୍ଟିଫିକ ନେମ୍? ତୁମେ କହିବ ଭିଟାମିନ୍ ଏ ର। ଭିଟାମିନ୍ ଏ ତୁମର କେଉଁ ପ୍ରକାର ଭିଟାମିନ୍? ତୁମେ କହିବ ଫ୍ୟାଟ୍ ସଲ୍ୟୁବୁଲ ନା ୱାଟର ସଲ୍ୟୁବୁଲ? ତୁମେ କହିବ ଫ୍ୟାଟ୍ ସଲ୍ୟୁବୁଲ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, କୋଶ୍ଚିନ୍ ଭଲ ଲାଗୁଛି? ପଢିବା ଶୈଳୀ ଭଲ ଲାଗୁଛି କି? ନେକ୍ସଟ ଦେଇଛି ଏଇ ଯୋଉ ଭିଟାମିନ୍ ସି ପ୍ରେଜେଣ୍ଟ, କ'ଣ ଖାଇଲେ, କାହା ଦିହରେ ଆମର ଭିଟାମିନ୍ ସି ଅଛି? ତୁମେ କ'ଣ କହିବ? ଟମାଟୋ, ପପେୟା, ଏ ଯୋଉ ତିନିଟାକ ଦେଇଛି, ଏଇଥିରେ ତୁମର କ'ଣ ଅଛି ନା ଭିଟାମିନ୍ ସି ଆଭେଲେବୁଲ ଅଛି। କ'ଣ ଅଛି ନା ଭିଟାମିନ୍ ସି ଆଭେଲେବୁଲ ଅଛି। ମୋର କୋଶ୍ଚିନ୍, ଏଇ ଯୋଉ ଭିଟାମିନ୍ ସି ର କେମିକାଲ ନେମ୍ ବା ସାଇଣ୍ଟିଫିକ ନେମ୍ କ'ଣ? ତୁମେ କହିବ ascorbic, ASCORBIC, ascorbic acid। ମୋର କୋଶ୍ଚିନ୍, ଭିଟାମିନ୍ ସି ଅଭାବରେ ତୁମକୁ କେଉଁ ଡିଜିଜ୍ ହୁଏ? ତୁମେ କହିବ ସ୍କର୍ଭି।
କ'ଣ ସେଟା ନା ସ୍କର୍ବି। ମାନେ କ'ଣ ନା ପିଲାମାନେ ଦେଖିଦବ, ଏ ଯୋଉ ଦାନ୍ତ ମାଠି ମାନଙ୍କରେ ବ୍ଲିଡିଂ ହୁଏ, ବ୍ଲଡ ବେଳେ ବେଳେ ରକ୍ତ ବାହାରେ। ଏଇ ଯୋଉ ବ୍ଲଡଟା ଆମର ଦାନ୍ତ ଯୋଉ ଅଛି ମାଠି, ସେଇଠୁ ଯୋଉ ବ୍ଲଡ ସ୍କ୍ରବ୍ ଟାଇପ୍ ହୁଏ, ଯୋଉ ବ୍ଲଡ ବ୍ଲିଡିଂ ହୁଏ, ସେ କାହା ଅଭାବରେ ନା ଭିଟାମିନ୍ ସି ଅଭାବରେ ହୁଏ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି liver damage is cause due to the overdose। ଏ ପିଲାମାନେ ଦେଇଛି, ଆମ ଦେହରେ ଏମିତି ଗୋଟିଏ ଭିଟାମିନ୍ କୁହ ଯିଏକି ଅଧିକ ଓଭରଡୋଜ୍ ହେଇଗଲେ ଆମର କ'ଣ ହବ ନା ଲିଭରକୁ ଡ୍ୟାମେଜ କରିବ। ସେ ଭିଟାମିନ୍ଟି କିଏ ନା ଭିଟାମିନ୍ B3। ଏଇ ଯୋଉ ଲିଭରରୁ ମନ ପଇଲା, ଯଦି ପଚାରିବ ହ୍ୟୁମାନ ବଡିରେ ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ କିଏ ତୁମେ ବା ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ, ତୁମେ କ'ଣ କହିବ ନା ଲିଭର। କ'ଣ କହିବ ନା ଲିଭର। ଯଦି ଲାର୍ଜେଷ୍ଟ ଅର୍ଗାନ କିଏ, ମୋତେ ଏଇଟା କମେଣ୍ଟ ଜଣାଅ। କାଲି ଆପଣଙ୍କୁ ବାୟୋଲୋଜି କ୍ଲାସ୍ ଏଇଟା ମୁଁ ଡିଟେଲ ପଢ଼େଇବି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, vitamin of the following is not fat soluble। ଇଏ ଦେଇଛି vitamin D, vitamin K, vitamin C, vitamin A। ଏମାନଙ୍କ ମଧ୍ୟରୁ କିଏ ଫ୍ୟାଟ୍ ସଲ୍ୟୁବୁଲ ନୁହଁ? ନଟ୍ ଦେଇଛି, ଦେଖନ୍ତୁ, ନଟ୍ ଦେଇଛି କିଏ? ତାହେଲେ ଫ୍ୟାଟ୍ ସଲ୍ୟୁବୁଲ କିଏ କିଏ ନା କେଡା। କିଏ ନା କେଡା। ତାହେଲେ ଭିଟାମିନ୍ କେଡାରେ କିଏ ଅଛି ନା ଏ ଅଛି, କେ ଅଛି, ଡି ଅଛି। ତାମାନେ ଅବଭିୟସଲି ଭିଟାମିନ୍ ସି ହେଉଛି ଆପଣଙ୍କର ଗୋଟିଏ ୱାଟର ସଲ୍ୟୁବୁଲ, ଇଏ ହେଉଛି ଫ୍ୟାଟ୍ ସଲ୍ୟୁବୁଲ ନୁହଁ। ତାହେଲେ ଆନ୍ସର ହେଇଗଲା ଅପସନ୍ ସି। କମ୍ପ୍ଲିଟ୍ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା deficiency of which vitamin cause beriberi। ପିଲାମାନେ, ଏଇଟା ହେଉଛି ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଉ ଭିଟାମିନ୍ର ଅଭାବରେ ତମକୁ ବେରି ବେରି ଡିଜିଜ୍ ହୁଏ? ତୁମେ କ'ଣ କହିବ ନା ଭିଟାମିନ୍ B1 ଅଭାବରେ ତୁମକୁ କ'ଣ ହୁଏ ନା ବେରି ବେରି ହୁଏ। ଏଇ ଭିଟାମିନ୍ B1ର ଆଉ ଥରେ କହୁଛି, ସାଇଣ୍ଟିଫିକ ନେମ୍ ହେଉଛି କ'ଣ ନା ଥାଇମିନ୍। କ'ଣ ନା ଥାଇମିନ୍। କମ୍ପ୍ଲିଟ୍ ହେଇଗଲା, ଟିକେ ସ୍ପିଡ୍ କରିଦେଉଛି। ନେକ୍ସଟ ଦେଇଛି, name the disease cause by the deficiency of niacin। ଏଟା କହିସାରିଲେଣି। ନିଆସିନ୍ ମାନେ ତୁମେ କୋଉ, ଏ ଦେଖ କ'ଣ ଦେଲା ନା ଏମିତି କୋଉ ଡିଜିଜ୍ଟା ହେଉଛି ଯଦି ତୁମର ନିଆସିନ୍ର ଅଭାବ ହେଉଛି, ଡେଫିସିଏନ୍ସି ହେଉଛି। ନିଆସିନ୍ କହିଲେ ତୁମେ କୋଉ ଭିଟାମିନ୍କି ବୁଝେଇବ ନା B3। କ'ଣ ପାଇଁ ନା B3ର କେମିକାଲ ବା ସାଇଣ୍ଟିଫିକ ନେମ୍ ହେଉଛି ନିଆସିନ୍। ଏଇ ନିଆସିନ୍ ଅଭାବରେ, ଭିଟାମିନ୍ B3ର ଅଭାବରେ ତୁମକୁ କେଉଁ ଡିଜିଜ୍ ହେଉଛି? ତୁମେ କ'ଣ କହିବ? ଏଇ ଅପସନ୍ ଏ, କ'ଣ ନା ପେଲେଗ୍ରା। କ'ଣ ନା ପେଲେଗ୍ରା ହେଉଛି ଆପଣଙ୍କର ନିଆସିନ୍ ଅଭାବରେ। ବା ଯଦି ପଚାରିବ ଭିଟାମିନ୍ B3 ଅଭାବରେ କୋଉ ଡିଜିଜ୍, ଜଷ୍ଟ ପୂର୍ବରୁ ଆପଣଙ୍କୁ କରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following vitamin is also known as cobalamin? କ'ଣ ନା କୋବାଲାମିନ୍। ଏଇଟା କୋଉ ଦେଇଛି, କାହାର? କୋବାଲିନ୍, ସାଇନୋ କୋବାଲିନ୍ ନୁହଁ, ଖାଲି କୋବାଲିନ୍ କାହାର ଦେଇଛି? ତୁମେ କ'ଣ କହିବ? ଏଇଟା କାହାର କହୁନ? ଅପସନ୍ କ'ଣ ଦେଇଛି ଏଇଟା? ଅପସନ୍ ବି ରେ କ'ଣ ଦେଇଛି ନା B12। ବା ଯଦି ପଚାରିବ B12ର ସାଇଣ୍ଟିଫିକ ନେମ୍ କ'ଣ, ତୁମେ କହିବ ସାଇନୋ କୋବାଲିନ୍ ମଧ୍ୟ କହିପାରିବ, ଖାଲି କୋବାଲିନ୍ ମଧ୍ୟ ଆପଣ କହିପାରିବେ। ଆଉ B9ର କ'ଣ ନା ଫୋଲିକ୍ ଏସିଡ୍ କହିପାରିବ, ମ୍ୟାଲିକ୍ ଏସିଡ୍ ମଧ୍ୟ ଆପଣ କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following vitamin serve as a hormone precursor? ସେଇ ଯୋଉ ଭିଟାମିନ୍ର ନାମ କ'ଣ ନା ଭିଟାମିନ୍ ଆପଣ କ'ଣ କହିବେ ନା ଡି, ଅପସନ୍ ଡି। ନେକ୍ସଟ ଦେଇଛି, the chemical name of vitamin B। ଦେଖନ୍ତୁ, ଏଇଠି ଇଏ ଦେଇଦେଲା ଟିକେ ଟ୍ରିକ୍। ଭିଟାମିନ୍ B1 କହିଲାନି କି B2 କହିଲାନି କି B3 କହିଲାନି, ଇଏ ଖାଲି ଦେଇଦେଇଛି the chemical name of vitamin B, means B1ର ଇଏ କ'ଣ କରୁଛି ନା କେମିକାଲ ନେମ୍ ପଚାରିଛି। ତା ମାନେ କିଏ ନା ଥାଇମିନ୍। ତାହେଲେ ଆସ୍କର୍ବିକ୍ ଏସିଡ୍ ଇଏ ଯୋଉ ଅଛି, ଇଏ କୋଉ ଭିଟାମିନ୍ର କେମିକାଲ ନେମ୍? ତୁମେ କହିବ ଭିଟାମିନ୍ ସି ର। ତାପରେ ଅଛି କ'ଣ ନା ରାଇବୋଫ୍ଲୋବିନ୍, ଇଏ କାହାର? ତୁମେ କହିବ ଭିଟାମିନ୍ B2ର। ନେକ୍ସଟ କ'ଣ ଦେଇଛି ନା ନିଆସିନାମାଇଡ୍, ଏ ଯୋଉ କହିଲି, ଇଏ କାହାର? ଆପଣ ଏଇଟା କହିବେ, ଆପଣ ପାଇଁ କମେଣ୍ଟ ବାର ଦେଖିଦେଲି। ନେକ୍ସଟ ଆଉ କ'ଣ ରହିଲା? ଆଉ କେତୋଟି ରହିଲା? What is the scientific name of vitamin K? ଏଇଟା ଆପଣ ପାଇଁ କମେଣ୍ଟ ବାର ଦେଖିଲି। ବି ହବ ନା ଡି ହବ, ଆପଣ ମୋତେ କହିବେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଲା ନା which vitamin is required for calcium absorption from the small intestine? ଆମର ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ଗୋଟିଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି। ଏଇ ଯୋଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅବଜର୍ଭ କରିବା ପାଇଁ କୋଉ ଭିଟାମିନ୍ଟା ରିକ୍ୱାୟାର୍ଡ ହେଉଛି? ତୁମେ କହିବ ଭିଟାମିନ୍ ଡି। କ'ଣ ନା ଭିଟାମିନ୍ ଡି। ଏଇ ଯୋଉ ଭିଟାମିନ୍ ଡି ରେ ଆପଣଙ୍କର କ'ଣ ହୁଏ?
ଯଦି ପଚାରିବ, ଆମେ ଯୋଉ ସୂର୍ଯ୍ୟ କିରଣ, ସକାଳର ଯୋଉ ସୂର୍ଯ୍ୟ କିରଣ, ସେଥିରେ କୋଉ ଭିଟାମିନ୍ ମିଳୁଛି? ତୁମେ କହିବ ଭିଟାମିନ୍ ଡି। ଏଇଟା ସବୁ ଆଡିସନାଲ ଇନଫର୍ମେସନ। ତମକୁ ପଚାରିବ, ଏଇ ଯୋଉ ଭିଟାମିନ୍ ଡି ଅଭାବରେ ତୁମକୁ କେଉଁ ଡିଜିଜ୍ ହୁଏ? ତୁମେ କହିବ ରିକେଟ୍। କ'ଣ ନା ରିକେଟ୍, ଅଷ୍ଟିଓମାଲେସିଆ, ଇଏ ସବୁ ଆପଣଙ୍କର କ'ଣ ନା ଭିଟାମିନ୍ ଡି ଅଭାବରେ ହୁଏ। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Which of the following is water soluble vitamin? ଇଏ ଦେଇଛି, ଆ ଭିତରୁ ୱାଟର ସଲ୍ୟୁବୁଲ ଭିଟାମିନ୍ କିଏ ନା ଅପସନ୍ ଏ ହବ, ଅପସନ୍ ବି ହବ, ଅପସନ୍ ସି ହବ। ମାନେ ଆନ୍ସର ହବ all of these, option D ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା thiamine deficiency lead to dash। କ'ଣ ଦେଇଛି ନା thiamine deficiency lead to dash। Thiamine କାହାର? ଏଇଠି ଆଉ ଥରେ କହୁଛି, ଏଇ ଯୋଉ ପିଲା ଥାଇମିନ୍ ଦେଇଛି, ଇଏ ଥାଇମିନ୍ କାହାର କେମିକାଲ ନେମ୍ ପିଲା କହିଲ ନା ଭିଟାମିନ୍ ବି ୱାନ୍ର। ତାହେଲେ ବି ୱାନ୍ର ଅଭାବରେ ଆମର କେଉଁ ଡିଜିଜ୍ ହେଉଛି? ତୁମେ କହିବ ବେରି ବେରି। ଥାଇମିନ୍ର ଅଭାବରେ ଆମର କେଉଁ ଡିଜିଜ୍ ହେଉଛି? ତୁମେ କହିବ ବେରି ବେରି। କମ୍ପ୍ଲିଟ୍ ହେଇଗଲା ନାହିଁ? କମ୍ପ୍ଲିଟ୍। ବର୍ତ୍ତମାନ ଆଜିର ଏତିକି ସଇଲା। ଏଇଟା ତ କରିଦେଇଥିଲି, ସଇଲା ପୁରା। ଆପଣ ଟ୍ରିକ୍ ସହିତ କହିଲି, ଆପଣ ବୁଝିଛନ୍ତି ନା ନାଇଁ ମୁଁ ଜାଣିନି, କିନ୍ତୁ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। କାଲି ଡିଜିଜ୍ ଦେଖିବା। ଆମର ମଣିଷ ମାନେ ମଣିଷ ମାତ୍ରେ ହିଁ ଆମର ରୋଗ ଅଛି। କେଉଁ ଭିଟାମିନ୍ ଅଭାବରୁ କେଉଁ ରୋଗ ହେଉଛି ବା ବ୍ୟାକ୍ଟେରିଆ କେଉଁ ରୋଗ ହେଉଛି, ସ୍ୱାଇନ୍ ଫ୍ଲୁ ଗୋଟେ କେଉଁ ରୋଗ ହେଉଛି, ସ୍ୱାଇନ୍ ଫ୍ଲୁ ଯୋଉ ହେଉଛି ସେ ଭାଇରସର ନାମ କ'ଣ, ଚିକେନ ପକ୍ସ ହେଉଛି ସେ ଭାଇରସ ନାମ କ'ଣ, ଚିକେନ ପକ୍ସ ଗୋଟେ କେଉଁ ଟାଇପ୍ର ଡିଜିଜ୍, ଏଇ ସବୁ ଟାଇପ୍ର ଆପଣଙ୍କୁ MCQ detail analysis କରିବି। ଆଉ ମୋର କହିବା ଶୈଳୀ, ପଢ଼ିବା ଶୈଳୀ ପୁରା ଆପଣଙ୍କୁ ମୁଁ ସ୍ଲୋରେ ପଢ଼ିବି। ଯାହାର ସ୍ପିଡ୍ ଦରକାର 1.25 ଏକ୍ସରେ ଦେଖିପାରିବ, କାରଣ ସାଇନ୍ସ ମାନେ ଆପଣଙ୍କୁ ଟିକେ ମୁଁ ସ୍ଲୋରେ କହିଲେ ଆପଣଙ୍କୁ ବୁଝିବା ପାଇଁ ବେଟର ହବ। ଗଟ୍ ଇଟ୍ ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ପିଲାମାନେ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, night blindness is cause due to the deficiency of dash। ଇଏ ଦେଇଛି ନାଇଟ୍ ବ୍ଲାଇଣ୍ଡନେସ୍, ଏହାର ଓଡ଼ିଆ ମିନିଂ ମାନେ କ'ଣ? ନାଇଟ୍ ବ୍ଲାଇଣ୍ଡନେସ୍ ମାନେ ହେଉଛି ପିଲେ ଅନ୍ଧାର କଣା। ଯଦି ଦେଖିବା, ଆମେ ବେଳେ ବେଳେ କହୁଛେ ଏହାକୁ ଅନ୍ଧାର କଣା ହେଇଛି। ଏଇ ଯୋଉ ଅନ୍ଧାର କଣା ରୋଗଟା, ନାଇଟ୍ ବ୍ଲାଇଣ୍ଡନେସ୍ ଯୋଉ ଅନ୍ଧାର କଣା ରୋଗଟା ଡ୍ୟୁ ଟୁ କୋଉ ଭିଟାମିନର ଅଭାବରେ ଆପଣଙ୍କୁ ଏଇ ନାଇଟ୍ ବ୍ଲାଇଣ୍ଡନେସ୍ ରୋଗଟା ହଉଛି? ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଏଇଠି ଆସିଲା ଆପଣଙ୍କର କ'ଣ ନା ଭିଟାମିନ୍। କ'ଣ ନା ଭିଟାମିନ୍। ଆଗେ କହିଲ, ଏଇ ଯୋଉ ଭିଟାମିନର ମୁଁ ଆସନ୍ତା କାଲି ହଉ ବା 2 ଦିନ ଗୋଟେ ସେପାରେଟ ଆପଣଙ୍କୁ ଭିଟାମିନ୍ ଗୋଟେ ଭିଡ଼ିଓ ପ୍ରୋଭାଇଡ କରିଦେବି। କ'ଣ କହୁଛ ପିଲା? ଏସ୍ ତ? ଫାର୍ଷ୍ଟ ଥିଙ୍ଗ, ଏ କୋଶ୍ଚିନ୍ ଯିବା ପୂର୍ବରୁ ପିଲାମାନେ ଆଗେ କହିଲ, ଏଇ ଯୋଉ ଭିଟାମିନ୍, ଏଇ ଭିଟାମିନକୁ କିଏ ଏହାକୁ ଡିସ୍କଭର କରିଥିଲେ? ଯଦି ପରୀକ୍ଷାରେ ପଚାରିବ ହୁ ଡିସ୍କଭର ଭିଟାମିନ୍, ତୁମେ କ'ଣ କହିବ ନା ହପକିନ୍ସ। ଯାହା ଲେଖୁଛି ଲେଖ ଯେ ଭିଟାମିନକୁ କିଏ ଡିସ୍କଭର କରିଥିଲେ, ତୁମେ କହିବ ହପକିନ୍ସ। କିଏ ନା ହପକିନ୍ସ। ଏଇଠି ଯଦି ପଚାରିବ, ଏଇ ଯୋଉ ଭିଟାମିନର ଯୋଉ ନାମକରଣ ଦିଆଯାଇଛି, vitamin A, vitamin B, vitamin C, ଏଇ ଯୋଉ ଭିଟାମିନର ନାମକରଣକୁ କିଏ ଦେଇଛନ୍ତି? ତୁମେ କହିବ ସି ଫଙ୍କ। କିଏ କହିବ? ସି ଫଙ୍କ। ଏଇଠି ଦୁଇଟି ପାଇଗଲ ଯେ ଭିଟାମିନକୁ କିଏ ବାହାର କରିଥିଲେ, କିଏ ଡିସ୍କଭର କରିଥିଲେ, ତୁମେ କହିଲ ହପକିନ୍ସ। ଭିଟାମିନର ଯୋଉ ନାମକରଣ A B C D E F ଏଇ ଯୋଉ ଅଛି, ଏହାକୁ ନାମକରଣ କିଏ ଦେଇଛନ୍ତି ନା ସି ଫଙ୍କ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଏଇ ଯୋଉ ଦେଇଛି, କେଉଁ ଭିଟାମିନର ଅଭାବରେ ତୁମକୁ ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ? ତୁମେ କ'ଣ କହିବ ନା ଅପସନ ଏ। କ'ଣ ନା ଅପସନ ଏ ହେଉଛି ଭିଟାମିନ ଏ ର ଅଭାବରେ ତୁମକୁ ଅନ୍ଧାରକଣା ରୋଗ ହୁଏ। ପୁଣି କ୍ୱେଶ୍ଚିନ୍ ଆସିବ, ଏଇ ଯୋଉ ଭିଟାମିନ ଏ ପିଲା ଦେଖୁଛ, ଏହାର ଗୋଟେ କେମିକାଲ ନେମ୍ ଅଛି, ଗୋଟେ ରାସାୟନିକ ନାଁ ଅଛି ବା ଗୋଟେ ସାଇଣ୍ଟିଫିକ ନାମ ଅଛି। କ'ଣ ନା ଭିଟାମିନ ଏ କୁ ଅନ୍ୟ ନାମରେ ଆମେ କୋଉ ଭାବେ ଜାଣିଛେ ନା ରାଟିନୋଲ। କ'ଣ? ଯାହା ଲେଖୁଛି ଲେଖ, ରାଟିନୋଲ। ଯଦି ପଚାରିବ ଭିଟାମିନ ଏ ର କେମିକାଲ ବା ସାଇଣ୍ଟିଫିକ ନେମ୍ କ'ଣ, ତୁମେ କହିବ ରେଟିନୋଲ। କମ୍ପ୍ଲିଟ ହେଇଗଲା ନା ନାହିଁ? ଏତିକି ବୁଝିପାରିଲ ନା ନାହିଁ? ପୁଣି ପିଲାମାନେ ତମ ମନରେ ଆସୁଥିବ, sir vitamin A B C, ଏଇ ଭିଟାମିନକୁ ପିଲାମାନେ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ। କେତେ ଭାଗରେ ନା ଦୁଇ ଭାଗରେ। ଗୋଟିଏ ହେଲା ଆପଣଙ୍କର ଫ୍ୟାଟ ସଲ୍ୟୁବୁଲ, ଗୋଟିଏ ହେଲା ଆପଣଙ୍କର କ'ଣ ନା ୱାଟର ସଲ୍ୟୁବୁଲ। ଏଇଠି କୋଶ୍ଚିନ୍ ଆସିବ ଯେ ଆପଣ ଯୋଉ ଭିଟାମିନକୁ ଦୁଇ ଭାଗରେ ବିଭକ୍ତ କଲେ, ଫ୍ୟାଟ ସଲ୍ୟୁବୁଲ ଆପଣଙ୍କର କେତୋଟି ଭିଟାମିନ ରହିଲା ନା ଚାରୋଟି ଭିଟାମିନ ରହିଲା। କିଏ ନା କେଡା, ଏନ୍ ମନେ ରଖ, କିଏ ନା କେଡା, vitamin K, vitamin E, vitamin D, vitamin A, ଏ ସବୁତିକ ହେଲେ ଆପଣଙ୍କର କ'ଣ ନା ଫ୍ୟାଟ ସଲ୍ୟୁବୁଲ। ଆଉ ଭିଟାମିନ ବି ଆଉ ଭିଟାମିନ ସି ଇଏ ହେଲା ଆପଣଙ୍କର ୱାଟର ସଲ୍ୟୁବୁଲ। ସାର୍ ଭିଟାମିନ ବି1 ଆମର କେଉଁ ସଲ୍ୟୁବୁଲ?
କେଉଁ ପ୍ରକାର ଭିଟାମିନ୍ ବି କହିଲୁ ବା, B1 ହଉ, B2 ହଉ, B3 ହଉ, ଯାହା ହଉ, ଇଏ ହେଲା ଆପଣଙ୍କର water soluble। Complete first question ବର୍ତ୍ତମାନ ସୁଦ୍ଧା ଆପଣ କମ୍ପ୍ଲିଟ୍ ହେଇଗଲେ। ଏଇପରି ଡିଟେଲ ଯୋଉ 20-25ଟି କୋଶ୍ଚିନ୍ ହେଇଛି, ସବୁତିକ ବୁଝେଇ ବାସ୍। କାଲି ଆପଣଙ୍କର ଗୋଟିଏ କାମ ରହିଲା, ଯଦି କ୍ଲାସଟି ଭଲ ଲାଗୁଛି, ଯଦି ମୁଁ ଯାହା ପଢଉଛି ଆପଣ ନିଜେ ଅବଜର୍ଭ କରିପାରୁଛନ୍ତି, କ୍ୟାପଚର କରିପାରୁଛନ୍ତି, 100% କ୍ଲାସକୁ ଆପଣ ଲାଇକ୍ କରିବା ସହିତ ସେୟାର କରନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ଇଏ ଦେଇଛି ଡେଫିସିଏନ୍ସି ଅଫ ଭିଟାମିନ୍ ଡି। ପିଲାମାନେ, ଇଏ ଦେଇଛି ଏଇ ଯୋଉ ଭିଟାମିନ୍ ଡି ର ଅଭାବରେ, ଯଦି ଆମ ଦେହରେ ଭିଟାମିନ୍ ଡି ର ଅଭାବ ହଉଛି, ଆମକୁ କେଉଁ ପ୍ରକାର ରୋଗ ହଉଛି? ତୁମେ କ'ଣ କହିବ ନା ରିକେଟ୍ସ। କ'ଣ ନା ରିକେଟ୍ସ ହଉଛି। ପୁଣି କୋଶ୍ଚିନ୍ ଆସିବ, ସାର୍, ଏଇ ଯୋଉ ଭିଟାମିନ୍ ଡି ଅଛି, ଏହାର କେମିକାଲ, ଯେମିତି ଭିଟାମିନ୍ ଏ ର କେମିକାଲ ନାଁ ଥିଲା ରେଟିନଲ, ସେମିତି ଭିଟାମିନ୍ ଡି ର ଯୋଉ କେମିକାଲ ନାଁ ଅଛି ଭିଟାମିନ୍ ଡି ର, ତାର କ'ଣ ନା କ୍ଲାସିଫେରୋଲ। ଆଉ ଲେଖିଦଉଛି CLA, କ୍ଲାସିଫେରୋଲ। କ'ଣ ନା କ୍ଲାସିଫେରୋଲ। କାହାର ନା ଭିଟାମିନ୍ ଡି ର କେମିକାଲ ନେମ୍। କମ୍ପ୍ଲିଟ ହେଇଗଲା। ଭିଟାମିନ୍ ଡି ଅଭାବରେ ତୁମକୁ କ'ଣ ହଉଛି ନା ରିକେଟ୍ସ ହଉଛି। ଆଉ ଗୋଟିଏ ରୋଗ ଅଛି କ'ଣ ନା ଅଷ୍ଟ୍ରୋମାଲେସିଆ। ଏଇ ଯୋଉ ଅଷ୍ଟ୍ରୋମାଲେସିଆ, ଇଏ ମଧ୍ୟ ଯଦି ପଚାରିବ ଯେ ଅଷ୍ଟ୍ରୋମାଲେସିଆ ଯୋଉଠି ଆପଣ କ'ଣ କରୁଛନ୍ତି ନା ହାଡ଼ ବଙ୍କା ହେଇଯାଉଛି, ଏଇ ଯୋଉ ଭିଟାମିନଟା ଆଡଲ୍ଟ ଟାଇମ ରହୁଛି, ଏଇ ଯୋଉ ରୋଗଟା ଆପଣଙ୍କ ଆଡଲ୍ଟ ଟାଇମ ରହୁଛି, ଏଥିରେ କେଉଁ ଭିଟାମିନର ଅଭାବ? ଡେଫିସିଏନ୍ସି ମାନେ ଅଭାବ, କେଉଁ ଭିଟାମିନ? ତୁମେ କହିବ ଭିଟାମିନ ଡି ର ଅଭାବ। କମ୍ପ୍ଲିଟ ହେଇଗଲା। ଆଉ ଏଇଠି ତ ଜାଣିଲେ କ'ଣ ନା ନାଇଟ୍ ବ୍ଲାଇଣ୍ଡନେସ୍ ମାନେ ଆପଣଙ୍କର ଅନ୍ଧାର କଣା ଯୋଉ ରହୁଛି, କେଉଁ ଭିଟାମିନ ପାଇଁ ନା ଏ ଭିଟାମିନ ଏ ପାଇଁ ଆପଣଙ୍କର ରହୁଛି। କମ୍ପ୍ଲିଟ ହେଇଗଲା। ଗଇଟର, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗଇଟର। ହଁ, ଇଏ ପିଲା ଦେଇଛି goitre is cause by the deficiency of କ'ଣ? ପିଲାମାନେ, କ'ଣ ଆମ ଦେହରେ ଅଭାବ ହେଲେ ଆପଣଙ୍କୁ ଗଇଟର ଡିଜିଜ ହୁଏ? ଦେଖିବ ପିଲାମାନେ, ଯେତେବେଳେ ଆପଣଙ୍କୁ ଜ୍ୱର ହେଇଥିବ, ଡକ୍ଟର ପାଖକୁ ଯାଇଥିବେ, ସେ କ'ଣ କହିବେ? ଗରମ ପାଣିରେ ଟିକେ କ'ଣ କରିବ ନା ଲୁଣ ପକେଇ ଦେଇକି ତାକୁ ଟିକେ ଗାର୍ଗଲିଂ କରିବ। ଗାର୍ଗଲିଂ, ଆମେ ଯୋଉ ଗଳ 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 କରୁଛେ, ସେଇ ଯୋଉ ରୋଗକୁ ଭଲ କରିବା ପାଇଁ ଗଇଟର, କ'ଣ ଡେଫିସିଏନ୍ସି ତୁମ ରହିଲେ ଏଇ ଗଇଟର ଡିଜିଜଟା ହବ? କ'ଣ ତୁମେ କହିବ, ଯଦି ଆୟୋଡିନର ଅଭାବ ଆମ ପାଖରେ ରହୁଛି। କ'ଣ ପିଲେ? ଯଦି ଆୟୋଡିନର ଅଭାବ ଆମ ପାଖରେ ରହୁଛି, ତାହେଲେ ନିଶ୍ଚିନ୍ତ ଆମକୁ ଗଇଟର ଡିଜିଜଟା ହଉଛି। କମ୍ପ୍ଲିଟ ହେଇଗଲା ତିନିଟା କୋଶ୍ଚିନ୍, ବୁଝିପାଇଲ? ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାସ୍ ଏଇଟା ଏ ଯୋଉ ତିନିଟା ଥିଲା ଭିଟାମିନ୍ ଅଭାବରେ, ଏଇଠୁ ଆସିଗଲା ଆପଣଙ୍କର ଡିଜିଜ୍। କ'ଣ ନା ଡିଜିଜ୍। ଇଏ ଦେଇଛି small pox। Small pox is a disease ମାନେ ହଉଛି ରୋଗ। ଇଏ ଦେଇଛି ଏଇ ଯୋଉ ସ୍ମଲ ଫକ୍ସ, ଇଏ କୋଉ ଡିଜିଜ୍, କେଉଁ ପ୍ରକାର ଡିଜିଜ୍? ଇଏ ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ, ଇଏ ଗୋଟିଏ ଭାଇରସ ଜନିତ ରୋଗ, ନା ଇଏ ଗୋଟିଏ ପ୍ରୋଟୋଜୋଆ ଜନିତ ରୋଗ, ନା ଏମାନଙ୍କ ମଧ୍ୟରୁ କିଛି ନୁହଁ? ଫାର୍ଷ୍ଟ ଥିଙ୍ଗ ପିଲାମାନେ, ତୁମ ମନରେ ଆସୁଥିବ, ସାର୍, ଡିଜିଜ୍ ଯୋଉ ଦେଇଲା, ଏ ଡିଜିଜଟା କେତେ ପ୍ରକାର? ଆଉ ଥରେ କହୁଛି, ଡିଜିଜ୍ ହଉଛି ଆପଣଙ୍କର ଦୁଇ ପ୍ରକାର। କ'ଣ? ଦୁଇ ପ୍ରକାର। ଗୋଟିଏ ହଉଛି ଜେନେଟିକ ଡିଜିଜ୍, ଆଉ ଗୋଟିଏ ହଉଛି କ'ଣ ନା ଆକ୍ୱାୟାର୍ଡ ଡିଜିଜ୍। ACQUIRD, ଇଏ ହଉଛି ଆକ୍ୱାୟାର୍ଡ ଡିଜିଜ୍, ଗୋଟେ ହଉଛି ଜେନେଟିକ ଡିଜିଜ୍। ଆଉ ଥରେ କହୁଛି, ଇଏ ଦେଇଛି ସ୍ମଲ ଫକ୍ସ ହଉଛି ତୁମର କେଉଁ ପ୍ରକାର ଡିଜିଜ୍। ତୁମେ ଫାଷ୍ଟ ଅଫ ପିଲାମାନେ ଜାଣ ଡିଜିଜ୍ ଆମର କେତେ ପ୍ରକାର। ଗୋଟିଏ ହେଲା ଜେନେଟିକ। ଜେନେଟିକ ମାନେ କ'ଣ ନା ବଂଶାନୁଗତିକ ହେଇ ହେଇ ଯାଉଥିବ। ଏଟା ନର୍ମାଲି ସମସ୍ତଙ୍କ ହଉଥିବ। ଯଦି ମୋର ହେଇଛି, ମୋ ବାପାଙ୍କର ହଉଥିବ, ମୋ ଭାଇର ହଉଥିବ। ଏଇପରି ଯଦି ଡିଜିଜ୍ ହେଲା, ଏଇଟା ଆମେ କହୁଛେ କ'ଣ ନା ଜେନେଟିକ ଡିଜିଜ୍। କ'ଣ କହୁଛେ ନା ଜେନେଟିକ ଡିଜିଜ୍। ଏଟା ଜନ୍ମ ହେଲା ବେଳେ ହବ ବା ଏଟା ବଂଶାନୁଗତିକ ହେଇପାରିଲେ ଆମେ ଆକୁ କହୁଛେ ଜେନେଟିକ ଡିଜିଜ୍। ଏଇ ଯୋଉ ଆକ୍ୱାୟାର୍ଡ ଡିଜିଜ୍, ୟାକୁ ପୁଣି ଆମେ କ'ଣ କଲେ ନା ଦୁଇ ଭାଗରେ ବିଭକ୍ତ କଲେ। କ'ଣ କଲେ ନା ଦୁଇ ଭାଗରେ। ଆପଣମାନେ ଜାଣିଛନ୍ତି, ଗୋଟିଏ ହଉଛି ସଂକ୍ରମଣ, ଗୋଟିଏ ହଉଛି ଅସଂକ୍ରମଣ। ଏ ସବୁ ଯାଉଛି ଆକ୍ୱାୟାର୍ଡ ଡିଜିଜରେ। ସବୁଠାରୁ ତୁମର କୋଶ୍ଚିନ୍ ଆସିବେ ଏଇ କୋଶ୍ଚିନ୍ କୋଉଟା ନା ସଂକ୍ରମଣ ଡିଜିଜ୍। ସଂକ୍ରମଣ ଡିଜିଜକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ ହଉଛି, ଜଣକୁ ଭାଇରସ ଜନିତ ରୋଗ ହଉଛି, ଜଣକୁ ପ୍ରୋଟୋଜୋଆ ଜନିତ ରୋଗ ହଉଛି, ଆଉ ଜଣକୁ କ'ଣ ନା ଫଙ୍ଗି, FUNGI। ଏଇ ଚାରିଟା ହଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଯେ ପଚାରିବ ମ୍ୟାଲେରିଆ ଇଏ କେଉଁ ପ୍ରକାର ରୋଗ, ସ୍ମଲ ଫକ୍ସ କେଉଁ ପ୍ରକାର ରୋଗ, ଚିକେନ ଫକ୍ସ କେଉଁ ପ୍ରକାର ରୋଗ, ଏଇ ଚାରିଟା ଆପଣ ମନେ ରଖନ୍ତୁ। ବ୍ୟାକ୍ଟେରିଆ ଜନିତ କେତୋଟି ରୋଗ ଅଛି, ଭାଇରସ ଜନିତ ଆପଣଙ୍କର କେତୋଟି ରୋଗ ଅଛି, ପ୍ରୋଟୋଜୋଆନ ଜନିତ ଆପଣଙ୍କର କେତୋଟି ରୋଗ ଅଛି, ଫଙ୍ଗି ଜନିତ ଆପଣଙ୍କର କେତୋଟି ରୋଗ ଅଛି, ଏଇଟା ମନେ ରଖନ୍ତୁ। ଆଜିର କୋଶ୍ଚିନ୍ ଦେଇଛି, ଇଏ ହଉଛି ସ୍ମଲ ଫକ୍ସ। ଇଏ ସ୍ମଲ ଫକ୍ସ ଗୋଟିଏ କେଉଁ ପ୍ରକାର ରୋଗ?
ଇଏ ହଉଛି ଆପଣମାନଙ୍କର ଗୋଟିଏ ପିଓର ଭାଇରସ ଜନିତ ରୋଗ। କ'ଣ ନା ପିଓର ଗୋଟିଏ ଭାଇରସ ଜନିତ, ଭାଇରସ ଦ୍ୱାରା ଆପଣଙ୍କର ସ୍ମଲ ପକ୍ସ ରୋଗ ହୋଇଥାଏ। ସାର୍, ଭାଇରସ ଦ୍ୱାରା ଆଉ କ'ଣ କ'ଣ ରୋଗ ଅଛି? ଆପଣ ଜାଣିଥିବେ ଗୋଟିଏ ନିଫା ଭାଇରସ ବା ନିଫା ଫ୍ଲୁ। କ'ଣ? ନିଫା ଫ୍ଲୁ। ଏଇ ଯୋଉ ନିଫା ଫ୍ଲୁ, କୋଶ୍ଚିନ୍ ଆସିବ ଯେ ନିଫା ଫ୍ଲୁ କେଉଁ ପ୍ରକାର ରୋଗ? ତୁମେ କହିବ ଭାଇରସ ଜନିତ ରୋଗ। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ନିଫା ଫ୍ଲୁ ହଉଛି ଇଏ ହେଲା ଗୋଟିଏ ଭାଇରସ ଜନିତ ରୋଗ। ସାର୍ ଠିକ ଅଛି, ଆପଣ କହିଲେ। ଏଇ ଯୋଉ ନିଫା ଫ୍ଲୁରେ ଆପଣଙ୍କର କେଉଁ ପ୍ରକାର ଭାଇରସ ରୁହେ? ତୁମେ କହିବ କୋଉ ପ୍ରକାର ନା ଏଇ ନିଫା ଭାଇରସ ରୁହେ। କମ୍ପ୍ଲିଟ, ବୁଝିଗଲ ନାହିଁ? ନେକ୍ସଟ କୋଶ୍ଚିନ୍ ଆସିଲା, ଗୋଟିଏ ହେଲା ନିଫା ଫ୍ଲୁ, ଆଉ ଗୋଟେ ପିଲା ଜାଣିଥିବ କ'ଣ ନା ସ୍ୱାଇନ୍ ଫ୍ଲୁ ବୋଲି ଗୋଟେ ରୋଗ ଅଛି, ଜାଣିଥିବ। କୋଶ୍ଚିନ୍ ଆସିବ, ଏଇ ଯୋଉ ସ୍ୱାଇନ୍ ଫ୍ଲୁ ଇଏ ଆପଣଙ୍କର କୋଉଟା ନା ଇଏ ଗୋଟେ ସଂକ୍ରମଣ ରୋଗ। କେଉଁ ସଂକ୍ରମଣ? ସ୍ୱାଇନ୍ ଫ୍ଲୁ କେମିତି ହୁଏ ନା ଇଏ ଗୋଟିଏ ଭାଇରସ, ଯଦି ଜଣକୁ ହେଇଛି ଆଉ ଜଣକୁ ଇଏ ବ୍ୟାପିଯିବ। ତାହେଲେ ଆପଣ କଣ ଜାଣିଲେ ନା ନିଫା ଫ୍ଲୁ ହଉଛି ଆପଣଙ୍କର ଗୋଟିଏ କଣ ନା ଭାଇରସ ଜନିତ ରୋଗ, ସ୍ୱାଇନ୍ ଫ୍ଲୁ ହଉଛି ଆପଣଙ୍କର ଗୋଟିଏ ଭାଇରସ ଜନିତ ରୋଗ। କୋଶ୍ଚିନ୍ ଆସିବ, ଏଇ ଯୋଉ ନିଫା ଫ୍ଲୁରେ ନିଫା ଭାଇରସ ଅଛି ବା ତାକୁ ଆମେ କଣ କହୁଛେ, ବା ସ୍ୱାଇନ୍ ଫ୍ଲୁରେ ଯୋଉ ଭାଇରସ ଅଛି ତାକୁ ଆମେ କଣ କହୁଛେ? ନିଫା ଫ୍ଲୁରେ ଆପଣଙ୍କର ନିଫା ଭାଇରସ ଅଛି, ଆପଣ ଜାଣିଲେ। ସ୍ୱାଇନ୍ ଫ୍ଲୁରେ ଯୋଉ ଭାଇରସ ଅଛି, very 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 super important, ଯାହା କହୁଛି ଲେଖ। କୋଶ୍ଚିନ୍ ଆସିବ, ଯୋଉ ଆମର ସ୍ୱାଇନ୍ ଫ୍ଲୁ ହଉଛି ଇଏ କେଉଁ ପ୍ରକାର ରୋଗ ହେଇକି ନ ଅଛି? ପଚାରିବ ସ୍ୱାଇନ୍ ଫ୍ଲୁ ହଉଛି ଗୋଟିଏ ଭାଇରସ ଜନିତ ରୋଗ, ଏଇ ସ୍ୱାଇନ୍ ଫ୍ଲୁରେ ଆପଣଙ୍କର କେଉଁ ପ୍ରକାର ଭାଇରସ ରହୁଛି? ତୁମେ କଣ କହିବ ନା H1N1। Very very important, ଆଉ ଥରେ କହୁଛି, ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ଟା ସୁପର ମୋଷ୍ଟ କୋଶ୍ଚିନ୍। ଲେଖିବ ଯେ ସ୍ୱାଇନ୍ ଫ୍ଲୁରେ ଆପଣ କେଉଁ ପ୍ରକାର ଭାଇରସ ଦଉଛି? ତୁମେ କହିବ H1N1। Complete ହେଇଗଲା। ଗୋଟିଏ ଆପଣ ଜାଣିଗଲେ କଣ ନା ସ୍ୱାଇନ୍ ଫ୍ଲୁ ଜାଣିଲେ, ଗୋଟିଏ ନିଫା ଫ୍ଲୁ ଜାଣିଲେ। ଆଉ ଗୋଟିଏ ପିଲା ଅଛି କଣ ନା ବାର୍ଡ ଫ୍ଲୁ। ଫାର୍ଷ୍ଟ ଥିଙ୍ଗ ପିଲା କହିଲ, ଏଇ ଯୋଉ ବାର୍ଡ ଫ୍ଲୁ ଆପଣ କହୁଛନ୍ତି, ଏ ରୋଗଟା କାହାକୁ ହୁଏ? ବାର୍ଡ ଫ୍ଲୁଟା ସାଧାରଣତଃ ଆପଣଙ୍କର କୁକୁଡ଼ା ବା ଚିକେନ ମାନଙ୍କୁ ହୁଏ। କମ୍ପ୍ଲିଟ ହେଇଗଲା। ହେନ୍ ଯୋଉ କହୁଛେ, ହେନ୍ ମାନଙ୍କୁ ହୁଏ। କୋଶ୍ଚିନ୍ ଆସିବ, ଏଇ ବାର୍ଡ ଫ୍ଲୁରେ ଆପଣଙ୍କର କେଉଁ ପ୍ରକାର ଭାଇରସ ଅଛି? କଣ ନା H5N1। Complete ହେଲା। H1N1 ଇଏ ହେଲା ଆପଣଙ୍କର ସ୍ୱାଇନ୍ ଫ୍ଲୁ ଭାଇରସ ନା, H5N1 ହେଲା ଇଏ ବାର୍ଡ ଫ୍ଲୁ ଭାଇରସ ନା। ସାର୍, ଆଉ ଯୋଉ ଭାଇରସ କହୁନ, ଆଉ ଭାଇରସ ଦ୍ୱାରା କୋଉ ରୋଗ ଅଛି? ଆପଣ ଜାଣିଥିବେ ଗୋଟିଏ ହଉଛି ଚିକେନ ଫକ୍ସ। କମ୍ପ୍ଲିଟଲି ପରୀକ୍ଷାରେ ଆସିବ ଯେ ଚିକେନ ଫକ୍ସ ଆପଣଙ୍କର କେଉଁ ପ୍ରକାର ରୋଗ? ତୁମେ କହିବ ଭାଇରସ ଜନିତ ରୋଗ। ଆଉ ଗୋଟେ ଆସିଲା କଣ ନା ହେପାଟାଇଟିସ୍। ଆପଣ ଜାଣିଛନ୍ତି hepatitis A, hepatitis B। Hepatitis କେତେ ପ୍ରକାର ନା 5 ପ୍ରକାର, A B C D, hepatitis A, hepatitis B, hepatitis C। ଏଇ ଯୋଉ 5 ପ୍ରକାର ହେପାଟାଇଟିସ୍ ରହିଲା, ଇଏ ମଧ୍ୟ ଆପଣଙ୍କର ଗୋଟିଏ ଭାଇରସ ଜନିତ ରୋଗ। କମ୍ପ୍ଲିଟ ହେଲା। ବର୍ତ୍ତମାନ କୋଶ୍ଚିନରେ ଏତିକି ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର କେତୋଟି ଭାଇରସ ଜନିତ ରୋଗ ଅଛି, ଯୋଉ ଭାଇରସ ଗୁରା ଅଛି ତାହାର ନାମ କଣ, ନିଫା ଫ୍ଲୁରେ କେଉଁ ଭାଇରସ ଅଛି, ସ୍ୱାଇନ୍ ଫ୍ଲୁରେ କେଉଁ ଭାଇରସ ଅଛି, ବାର୍ଡ ଫ୍ଲୁରେ କେଉଁ ଭାଇରସ ଅଛି, ଚିକେନ ପକ୍ସରେ କେଉଁ ଭାଇରସ ଅଛି, ସ୍ମଲ ପକ୍ସରେ କେଉଁ ଭାଇରସ ଅଛି, ଏଇଗୁରା ସବୁ ଆପଣଙ୍କୁ କହିଲି। କମ୍ପ୍ଲିଟ। ନେକ୍ସଟ କୋଶ୍ଚିନ୍ ପିଲା ଟିକେ ଅପେକ୍ଷା କର। ନେକ୍ସଟ କୋଶ୍ଚିନ୍ ଦେଇଛି, ଏଇଟା ଆସିଲା କଣ ଦେଇଛି? H5N1, just ପୂର୍ବରୁ କହିଲି H5N1। ଆଉ ଗୋଟିଏ କଣ କହିଲି ନା H1N1। ଏଇ ଦେଇଛି, ଏଇ ଯୋଉ H5N1 ଟା ଇଏ କେଉଁ ଡିଜିଜ ସହିତ ରିଲେଟେଡ? ଇଏ ହଉଛି ଗୋଟିଏ ଭାଇରସ ରୋଗ। ଯେ କେଉଁ ଡିଜିଜ? H5N1 ମାନେ ତୁମକୁ କଣ କହିଲି ନା ବାର୍ଡ ଫ୍ଲୁ। କଣ ନା ବାର୍ଡ ଫ୍ଲୁ। ସ୍ୱାଇନ୍ ଫ୍ଲୁ କହିଲେ କଣ ନା H1N1। Just ପୂର୍ବରୁ ଆପଣଙ୍କୁ କହିଲି, ଦେଖ କହିଲି, ତାପରେ କୋଶ୍ଚିନ୍ ରଖିଛି, ଆପଣଙ୍କୁ ଥିଓରି ବୁଝେଇଲି, ଏଇଠି MCQ ଆଣିଲେ। ଆପଣ ବୁଝିପାରୁଛନ୍ତି ନା ନାହିଁ? ଯଦି ହଁ, ଯଦି ଏପର୍ଯ୍ୟନ୍ତ କାଠେଇକି ଅଛନ୍ତି ଟିକେ ପିଲାମାନେ, ଆପଣଙ୍କୁ ରିକ୍ୱେଷ୍ଟ, ମୋର ଯୋଉ ପରିଶ୍ରମ କରୁଛି, ଯାହା ଏକ୍ସଟ୍ରା ଇନଫର୍ମେସନ ଦଉଛି, ତମେ ନୋଟ୍ କରିବା ସହିତ ସମସ୍ତେ କ୍ଲାସକୁ ଟିକେ ସେୟାର କର। ନେକ୍ସଟ କୋଶ୍ଚିନ୍ ଦେଇଛି କଣ? ନେକ୍ସଟ କୋଶ୍ଚିନ୍ ଦେଇଛି କଣ? ହଁ, ଇଏ ଆଇଲା ଡେଙ୍ଗୁ। ପିଲାମାନେ, ଆପଣ ଜାଣିଥିବେ ଏଇ ରୋଗ ସହିତ ଆପଣ ବହୁତ ଆକ୍ୱେଣ୍ଟେଡ। ଇଏ ଦେଇଛି, ଏଇ ଯୋଉ ଡେଙ୍ଗୁ ରୋଗଟା ହଉଛି, ଇଏ କଜ ବାଇ ଡ୍ୟାସ୍। ଇଏ ଡେଙ୍ଗୁ ଗୋଟିଏ କେଉଁ ପ୍ରକାର ରୋଗ? ଇଏ ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ ନା ଇଏ ଗୋଟେ ଫଙ୍ଗସ ଜନିତ ରୋଗ ନା ଇଏ ଗୋଟେ ପପୁଲେସନ ବା ଅଧିକା ପପୁଲେସନ ରୋଗ? ପିଲାମାନେ, ଆପଣମାନେ କ୍ଲିୟରଲି ଜାଣିଥିବେ, ଡେଙ୍ଗୁ ମିନ୍ସ ଇଏ ହଉଛି ଆପଣଙ୍କର ଗୋଟିଏ ଭାଇରସ ଜନିତ ରୋଗ। ଭାଇରସ ମାନେ କଣ ନା ଫାର୍ଷ୍ଟ କୋଶ୍ଚିନ୍, ଏଇ ଯୋଉ ଡେଙ୍ଗୁ ରୋଗ, ଏଇ ଡେଙ୍ଗୁ ରୋଗ କଣ ପାଇଁ ହଉଛି ନା ମଶା ଆମକୁ ଯଦି କାମୁଡୁଛି, ଆମକୁ ଡେଙ୍ଗୁ ରୋଗ ହଉଛି। ତାହେଲେ ମୋର କୋଶ୍ଚିନ୍, ଏଇ ଯୋଉ ଡେଙ୍ଗୁ ରୋଗରେ ଯୋଉ ମଶା କାମୁଡୁଛି, ସେଇ ମଶାର ନାମ କଣ? ତୁମେ କହିବ ଏଡିସ୍ ମସ୍କିଟୋ। ଏ ଦେଖନ୍ତୁ କଣ ଲେଖା ହେଇଛି, ଟିକେ କହିଦଉଛି। ଦ ଡେଙ୍ଗୁ ଭାଇରସ, ଡେଙ୍ଗୁ ରୋଗ ହଉଛି ଗୋଟିଏ ଭାଇରସ ଜନିତ ରୋଗ। ଫାଷ୍ଟ କୋଶ୍ଚିନ୍ ପାଇଗଲ। ଏଇ ଯୋଉ କୋଶ୍ଚିନ୍, ଏଇ ଯୋଉ ଭାଇରସଟା ଟ୍ରାନ୍ସମିଟେଡ ହଉଛି ବାୟ ଫିମେଲ ମସ୍କିଟୋ, ତାହାର ନାମ ହଉଛି କଣ ନା ଏଡିସ୍ ମସ୍କିଟୋଜ। କମ୍ପ୍ଲିଟ ପୁରା ପାଇଗଲ। ଯଦି କୋଶ୍ଚିନ୍ ଆସିବ ଯୋଉ ଡେଙ୍ଗୁ ରୋଗ ହଉଛି ଇଏ କେଉଁ ପ୍ରକାର ରୋଗ, ତୁମେ କହିବ ଇଏ ଗୋଟେ ଭାଇରସ ଜନିତ ରୋଗ। କମ୍ପ୍ଲିଟ। ଏଇ ଯୋଉ ଡେଙ୍ଗୁ ରୋଗ କଣ ପାଇଁ ହଉଛି, ତୁମେ କହିବ ମସ୍କିଟୋ ବା ମଶା କାମୁଡ଼ିଲେ ହଉଛି। ପଚାରିବ ଯେ ଡେଙ୍ଗୁ ରୋଗ ଯୋଉ ହଉଛି କେଉଁ ମଶା କାମୁଡୁଛି, ସେ ମଶାର ନାମ କଣ, ତୁମେ କହିବ କଣ? ଏଇଠି କହିଲି ବା, ଦେଖୁନ, ଏଡିସ୍ ମଶା କାମୁଡ଼ିଲେ ଏଡିସ୍। କମ୍ପ୍ଲିଟ ହେଇଗଲା ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following test is used to confirm typhoid fever? ପିଲାମାନେ, ତୁମକୁ ଯଦି ଟାଇଫଏଡ ହେଇଛି, ତୁମେ କେମିତି ଜାଣିବ ଯେ ମତେ ଯେ ଟାଇଫଏଡ ହେଇଛି? ଏ ଯୋଉ ଫଲୋଇଂ ଟେଷ୍ଟ ୟୁଜ୍ କରୁଛେ, ଟାଇଫଏଡ ରୋଗ ଆମର ହେଇଛି ବୋଲି କନଫର୍ମ କରିବା ପାଇଁ ଆମେ ଯୋଉ ଟେଷ୍ଟ କରୁଛେ, ସେଇ ଟେଷ୍ଟକୁ ଆମେ କଣ କରୁଛେ? ଫାଷ୍ଟ ଥିଙ୍ଗ, ତୁମମାନଙ୍କ ମନରେ ଗୋଟେ ଡାଉଟ ଥିବ, ସାର୍ ଏଇ ଯୋଉ ଟାଇଫଏଡ ଫିଭର କହୁଛନ୍ତି, ଯୋଉ ଜ୍ୱର କହୁଛନ୍ତି, ଏଇ ଯୋଉ ଟାଇଫଏଡ ଇଏ ଗୋଟିଏ ଆପଣଙ୍କର କେଉଁ ପ୍ରକାର ରୋଗ ମତେ ଫାଷ୍ଟ କହିଲ। ଯଦି ଆପଣଙ୍କର ଡେଙ୍ଗୁ ହେଇଯାଉଛି ଭାଇରସ ଜନିତ ରୋଗ, ଏଇ ଯୋଉ ଟାଇଫଏଡଟା ଇଏ ଆପଣଙ୍କର କେଉଁ ପ୍ରକାର ରୋଗ ନା ଇଏ ହଉଛି କ୍ଲିୟରଲି ଆପଣଙ୍କର ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ। କଣ ନା ଇଏ ହଉଛି ଆପଣଙ୍କର ଗୋଟିଏ ସଂକ୍ରମଣ, କିନ୍ତୁ ବ୍ୟାକ୍ଟେରିଆ ଜନିତ ରୋଗ। ଗୋଟେ କୋଶ୍ଚିନ୍ ପାଇଗଲ ଯେ ଟାଇଫଏଡ ଆପଣଙ୍କର କେଉଁ କଜରୁ ହୁଏ ନା ବ୍ୟାକ୍ଟେରିଆ କାରଣରୁ ଆପଣଙ୍କର ଟାଇଫଏଡ ହୁଏ। କମ୍ପ୍ଲିଟ ହେଇଗଲା। ପୁଣି କୋଶ୍ଚିନ୍, ଏଇ ଯୋଉ ବ୍ୟାକ୍ଟେରିଆକୁ କିଏ ଡିସ୍କଭର କରିଥିଲେ? ଯଦି କୋଶ୍ଚିନ୍ ପଚାରିଦବ, ତୁମେ କଣ କହିବ ନା ଲୁବେନ ହକ୍। କିଏ ନା ଲୁବେନ ହକ୍ କଣ କରିଥିଲେ ନା ବ୍ୟାକ୍ଟେରିଆକୁ ଡିସ୍କଭର କରିଥିଲେ। କମ୍ପ୍ଲିଟ ହେଇଗଲା। ମୋର କୋଶ୍ଚିନ୍, ଯଦି ଟାଇଫଏଡ ଆପଣଙ୍କର ବ୍ୟାକ୍ଟେରିଆ ଜନିତ ରୋଗ ହେଲା, ସାର୍ ଆଉ କିଛି ବ୍ୟାକ୍ଟେରିଆ ଦ୍ୱାରା ଯୋଉ ରୋଗ ହଉଛି ତାହାର ନାମ କହୁନାହାନ୍ତି। ଆପଣ ଜାଣିଥିବେ କଲରା ଗୋଟେ ଅଛି, କଲରା ଡିଜିଜ, ଇଏ ମଧ୍ୟ ଆପଣଙ୍କର ବ୍ୟାକ୍ଟେରିଆ ଦ୍ୱାରା ହବ। ଆଉ ଗୋଟେ ଜାଣିଛନ୍ତି କଣ ନା leprosy, diphtheria, TB, pneumonia, syphilis, tetanus, ଇଏ ସବୁ ହଉଛି ଆପଣଙ୍କର ବ୍ୟାକ୍ଟେରିଆ ଜନିତ ରୋଗ। ଆଉ ଥରେ କହିଦଉଛି, ଏଇଟା ଡିଟେଲ ଆପଣ ଲେଖନ୍ତୁ। ପଚାରିବ ଯଦି ଟାଇଫଏଡ ଆପଣଙ୍କର କେଉଁ ପ୍ରକାର ରୋଗ, ତୁମେ କହିଲ ବ୍ୟାକ୍ଟେରିଆ ଦ୍ୱାରା ହଉଛି ବା ବ୍ୟାକ୍ଟେରିଆ ପ୍ରଭାବରେ ଆପଣ ଟାଇଫଏଡ ହଉଛି। ସହମତ, ଏକମତ, ଏକ ମାର୍କ ପାଇବେ। ସାର୍, ଏଇ ବ୍ୟାକ୍ଟେରିଆ ଜନିତ ରୋଗ କଣ ଏଇ ଗୋଟିଏ ଟାଇଫଏଡ? ନାହିଁ, ଆହୁରି ଅଛି। କଣ? ଗୋଟିଏ ହେଲା କଲରା ରୋଗ ଜାଣିଥିବେ, କଲରା ହଉଛି ଆପଣଙ୍କର ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ। ଆଉ ଗୋଟେ ହଉଛି ଡାଇପଥୋରିଆ, ଇଏ ମଧ୍ୟ ଆପଣଙ୍କର ବ୍ୟାକ୍ଟେରିଆ ଜନିତ ରୋଗ। ଆଉ ଗୋଟେ ହଉଛି ଲାପ୍ରେସି, ଇଏ ମଧ୍ୟ ଆପଣଙ୍କର ବ୍ୟାକ୍ଟେରିଆ ଜନିତ ରୋଗ। ଆଉ ଗୋଟେ ଅଛି ଟିବି, ଆମେ ଯୋଉ କଣ କହୁଛେ କାଶୁଛେ, ଇଏ ମଧ୍ୟ ଆପଣଙ୍କର ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ। ଆଉ ଗୋଟିଏ ଅଛି କଣ ନା ନିମୋନିଆ, ଇଏ ମଧ୍ୟ ଆପଣଙ୍କର ବ୍ୟାକ୍ଟେରିଆ ଜନିତ ରୋଗ। ଆଉ ଗୋଟିଏ ହଉଛି କଣ ନା ସ୍ପାଇହିଲ, ଆଉ ଗୋଟେ ହଉଛି ଟିଟାନସ୍। ଏ ସବୁତିକ ଆପଣଙ୍କର ବ୍ୟାକ୍ଟେରିଆ ଜନିତ ରୋଗ। କମ୍ପ୍ଲିଟ ହେଇଗଲା। ତାହେଲେ ଏହାର କୋଶ୍ଚିନ୍ ଏଇ ଯୋଉ ଦେଇଛି, ଟାଇଫଏଡ କନଫର୍ମ କରିବା ପାଇଁ ଆମେ ଯୋଉ ଟେଷ୍ଟକୁ ଫେଭରକୁ ଆମେ କନଫର୍ମ କରିବା ଯୋଉ କରୁଛେ, ସେ ପ୍ରକ୍ରିୟାକୁ କଣ କହୁଛେ ନା ୱାଇଡାଲ ଟେଷ୍ଟ। କଣ କହୁଛେ ନା ୱାଇଡାଲ ଟେଷ୍ଟ। କମ୍ପ୍ଲିଟ ହେଇଗଲା ନା ନାହିଁ? ନେକ୍ସଟ କୋଶ୍ଚିନ୍ କଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଇଛି, what is the causal agent of chikungunya? ପିଲାମାନେ, ଆପଣଙ୍କୁ ମଧ୍ୟ ଜାଣିଥିବେ ଚିକନ ଗୁନିଆ ହଉଛି। ଇଏ ଦେଇଛି, ଏଇ ଯୋଉ ଚିକନ ଗୁନିଆ ହଉଛି, ଏହାର କାଜୁଆଲ ଏଜେଣ୍ଟ କଣ ବା କଣ ପାଇଁ ଚିକନ ଗୁନିଆଟା ହଉଛି ବା ଚିକନ ଗୁନିଆଟା ଆପଣ କେଉଁ ପ୍ରକାର ଡିଜିଜ, ଏହାର ମିନିଂ ହଉଛି ଏଇ ପ୍ରକାର। ତୁମେ କହିବ ଚିକନ ଗୁନିଆ ହଉଛି ଆପଣ କ୍ଲିୟରଲି ଗୋଟିଏ ଭାଇରସ ଡିଜିଜ, ଜଣକୁ ହେଲା ମାନେ ସେ ଅନ୍ୟ ଜଣକୁ ହବା କଥା, କମ୍ପଲସରି ହବ। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହଁ, name the antibiotic that is most effective for the treatment of typhoid. ପିଲାମାନେ, ଏବେ ତ ଜାଣିଗଲେ ଟାଇଫଏଡ କେଉଁ ପ୍ରକାର ଡିଜିଜ, ଆପଣ ଜାଣିଗଲେ। ଏଇ ଯୋଉ ଟାଇଫଏଡ ହେଲା ପରେ ଆମକୁ ଡକ୍ଟର କଣ କହୁଛନ୍ତି ନା ଆଣ୍ଟିବାୟୋଟିକ ଦଉଛନ୍ତି। କଣ ଦଉଛନ୍ତି ନା ଆଣ୍ଟିବାୟୋଟିକ ଦଉଛନ୍ତି। ସେ ଯୋଉ ଟାଇଫଏଡକୁ କମେଇବା ପାଇଁ ଯୋଉ ଆଣ୍ଟିବାୟୋଟିକ ଦଉଛନ୍ତି ମେଡିସିନ, ସେ ମେଡିସିନର ନାମ କଣ ନା ଅପସନ ଡି, କଣ ନା ସିପ୍ରୋଫ୍ଲୋକ୍ସିନ। କଣ ନା ସିପ୍ରୋଫ୍ଲୋକ୍ସିନ। ଟିକେ ପ୍ରନାଉନ୍ସ ପିଲା ଆଡଜଷ୍ଟ କରିଦବ। ସିପ୍ରୋଫ୍ଲୋକ୍ସିନ ହଉଛି କଣ ନା ଆପଣଙ୍କର ଟାଇଫଏଡର ଆଣ୍ଟିବାୟୋଟିକ ନେମ୍। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବଢିଆ କ୍ୱେଶ୍ଚିନ୍ ଆଇଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ମିନିମୋଟା ଡିଜିଜ। ପିଲାମାନେ, ଆପଣ ଜାଣିଛନ୍ତି ଗୋଟେ ଡିଜିଜ ର ନାମ ହଉଛି ମିନିମୋଟା ଡିଜିଜ। ଇଏ ଦେଇଛି ଏଇ ଯୋଉ ଡିଜିଜ କଜ ହଉଛି by eating fish which have high level କ'ଣ ଆମ ଦେହରେ ଅଧିକ ପରିମାଣରେ ହେଇଗଲେ ଏଇ ମିନିମଟା ଡିଜିଜଟା ହେଇଯାଉଛି? କ'ଣ ନା ମର୍କ୍ୟୁରୀର ଯଦି ମାତ୍ରା ଆମ ଦେହରେ ଅଧିକ ମାତ୍ରାରେ ହେଇଯାଉଛି, ତାହେଲେ ଆମକୁ ଯୋଉ ଡିଜିଜଟା ହଉଛି, ସେ ଡିଜିଜର ନାମ ହଉଛି କ'ଣ ନା ମିନିମଟା ଡିଜିଜ। କମ୍ପ୍ଲିଟ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? Which of the following combined the vaccine given to children for protection against tetanus, whooping cough and diphtheria? ଏଇଠି ଆସିଗଲା, ଏଇଠି ତୁମେ ଟିକେ ପାଇଯିବ। ଇଏ ଦେଇଛି, ଏଇ ଯୋଉ ଚାରିଟା ଦେଲା, ଇଏ ହଉଛି ଚାରିଟା ଆପଣ ଭ୍ୟାକ୍ସିନ ନାମ। ଯେମିତି ଆପଣ କୋଭିଡ-19 ଭ୍ୟାକ୍ସିନ ଯାଇଥିଲା, ଇଏ ସବୁ DPT ଗୋଟିଏ ଭ୍ୟାକ୍ସିନ ନା, BCG ଗୋଟିଏ ଭ୍ୟାକ୍ସିନ ନା, TAB ଗୋଟିଏ ଭ୍ୟାକ୍ସିନ ନା, HIV, ଏଟା ବି ନୁହଁ, HIV ଗୋଟିଏ ଭ୍ୟାକ୍ସିନ ନା। ଇଏ ଦେଇଛି କୋଉ ଭ୍ୟାକ୍ସିନଟା ଆମେ ୟୁଜ୍ କରୁଛେ କ'ଣ ନା ଚିଲଡ୍ରେନ୍ ମାନଙ୍କ ପାଇଁ, କେତେବେଳେ ନା ଟିଟାନସ୍ ଦେଲା ବେଳେ, କେତେବେଳେ ନା ଡାଇଫଥେରିଆ କଲା ବେଳେ। ତାହେଲେ ଏଇଠି ଡି ପାଇଲେ, ଟି ପାଇଲେ, ଆଉ ଦେଖୁନ, ଡି ପାଇଲେ, ଟି ପାଇଲେ, ଅପସନ କୋଉଠି ଅଛି? ଡି ପାଇଲେ, ଟି ପାଇଲେ, ତାହେଲେ DPT complete ହେଇଗଲା ଅପସନ। ଏଇପରି ମଧ୍ୟ ଆପଣ ଏଇଠୁ ଅପସନକୁ ଜାଣିଦେବେ। ଯଦି କିଛି ନ ଜାଣିଥିବେ, ଏଇଠି ଟିଟାନସ୍ ଦେଖୁଛନ୍ତି, ଏଇଠି ଡି ଦେଖୁଛନ୍ତି, TD, TD କୋଉ ଅପସନ ଅଛି ନା ଗୋଟିଏ ଅପସନ ଆପଣ TD ଅଛି। ତାହେଲେ 1 ନମ୍ବର ହେଲା ରାଇଟ୍ ଆନ୍ସର। କମ୍ପ୍ଲିଟ ହେଇଗଲା। ଏଇ ଦେଇଛି କ'ଣ ନା ଡାଇପଥେରିଆ, ଟିଟାନସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? Which vaccine is given to prevent? ଇଏ ଦେଇଛି, ଏ ଯୋଉ ପି ଲେଖା ହେଇଛି ପିମୋନିଆ ନୁହେଁ, ଏଇଟା ହଉଛି ନିମୋନିଆ। ପି ହଉଛି ଏଥିରେ ସାଇଲେଣ୍ଟ ୱାର୍ଡ। ଇଏ କ୍ୱେଶ୍ଚିନ୍ ଦେଇଛି, କୋଉ vaccine is given to prevent, ନିମୋନିଆକୁ ରକ୍ଷା କରିବା ପାଇଁ ଆମେ କେଉଁ ପ୍ରକାର ଭ୍ୟାକ୍ସିନକୁ ୟୁଜ୍ କରୁଛେ, ଦଉଛେ, କେଉଁ ପ୍ରକାର ନା TAB vaccine. କୋଉ ପ୍ରକାର? Sorry, C C C C C C C pneumococcal vaccine, sorry, vaccine, sorry, option C, option C ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which disease is cause? ପିଲାମାନେ, ଇଏ ଦେଇଛି କୋଉ ଡିଜିଜ୍। ପିଲାମାନେ, ଏଇ ଟିକେ ଦେଖିଦିଅ କ'ଣ ତମକୁ କହିଲି। ଡିଜିଜକୁ ଆମେ ଯୋଉ ସଂକ୍ରମଣ ଡିଜିଜକୁ ଚାରି ଭାଗରେ ଭାଗିଦେଲେ। ଗୋଟିଏ ହେଲା ଆପଣ କାହା ଦ୍ୱାରା ହେଲା ନା ଭାଇରସ ଦ୍ୱାରା ହେଲା। ଗୋଟିଏ କାହା ଦ୍ୱାରା ହେଲା ନା ବ୍ୟାକ୍ଟେରିଆ ଦ୍ୱାରା ହେଲା। ଗୋଟିଏ କାହା ଦ୍ୱାରା ହେଲା ନା ପ୍ରୋଟୋଜୋଆ ଦ୍ୱାରା ହେଲା। ଗୋଟିଏ କାହା ଦ୍ୱାରା ନା ଫଙ୍ଗି ଦ୍ୱାରା ହଉଛି। ଇଏ ଦେଇଛି, ଏଇ ଯୋଉ ପୋଲିଓ ହଉ, ମ୍ୟାଲେରିଆ ହଉ, କଲରା ହଉ ବା ଡେର୍ମାଟିଟିସ୍ ଦେଇଛି, ଏଇ ଯୋଉ ଚାରିଟା ଭିତରୁ ଗୋଟିଏ ଏମିତି ଡିଜିଜ୍ କୁହ ଯିଏକି ଫଙ୍ଗି ଦ୍ୱାରା ହଉଛି, ଏ ଫଙ୍ଗଲ ଦ୍ୱାରା ହଉଛି। ତୁମେ କିଏ କହିବ ନା ଏଇଠି ଡର୍ମାଟିଟିସ୍। କଣ ନା ଡର୍ମାଟିଟିସ୍ ଗୋଟିଏ ରୋଗ, ସିଏ ହଉଛି ଫଙ୍ଗି ଦ୍ୱାରା ହଉଛି। ଏଇଠି ପୁଣି କ୍ୱେଶ୍ଚିନ୍ ଆସିବ କଣ? ଦ ଷ୍ଟଡି ଅଫ ଫଙ୍ଗି। ଏଇଠି କ୍ୱେଶ୍ଚିନ୍ ଆସିବ ଯେ ଷ୍ଟଡି ଅଫ ଫଙ୍ଗି କି ଆମେ କଣ କହୁ ନା ମାଇକୋଲୋଜି। ମନେ ରଖ, ପଚାରିବ, ବ୍ରାଞ୍ଚେସ୍ ରୁ କ୍ୱେଶ୍ଚିନ୍ ଆସିବ, study of fungi, study of bacteria, study of ମାନେ ହାର୍ଟ, ଷ୍ଟଡି ଅଫ ବ୍ରେନ୍। ଏଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଟିକେ ମନେ ରଖ। ଏଇଠି ଯଦି କ୍ୱେଶ୍ଚିନ୍ ଆସିବ ଯେ ଷ୍ଟଡି ଅଫ ଫଙ୍ଗି କି ଆମେ କଣ କହିବା ନା ମାଇକୋଲୋଜି ବୋଲି ଆମେ କହିବା। ଗୋଟେ କ୍ୱେଶ୍ଚିନ୍ ପାଇଗଲ। ଫଙ୍ଗି ଏ ଚାରିଟାରୁ ଗୋଟେ କେଉଁ ଡିଜିଜ୍ ଆ ଭିତରୁ ଯାଉଛି ନା ଡର୍ମାଟିଟିସ୍, ଇଏ ଗୋଟେ ପାଇଗଲ। ସାର୍, ଆଉ ଫଙ୍ଗି ଦ୍ୱାରା କେଉଁ କେଉଁ ଡିଜିଜ୍ ହଉଛି ଟିକେ କହୁନାହାନ୍ତି। ଫଙ୍ଗି ଦ୍ୱାରା ଗୋଟେ ଡିଜିଜ୍ ହଉଛି କଣ ନା ରିଙ୍ଗ ୱର୍ମ। କଣ ନା ରିଙ୍ଗ ଓର୍ମ। ଏ ରିଙ୍ଗ ଓର୍ମର ଓଡ଼ିଆ କଣ ପିଲାମାନେ? ଆପଣ ଜାଣିଥିବେ, ଯାଦୁ, ଯୋଉ ବିରି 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 ଟାଇପ ରହିଯାଉଛି। ପଚାରିବ, ଏଇ ଯୋଉ ରିଙ୍ଗ ଓର୍ମ ବା ଯାଦୁ ଯୋଉଟା ଆମେ କହୁଛେ, ଇଏ ଗୋଟିଏ ଆପଣଙ୍କର କେଉଁ ପ୍ରକାର ଡିଜିଜ୍ ବା କାହା ଦ୍ୱାରା ଏଇ ଡିଜିଜଟା ହଉଛି? ତୁମେ ବ୍ୟାକ୍ଟେରିଆ କହିବନି କି ତୁମେ ଭାଇରସ କହିବନି, କାହା କହିବ ନା ଇଏ ହଉଛି ଗୋଟେ ଫଙ୍ଗଲ ଡିଜିଜ୍। କମ୍ପ୍ଲିଟ ହେଲା। ଆଉ ଗୋଟେ ହଉଛି କଣ ନା ସ୍କାର୍ବିଜ, ମାନେ କାଛୁ କୁଣ୍ଡିଆ। ଆମ ଦେହରେ ଯୋଉ କାଛୁ କୁଣ୍ଡିଆ ସ୍କାର୍ବିଜ ହଉଛି, ଇଏ ମଧ୍ୟ ଆପଣ ଗୋଟିଏ ଫଙ୍ଗଲ ଜନିତ ଡିଜିଜ୍। ଆଉ ଗୋଟେ ହଉଛି କଣ ନା ବ୍ଲାଇଣ୍ଡନେସ୍, ଚନ୍ଧାପଣ, ଇଏ ମଧ୍ୟ ଆପଣ ଗୋଟେ ଫଙ୍ଗଲ ଜନିତ ଡିଜିଜ୍। ଆଉ ଗୋଟେ କଣ ନା ଆଥଲେଟିକ ଫିଟ୍ ବା ଆଥଲେଟ୍ ଫିଟ୍, ଆଥଲେଟିକ ନୁହଁ, ଆଥଲେଟ୍ ଫିଟ୍। ପଚାରିବ ଇଏ କେଉଁ ପ୍ରକାର ଡିଜିଜ୍, ତୁମେ କହିବ ଫଙ୍ଗଲ ଜନିତ ଡିଜିଜ୍। ପୁରା ଏପର୍ଯ୍ୟନ୍ତ ବୁଝିଲ ନା ନାହିଁ? କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, influenza disease is caused by which of the following? ଇଏ ଦେଇଛି, ଇଏ ଯୋଉ ଇନଫ୍ଲୁଏଞ୍ଜା ଡିଜିଜ୍ ଦେଇଛି, ଇଏ ଯୋଉ କୋଉ ପ୍ରକାର ଗୋଟିଏ ଡିଜିଜ୍? ଇଏ ହଉଛି ଆପଣ ଗୋଟେ ଭାଇରସ ଜନିତ ଡିଜିଜ୍। ନେକ୍ସଟ କଣ ଦେଇଛି? ଏଇଠି ଆସିଗଲା ଚିକେନ ପକ୍ସ, ସ୍ମଲ ପକ୍ସ, ଇଏ ସବୁ କଣ ନା ଇଏ ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ କରୁଛି, ଇଏ ସବୁତିକ ହଉଛି ଆପଣ ଗୋଟିଏ ଭାଇରସ ଜନିତ ରୋଗ। କମ୍ପ୍ଲିଟ। ଇଏ ଦେଇଛି, the prevention of which disease BCG vaccine use? ଆପଣ DPT vaccine କହିଥିଲି, CBT କହିଲି, ଏଇଠି ପଚାରିଛି ଏଇ ଯୋଉ BCG vaccine ଆମେ କେଉଁ ରୋଗ ପାଇଁ ୟୁଜ୍ କରୁଛେ, ନଉଛେ? ଟିବି ପାଇଁ ନଉଛେ ନା ହେପାଟାଇଟିସ୍ ପାଇଁ ନଉଛେ ନା କଲରା ପାଇଁ ନଉଛେ ନା ଟିଟାନସ୍ ପାଇଁ ନଉଛେ? ଆମେ କାହା ପାଇଁ ନଉଛେ ନା ଏଇ ଯୋଉ ଡିଜିଜଟା ଆମେ ସ୍ପେସିଆଲି BCG ଆମର ଭ୍ୟାକ୍ସିନଟା କାହା ପାଇଁ ନା ଟିବି ପାଇଁ ନଉଛେ। କଣ ନା ଟିବି ପାଇଁ ଆମେ ନଉଛେ। ବ୍ୟାକିଲ କାଲମେଟ୍ ଗୁରିନ୍, ଏଇଟା ତାର ହେଉଛି ଫୁଲ ଫର୍ମ। ଏଇଟା ଆମେ ସ୍ପେସିଆଲ ଯଦି ପଚାରିବ, ଟିବି ପାଇଁ ଆମେ କେଉଁ ଭ୍ୟାକ୍ସିନ ନଉଛେ, ତୁମେ କହିବ ବିସିଜି। ବିସିଜିଟା ଆମେ କାହା ପାଇଁ ନଉଛେ? ତୁମେ କହିବ ଟିବି। ଏତିକି ହଉଛି ଆର ଦୁଇଟା କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the given, ଇଏ ଦେଇଛି, which of the given organ are affected by malaria? ପିଲାମାନେ, ଆମକୁ ଯଦି ମ୍ୟାଲେରିଆ ହଉଛି, ଆମକୁ କୋଉ ଅଙ୍ଗକୁ ଇଏ ବେଶୀ ଆଫେକ୍ଟେଡ କରିବ? କେଉଁ ଅଙ୍ଗକୁ? ତୁମେ କହିବ ଇଏ ହଉଛି ସ୍ପ୍ଲିନ୍। ସ୍ପ୍ଲିନ୍ଟା କୋଉଠି? ଲିଭର ପାଖରେ ଅଛି। ତେଣୁକରି ଇଏ ବେଶୀ ଆମକୁ ଆଫେକ୍ଟେଡ କରୁଛି କିଏ ନା ସ୍ପ୍ଲିନ୍କୁ ଆଫେକ୍ଟେଡ କରିବ ମ୍ୟାଲେରିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? Which of the substance are responsibility for the arthritis in joint of the body? ଏଇ ଯୋଉ ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ୟୁରିଆ, ୟୁରିକ ଏସିଡ ବା ୟୁରିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଡାଇରିଆ। ଏଟା ଟିକେ ଦେଖିଦିଅ, ଏଟା ପଢିଦିଅ। Diarrhoea is cause which of the given vector? ଇଏ ଦେଇଛି, ଏଇ ଯୋଉ ଡାଇରିଆ ରୋଗଟା ହଉଛି, ଇଏ ଯୋଉ କ'ଣ ପାଇଁ, କେଉଁ ରୋଗ ପାଇଁ ଆପଣଙ୍କର ଡାଇରିଆ ରୋଗଟା ହଉଛି? ଇଏ ଆମୋବିଆ ନା ବ୍ୟାକ୍ଟେରିଆ ନା ଫଙ୍ଗସ ନା ରୋଟାଭାଇରସ? କ'ଣ ନା ଡାଇରିଆ ଆପଣଙ୍କର ହଉଛି କାହା ପାଇଁ? ଏଇଟା rotavirus. Diarrhea is caused by which of given vector ନା ରୋଟାଭାଇରସ ଭେକ୍ଟର। କମ୍ପ୍ଲିଟ। ଦେଖ, ଏଥିରେ କିଛି ଏକ୍ସଟ୍ରା ନାହିଁ ବୋଲି କହୁନି। Which of the given is responsibility for the yellow fever? ପିଲାମାନେ, ଆମର ଗୋଟେ ୟେଲୋ ଫିଭର ହଉଛି। ଏଇ ଯୋଉ ୟେଲୋ ଫିଭର ହବା ପାଇଁ ଦାୟୀ କିଏ, ରେସ୍ପନ୍ସିବିଲିଟି କିଏ? ସେଇ ମସ୍କିଟୋ। ଡେଙ୍ଗୁ ପାଇଁ କିଏ? ସେଇ ମସ୍କିଟୋ। ୟେଲୋ ଫିଭର ପାଇଁ କିଏ? ସେଇ ମସ୍କିଟୋ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ପିଲାମାନେ, ଏଇ ଯୋଉ ଦେଖୁଛ, ଏଇଟା ଟିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆପଣଙ୍କର କୋଶ୍ଚିନ୍ ତ ଏଇଟା ମୁଁ କହିଦେଲି ଯେ ଡିଜିଜ୍ କ'ଣ କ'ଣ ହଉଛି ଭିଟାମିନ୍ ଅଭାବରେ, ଏଇଟା ଆପଣ ଜାଣିଲେ। ପୁଣି ପିଲାମାନେ, ତୁମର କୋଶ୍ଚିନ୍ ଆସିବ କ'ଣ ନା ଏଇ ଯୋଉ ଦେଇଛି ଡିଜିଜ୍, ଗୋଟିଏ ଡିଜିଜ୍ ହେଲା, ଧର ମତେ ନାଇଟ୍ ବ୍ଲାଇଣ୍ଡନେସ୍ ହେଲା, ଅନ୍ଧାର କଣା ହେଲା, ତାହେଲେ ଇଏ କାହାକୁ ଆଫେକ୍ଟ କରିବ? ସିଓର ଆଖିକି ଆଫେକ୍ଟ କରିବ। ଇଏ ସେମିତି ଦେଇଛି, ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ଗୁଡ଼ା କହୁଛି। ଗୋଟିଏ ଦେଇଛି ଆସ୍ମା। କ'ଣ ନା ଆସ୍ମା। ଏଇ ଯୋଉ ଆସ୍ମା ରୋଗ ଦେଇଛି, ଇଏ ଆମର କ'ଣ ନା ବ୍ରୋନିକାଲ ମସଲ୍ସକୁ ଇଏ କ'ଣ କରିବ ନା ଆଫେକ୍ଟେଡ କରିବ। କମ୍ପ୍ଲିଟ ହେଇଗଲା। ପୁଣି ଆସିବ ଡାଇବେଟିସ୍। ପିଲାମାନେ, ଆପଣ ଜାଣିଛନ୍ତି ଡାଇବେଟିସ୍, ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଏଇ ଡାଇବେଟିସ୍ ହ୍ୟୁମାନ ବଡି ପାର୍ଟର କେଉଁ ଅର୍ଗାନକୁ ଆଫେକ୍ଟେଡ କରେ? ତୁମେ କହିବ ପାନକ୍ରିଆ। କମ୍ପ୍ଲିଟ। ଡାଇପଥେରିଆ, ଇଏ ଆପଣଙ୍କର କେଉଁ ପାର୍ଟକୁ ଆଫେକ୍ଟେଡ କରିବ? ଥ୍ରଟକୁ ଆଫେକ୍ଟେଡ କରିବ। କମ୍ପ୍ଲିଟ ହେଲା। ଗ୍ଲୁକୋମା, ଇଏ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଗ୍ଲୁକୋମା ଆପଣଙ୍କର କେଉଁ ପାର୍ଟକୁ ଆଫେକ୍ଟେଡ କରିବ? ତୁମେ କହିବ ଆଇଜ୍। ଏ କୋଶ୍ଚିନ୍ ଆସିବ, ଏ ସ୍ଲାଇଡଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କୋଶ୍ଚିନ୍ ଅଛି କ'ଣ ନା ଗଏଟର ହଉଛି ଆପଣଙ୍କ ଗୋଟେ ଡିଜିଜ୍। କ'ଣ ନା ଗଏଟର ହଉଛି ଡିଜିଜ୍। ଇଏ ହ୍ୟୁମାନ ବଡିର କେଉଁ ପାର୍ଟକୁ ଆଫେକ୍ଟେଡ କରୁଛି? ତୁମେ କହିବ ଥାଇରଏଡ ବା ଗ୍ଲାଣ୍ଡକୁ। କମ୍ପ୍ଲିଟ ହେଲା। ଆଉ ଗୋଟେ କ'ଣ? ଜଣ୍ଡିସ୍। ଯୋଉଟା ଜଣ୍ଡିସ୍ ହେଲେ ଆମର ଆଖି ହଳଦୀ ହେଇଯାଉଛି, ମୁହଁ ଟିକେ ହଳଦୀ ହେଇଯିବ, ହାତ ଟିକେ ହଳଦୀ ହେବ। ଏଇ ଯୋଉ ଜଣ୍ଡିସ୍ ରୋଗ ହେଲେ ଇଏ ମଣିଷର କେଉଁ ପାର୍ଟକୁ ଆଫେକ୍ଟେଡ କରିବ? ତୁମେ କହିବ ଲିଭର। ପୁଣି କ'ଣ ହେଲା ନା ଲ୍ୟୁକେମିଆ, ଲ୍ୟୁକୋସାଇଟେମିଆ, ଆରବିସି, ଡବ୍ଲ୍ୟୁବିସି କମ ଅଧିକା ହେଲେ, ଅଧିକା ଅଧିକା ହେଲେ କ'ଣ, ଏଟା ସବୁ କହିଛି। ଏଇ ଯୋଉ ଲୁକେମିଆ ଦେଇଛି, ଇଏ ହ୍ୟୁମାନର କାହାକୁ ଆଫେକ୍ଟେଡ କରିବ ନା ବ୍ଲଡକୁ ଆଫେକ୍ଟେଡ କରିବ। ମ୍ୟାଲେରିଆ କାହାକୁ ଆଫେକ୍ଟେଡ କରିବ ନା ସ୍ପ୍ଲିନକୁ ଆଫେକ୍ଟେଡ କରିବ। କମ୍ପ୍ଲିଟ ହେଇଗଲା। ନେକ୍ସଟ କ'ଣ ଲେଖିଛି? ନିମୋନିଆ। ଏ ଦେଖ, ଏଇଠି ଆସିଲା ନିମୋନିଆ। ଏଇ ନିମୋନିଆ ଯେତିକି ହଉଛି, ଇଏ କାହାକୁ ଆଫେକ୍ଟେଡ କରୁଛି? ତୁମେ କହିବ ଲଙ୍ଗସକୁ। ପାରାଲିସିସ୍, ପିଲାମାନେ କହୁଥିବେ ଏଇଟା ଭେରି ଭେରି ଗୋଟେ କମନ କୋଶ୍ଚିନ୍ ଯେ ତାକୁ ପାରାଲିସିସ୍ ହେଇଯାଇଛି, ମାନେ ସେ ତାର ସବୁତିକ ନର୍ଭ ସିଷ୍ଟମ ଯେତିକି ଅଛି ତାକୁ ଡାଉନ କରିଦେଲା, ନର୍ଭ ସିଷ୍ଟମକୁ କ'ଣ କଲା ନା ଆଫେକ୍ଟେଡ କଲା। କମ୍ପ୍ଲିଟ ହେଇଗଲା। ନେକ୍ସଟ କ'ଣ ଦେଇଛି? ଏଇଟା ପୋଲିଓ। ହଁ, ଇଏ ଗୋଟେ ବଢିଆ କୋଶ୍ଚିନ୍। ପୋଲିଓ, ଯଦି ପୋଲିଓ ହଉଛି ଆପଣଙ୍କର କେଉଁ ଅଙ୍ଗକୁ ଆଫେକ୍ଟେଡ କରୁଛି? ତୁମେ କହିବ ଲେଗ୍। କମ୍ପ୍ଲିଟ। ଏ ଯୋଉ ପିଡିଏଫ ଟା ପିଲାମାନେ ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେଲେ ଆପଣ ରିଭିଜନ କରିବା ପାଇଁ ଭଲ ହବ। ବାକି ମୋର କହିବାର କଥା, କ୍ଲାସଟି ଭଲ ଲାଗିଲା ତ? ସମସ୍ତେ ବୁଝିପାରିଲ ତ? ଯଦି ବୁଝିଲ, ଏପର୍ଯ୍ୟନ୍ତ ଯୋଉମାନେ ଲାଇକ୍ କରୁନ ଟିକେ ଲାଇକ୍ ସେୟାର କର। ଆଉ ଯୋଉମାନେ ସବସ୍କ୍ରାଇବ କରୁନ, ଡେଲି କ୍ଲାସ ଦେଖୁଛ, ସେମାନେ ଟିକେ ସବସ୍କ୍ରାଇବ କର, ମତେ ସପୋର୍ଟ କର। ତୁମର ସପୋର୍ଟ ମୋ ପାଇଁ ନିହାତି ଦରକାର। Thank you, thanks for watching.